Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ବିଭକ୍ତିଟା କେଉଁ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ, ସେ କନସେପ୍ଟଟାକୁ ଆଜି କ୍ଲିଅର କରିବା। ତ ଅଲରେଡ଼ି ମୁଁ ତୁମମାନଙ୍କୁ କାରକ ବିଭକ୍ତି ଉପରେ ଦୁଇଟି ଟ୍ରିକ୍ସ କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଗୋଟେ ହେଉଛି କାରକ ବିଭକ୍ତିର ଟ୍ରିକ୍ସ କ୍ଲାସ୍, ଆଉ ଗୋଟେ 15 ମିନିଟିଆ ମଧ୍ୟ ଟ୍ରିକ୍ସ କ୍ଲାସ୍ ଶିଖେଇ ଦେଇଛି ଯେ କାରକ ବିଭକ୍ତିକୁ କେମିତି ସହଜରେ ଚିହ୍ନିବ। ତ ଏ କ୍ଲାସ୍ କରିବାର ମାନେ କ'ଣ? ଯଦି ଦୁଇଟା ଟ୍ରିକ୍ସ କ୍ଲାସ୍ ଶିଖାଯାଇଛି, ତ ଏ କ୍ଲାସ୍ କରାଯାଉଛି ତୁମମାନଙ୍କ ପାଇଁ ଏଇଥିପାଇଁ ଯେ ଏକ୍ଜାମ୍ରେ ଦେଖିଥିବ, ବେଳେବେଳେ କୋଶ୍ଚିନ୍ ଆସେ ଯେ ଏଇ ଯେଉଁ ବିଭକ୍ତିଟା, ଧରିନିଅ ଗୋଟେ ସେଣ୍ଟେନ୍ସରେ ତୁମେ ତୃତୀୟ ବିଭକ୍ତି ୟୁଜ୍ କରିଛ, ତ ସିଏ ସେଠି ପଚାରିଦେବ କୋଶ୍ଚିନ୍ ଯେ ଏଇ ଯେଉଁ ତୃତୀୟ ବିଭକ୍ତି ଏଠି ୟୁଜ୍ କରାଯାଇଛି, ଏଇଟା କେଉଁ ଅର୍ଥରେ କରାଯାଇଛି? ତେଣୁ ସେଇ ଯେଉଁ ଅର୍ଥ ଯେ କେଉଁ ଅର୍ଥରେ କେଉଁ ବିଭକ୍ତି ୟୁଜ୍ କରାଯାଏ, ତାକୁ ଜାଣିବା ପାଇଁ ହେଲେ ତୁମମାନଙ୍କୁ ଏଇ କ୍ଲାସ୍ଟି ପୁରା କଣ୍ଟିନ୍ୟୁ କଭର କରିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ, ଯଦି ତୁମେମାନେ କାରକ ବିଭକ୍ତିରେ ମାଷ୍ଟରୀ କରିବା ପାଇଁ ଚାହୁଁଛ। ତ ଆଉ ଆମେ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ସେସନ୍ଟି। ଆଜିର ସେସନ୍ରେ ମୁଁ ତୁମମାନଙ୍କୁ ବତେଇବି ଯେ ବିଭକ୍ତିକୁ ଆମେ କେଉଁ ଅର୍ଥରେ କେଉଁ ବିଭକ୍ତି ୟୁଜ୍ କରିଥାଉ, ଆମେ ଜାଣିବା। ତ କାରକ ବିଷୟରେ ଜାଣିବାକୁ ହେଲେ କାରକ ବିଭକ୍ତିର କନସେପ୍ଟ କ୍ଲାସ୍, ଟ୍ରିକ୍ସ କ୍ଲାସ୍ ସବୁ ଅଲରେଡ଼ି ଅଛି ଏବଂ ତୁମକୁ ଡେସ୍କ୍ରିପସନ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଅଲ୍ କ୍ଲାସେସ୍ର ପ୍ଲେଲିଷ୍ଟ, ଓଡ଼ିଆ କନସେପ୍ଟ କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ। ତାକୁ ତୁମେମାନେ ଚେକ୍ କରି ସେସବୁ କ୍ଲାସ୍ ଗୁଡ଼ାକ କଭର କରିପାରିବ। ଆଣ୍ଡ ବହୁତ ଦିନ ହେଲା କ୍ଲାସ୍ ଆସୁନଥିଲା, ମୁଁ ଟ୍ରାଏ କରିବି ଏଥର ରେଗୁଲାର ରହିବା ପାଇଁ। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପିଲାମାନେ, ବିଭକ୍ତି କାହାକୁ କୁହାଯାଏ ନା ଆମେ ଜାଣିଛେ କାରକ କାହାକୁ କୁହାଯାଏ। ତ ବିଭକ୍ତି ଆମେ କାହାକୁ କହିବା ନା ଯେଉଁ ଚିହ୍ନ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୁଏ, ତାକୁ ବିଭକ୍ତି କୁହାଯାଏ। ବୁଝିପାରୁଛ? ବା ଆମେ କହିପାରିବା ଯେଉଁ ଚିହ୍ନ ବଚନ ଓ କାରକ ଦର୍ଶେଇଥାଏ। ଯେଉଁ ଚିହ୍ନ ବଚନ ମାନେ କ'ଣ? ବଚନ ମାନେ ସଂଖ୍ୟା, କେତେ ଜଣଙ୍କ କଥା କୁହାଯାଉଛି ଏବଂ ତାର କାରକ ଦର୍ଶେଇଥାଏ, ତାକୁ ଆମେ କ'ଣ କହିବା ନା ତାକୁ ହିଁ ଆମେ ବିଭକ୍ତି ବୋଲି କହିବା। ତ ଆମେମାନେ ଜାଣିଛେ ଓଡ଼ିଆରେ ବିଭକ୍ତି ସଂଖ୍ୟା କେତେ ନା ଓଡ଼ିଆରେ ବିଭକ୍ତି ସଂଖ୍ୟା ହେଉଛି 7। କାରକ ହେଉଛି ଆମର 6 ପ୍ରକାର, ବିଭକ୍ତି ହେଉଛି ଆମର 7 ପ୍ରକାର। ତେଣୁ ଓଡ଼ିଆରେ ବିଭକ୍ତି ସଂଖ୍ୟା କେତେ ନା ଓଡ଼ିଆରେ ବିଭକ୍ତି ସଂଖ୍ୟା ହେଉଛି 7। କ'ଣ କ'ଣ ନା ଆମର କର୍ତ୍ତାକାରକ। କର୍ତ୍ତାକାରକରେ କ'ଣ ହୁଏ ନା ପ୍ରଥମା ବିଭକ୍ତି ହୁଏ, ଠିକ ଅଛି। ଆଣ୍ଡ ତାପରେ ଆସିଲା ଆମର କର୍ମକାରକ। କର୍ମକାରକରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଆର ଟ୍ରିକ୍ସ ହେଉଛି କ'ଣ ନା ସେଣ୍ଟେନ୍ସରେ କୁ ଲାଗିଥିବ। ତୃତୀୟରେ ଆସିଲା ଆମର କରଣକାରକ। କରଣକାରକରେ ତୃତୀୟ ବିଭକ୍ତି ହୁଏ। ଆର ଟ୍ରିକ୍ସ ହେଉଛି କ'ଣ ନା ରେ, ଦ୍ୱାରା, ମାନଙ୍କ ଦ୍ୱାରା ଏସବୁ ତୁମମାନଙ୍କ ଲାଗିଥିବ। ତାପରେ ଆସିଲା ଆମର ସମ୍ପ୍ରଦାନ କାରକରେ ହୁଏ ପିଲାମାନେ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଚିହ୍ନିବାର ଟ୍ରିକ୍ସ ମଧ୍ୟ ସେଇ କୁ ଆସିବ, କୁଙ୍କୁ, ମାନଙ୍କୁ, ନିମିତ୍ତ, ପାଇଁ ଏସବୁ ତୁମମାନଙ୍କର ଆସିଯିବ। କୁ, ନିମିତ୍ତ, ପାଇଁ ଏସବୁ ଆସିଯିବ, ଠିକ ଅଛି। ଆଣ୍ଡ ଅପାଦାନ କାରକ। ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ ଏବଂ ଆର ଟ୍ରିକ୍ସ ହେଉଛି ପିଲାମାନେ କ'ଣ ନା ରୁ। ଦେଖ ପିଲାମାନେ, ଯେଉଁମାନଙ୍କୁ ଆଜିର କ୍ଲାସ୍ ଟିକେ ସ୍ଲୋ ଲାଗୁଛି, ତୁମମାନେ 2x speed ଦେଇ ଦେଖିପାରିବ, କାରଣ ମୁଁ ସ୍ପିଡ୍ କହିପାରିବିନି ଦେହ ଅସୁସ୍ଥ କାରଣରୁ ହେଲା। ତେଣୁ ଅପାଦାନ କାରକରେ ତୁମମାନଙ୍କର ପଞ୍ଚମୀ ବିଭକ୍ତି ଆସିବ। ଆଣ୍ଡ ଟ୍ରିକ୍ସ ହେଉଛି କ'ଣ ନା ସେଣ୍ଟେନ୍ସରେ ପ୍ରାୟତଃ ତୁମମାନଙ୍କର ରୁ ଲାଗିଥିବ। ତାପରେ ତୁମମାନଙ୍କର କ'ଣ ଆସେ ନା ସମ୍ବନ୍ଧ ପଦ ଆସିବ। ସମ୍ବନ୍ଧ ପଦ ଜାଣିଛ ଷଷ୍ଠୀ ବିଭକ୍ତି। ଆଣ୍ଡ ଷଷ୍ଠୀ ବିଭକ୍ତିର ଟ୍ରିକ୍ସ କ'ଣ ତୁମମାନଙ୍କୁ ବତେଇଛି, ସେଣ୍ଟେନ୍ସରେ କ'ଣ ଲାଗିଥିବ ନା ର ଲାଗିଥିବ। ତାପରେ ଆମର ଲାଷ୍ଟରେ ଆସିଗଲା ଅଧିକରଣ କାରକ। ଅଧିକରଣ କାରକରେ ଆମର କେତେ ହୁଏ ବା କ'ଣ କେଉଁ ବିଭକ୍ତି ହୁଏ ନା ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ। ଆଣ୍ଡ ସପ୍ତମୀ ବିଭକ୍ତିର ଟ୍ରିକ୍ସ ମଧ୍ୟ ସେଇ ରେ ଦ୍ୱାରା ସବୁ ଆସିବ। ତୁମେ କହିବ ତୃତୀୟରେ ରେ ଦ୍ୱାରା, ସପ୍ତମୀରେ ବି ରେ ଦ୍ୱାରା, ଆମେ କେମିତି ଜାଣିବୁ? ଅଲରେଡ଼ି କାରକ ବିଭକ୍ତି କ୍ଲାସ୍ରେ ବତେଇ ଦେଇଛି ଯେ ଯଦି ତୁମମାନଙ୍କର ସ୍ଥାନ, ସମୟ, ପର୍ଟିକୁଲାର ବିଷୟ ଜାଗାରେ ରେ ଦ୍ୱାରା ଲାଗିଛି, ତାହେଲେ ଜାଣିବ ସେଇଟା ଅଧିକରଣେ ସପ୍ତମୀ ଅଛି। ତାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସ୍ଥାନରେ ବି ରେ ଲାଗିଛି, ଜାଣିବ ସେଇଟା ପିଲାମାନେ ତୃତୀୟ ବିଭକ୍ତିରେ ଅଛି। ତ ଏ ପର୍ଯ୍ୟନ୍ତ ତ କ୍ଲିୟର ହେଲା ବେସିକ୍ ଥିଙ୍ଗ ଯେ ଆମର ବିଭକ୍ତି 7 ପ୍ରକାର। ବିଭକ୍ତି ଆମେ କାହାକୁ କହିବା ନା ଯେଉଁ ଚିହ୍ନ ବଚନ ଓ କାରକ ଦର୍ଶେଇଥାଏ, ତାକୁ ଆମେ ବିଭକ୍ତି କହିବା। ପ୍ରଥମ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆମର 7 ପ୍ରକାର ବିଭକ୍ତି ରହିଲା ଏବଂ କେଉଁ କାରକରେ କେଉଁ ବିଭକ୍ତି ହୁଏ ଜାଣିଲ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ, ଅଧିକରଣେ ସପ୍ତମୀ। ତାର ଟ୍ରିକ୍ସ ମଧ୍ୟ ଜାଣିଲ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଏ, ଯେଉଁଟାକି ଆଜିର ଆମ ମେନ୍ ପଏଣ୍ଟ ହେଉଛି ଯେ କେଉଁ ଅର୍ଥରେ କେଉଁ ବିଭକ୍ତି ବା କେଉଁ ଅର୍ଥରେ ବା କେଉଁ ଶବ୍ଦ ଯୋଗେ ଆମେ କେଉଁ ବିଭକ୍ତି ବ୍ୟବହାର କରିଥାଉ ଆମେ ଜାଣିବା। ପ୍ରଥମେ ଆମର ଆସିଗଲା କ'ଣ ନା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି ତ ଯେତେବେଳେ ପ୍ରଥମା ବିଭକ୍ତି କଥା ଆସୁଛି, ତ ପ୍ରଥମ ପଏଣ୍ଟଟା ତୁମମାନଙ୍କର ରହିବ ଯେ କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୁଏ। ଏଇଟା ତ ବେସିକ୍ ଜିନିଷ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା ପଢ଼ିକି ଆସିଲ। ତ ବେସିକ୍ ସବୁ ବିଭକ୍ତିର ପ୍ରଥମ ଜିନିଷଟା ବେସିକ୍ଟା ଆସିବ, ଯେଉଁଟାକି ତୁମେମାନେ ଅଲରେଡ଼ି ଜାଣିଛ, ତାପରେ ଅନ୍ୟ ଗୁଡ଼ାକ ଆସିବ। ତ କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୁଏ।
ସେଣ୍ଟେନ୍ସରେ ମୁଁ ଲେଖିଛି ଦେଖ, ପିଲାମାନେ ପାଠ ପଢ଼ିବେ। ତୁମକୁ ଏକ୍ଜାମରେ ଅଣ୍ଡରଲାଇନ୍ କାହା ତଳେ କରିଥିବ ନା ପିଲାମାନେ ତଳେ ଅଣ୍ଡରଲାଇନ୍ କରିକି ପଚାରିବ ଏଠି କେଉଁ ବିଭକ୍ତି ହେଇଛି, କେଉଁ ଅର୍ଥରେ ହେଇଛି। ତୁମେମାନେ ଜାଣିବ ଯେ ପଢ଼ିବେ ହେଉଛି ଏଠି କ୍ରିୟା, ପାଠ ହେଉଛି କର୍ମ, ପିଲାମାନେ ହେଉଛି କର୍ତ୍ତା। ତେଣୁ ଏଠି କ'ଣ ଆସିଛି ନା କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହେଉଛି। ଠିକ୍ ସେମିତି କବି କବିତା ଲେଖନ୍ତି। ତେଣୁ ଏଠି କର୍ତ୍ତା କିଏ ନା କବି। ତେଣୁ କବି ଠାରେ ତୁମକୁ ଅଣ୍ଡରଲାଇନ୍ କରି ଯଦି ଏକ୍ଜାମରେ ପଚାରିଛି ଯେ କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଛି, ତୁମେମାନେ କ'ଣ କରିବ ନା ଏଠି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଛି। ବୁଝି ହେଉଛି? ସେମିତି ଆମେ ଦେଖିବା ନେକ୍ସଟ ଆସିଲା କର୍ମବାଚ୍ୟର କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଏଇଠି ତୁମେମାନେ କହିବ, କ'ଣ ମ୍ୟାଡ଼ାମ୍ ଆମକୁ କନଫ୍ୟୁଜ୍ ହିଁ କରାଉଛନ୍ତି, ଆପଣ ତ ଟିକେ ପୂର୍ବରୁ କହିଲେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, ପୁଣି କ'ଣ ଏଠି କହିଲେଣି କର୍ମବାଚ୍ୟର କର୍ମଠାରେ ପ୍ରଥମା ବିଭକ୍ତି? ହଁ, ମୁଁ ତୁମମାନଙ୍କୁ କ'ଣ କହିଛି ନା କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କିନ୍ତୁ ଏଠି ସେ କ'ଣ କହିଛି? ଏଠି ସେ କ'ଣ କହୁଛି? ଆମେ ପଢ଼ିଛେ ଯେ କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କିନ୍ତୁ ଏଠି କହିଛି କର୍ମ ବାଚ୍ୟର କର୍ମଠାରେ ପ୍ରଥମା ବିଭକ୍ତି। କ'ଣ ବୁଝ, ଲେଖା ହେଇଛି କ'ଣ ନା ତାଙ୍କ ଦ୍ୱାରା ଅଙ୍କଟି କଷା ହୋଇଛି। ତାଙ୍କ ଦ୍ୱାରା ଅଙ୍କଟି କଷା ହେଇଛି। ଆମକୁ କ'ଣ କରିବାକୁ ପଡ଼ିବ ନା କର୍ମବାଚ୍ୟର କର୍ମଠାରେ ଦେଖୁନ, ଏଠି ତୁମମାନଙ୍କର କର୍ମବାଚ୍ୟର କର୍ମ କୋଉଟା ରହୁଛି କି? ତାଙ୍କ ଦ୍ୱାରା ଏଠି କର୍ତ୍ତା ରହୁଛନ୍ତି, କଷା ହୋଇଛି ଏଠି କ୍ରିୟା ରହୁଛି। କ'ଣ କଷା ହେଇଛି ନା ଅଙ୍କ। ଅଙ୍କ ଏଠି ଆସୁଛି କର୍ମ। ତେଣୁ ଯେହେତୁ ଏଇଟା ଗୋଟେ କର୍ମବାଚ୍ୟର ସେଣ୍ଟେନ୍ସ ରହୁଛି ଆଣ୍ଡ ତାର କର୍ମ ହେଉଛି ଅଙ୍କ, ତ ଏଠି ଅଙ୍କଟି ତଳେ ଅଣ୍ଡରଲାଇନ୍ କଲେ ତୁମେମାନେ କ'ଣ କରିବ ନା କର୍ମବାଚ୍ୟର କର୍ମଠାରେ ଏଠି ପ୍ରଥମା ବିଭକ୍ତି ହୋଇଛି। ସେମିତି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। କର୍ମ କିଏ ନା ବ୍ୟାକରଣ ହେଉଛି କର୍ମ, ଶିକ୍ଷକ ହେଉଛନ୍ତି କର୍ତ୍ତା, ବ୍ୟାକରଣ କର୍ମ, ପଢ଼ାଗଲା ହେଉଛି କ୍ରିୟା। ତେଣୁ ବ୍ୟାକରଣ ଏଠି କ'ଣ ଆସିବ ନା ପ୍ରଥମା ବିଭକ୍ତି। ଠିକ୍ ସେମିତି ଲେଖା ହେଇଛି ଏଠି ଦେଖ, କାଳିଦାସଙ୍କ ଦ୍ୱାରା ରଘୁବଂଶ ରଚିତ ହୋଇଥିଲା। ତ ଆମର କ'ଣ ହେବ ନା ରଘୁବଂଶ ତଳେ ତୁମମାନଙ୍କୁ ଅଣ୍ଡରଲାଇନ୍ କରିକି ଏକ୍ଜାମରେ ପଚାରିବ ଏଇଟା କେଉଁ ଅର୍ଥରେ ତୁମମାନଙ୍କର ପ୍ରଥମ ବିଭକ୍ତି ହୋଇଛି ବୋଲି ବତାଅ। ତୁମେମାନେ କ'ଣ କରିବ ନା ଦେଖିବ କାଳିଦାସ ହେଉଛନ୍ତି କର୍ତ୍ତା, ରଚିତ ଏଠି ଆସିଯାଉଛି କ୍ରିୟା, ରଚିତ ହୋଇଥିଲା, ରଘୁବଂଶ ଏଠି ଆସିଯାଉଛି କର୍ମ, ଆଣ୍ଡ ଏଇଟା ଗୋଟେ କର୍ମବାଚ୍ୟର ସେଣ୍ଟେନ୍ସ ଅଛି। ତାହେଲେ ତୁମେ କ'ଣ କରିବ ନା କର୍ମବାଚ୍ୟର କର୍ମଠାରେ କ'ଣ ହେଇଛି ନା କର୍ମବାଚ୍ୟର କର୍ମଠାରେ ଆମର ପ୍ରଥମା ବିଭକ୍ତି ହୋଇଛି, ପ୍ରଥମା ବିଭକ୍ତି ହୋଇଛି। ହେଲା ତ ଏଠି ତୁମମାନଙ୍କର କନଫ୍ୟୁଜନ୍ ମୁଁ ଆହୁରି ଦୂର କରିବି। ଆଜିର କ୍ଲାସ୍ ମାନେ ବହୁତ ହି ଭଲ ହେବାକୁ ଯାଉଛି, କାରଣ ଗୋଟେ ବି କନଫ୍ୟୁଜନ୍ ରହିବନି, ମୁଁ ସବୁ ଦୂର କରିକି ଯିବି। ତ ଏଇ ଯେଉଁ ତିନୋଟି ଏକ୍ଜାମ୍ପଲ୍ ଦେଖି ତୁମେମାନେ କହିବ ଏଠି ତ ତାଙ୍କ ଦ୍ୱାରା ଲାଗିଛି, ଶିକ୍ଷକ, କାଳିଦାସ ଏସବୁ ହେଉଛନ୍ତି କ'ଣ ନା କର୍ତ୍ତାକାରକ। ତ କର୍ତ୍ତାକାରକରେ ତ ପ୍ରଥମା ବିଭକ୍ତି ହେବାର କଥା ନା। ଏଠି ତୁମମାନଙ୍କ ମାଇଣ୍ଡ କି ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସୁଥିବ କିଛି ପିଲାଙ୍କ ମାଇଣ୍ଡ କି ଯେ ତାଙ୍କ ଦ୍ୱାରା, ଶିକ୍ଷକ, କାଳିଦାସ ଏମାନେ ତ ହେଉଛନ୍ତି କର୍ତ୍ତା, ତେଣୁ ଏଠି ତ କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହେବ ନାଇଁ। ହେଲା, ଏଠି କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହେବ ନାହିଁ। କାହିଁକି? କାରଣ ଏଠି ଦ୍ୱାରା ଲାଗିଛି। ଦେଖିପାରୁଛ କେତେ ମାନେ ଯଦି ଟିକି ଟିକି ଜିନିଷକୁ ତୁମେ ମାନେ ଟିକେ ଲକ୍ଷ୍ୟ ରଖିବ ନା, କନଫ୍ୟୁଜନ୍ ରହିବାର ପ୍ରଶ୍ନ ଉଠୁନି। ଯଦି ଆମେ ତିନୋଟି ଏକ୍ଜାମ୍ପଲକୁ ଦେଖି ତୁମେମାନେ କହିବ ଯେ ତାଙ୍କ ଦ୍ୱାରା, ଶିକ୍ଷକ, କାଳିଦାସ ଏସବୁ ତ କର୍ତ୍ତାକାରକ ପ୍ରଥମ ବିଭକ୍ତି ହେବ, but you are wrong. Why? ନା ଏଠି ଦ୍ୱାରା ଲାଗିଛି, ଯେଉଁଟାକି ତୃତୀୟ ବିଭକ୍ତି ହେବା କଥା। ତାଙ୍କ ଦ୍ୱାରା, ଶିକ୍ଷକଙ୍କ ଦ୍ୱାରା, କାଳିଦାସଙ୍କ ଦ୍ୱାରା। ଆଚ୍ଛା, ଏଇଟା ତ ତୃତୀୟ ବିଭକ୍ତି ହେବ, କ'ଣ ମୁଁ ଏଠି ତୃତୀୟ ବିଭକ୍ତି କରିଦେବି କି? ନାଇଁ, ମୋର ଏଠି କର୍ତ୍ତା ପାଖରେ ଦ୍ୱାରା ଲାଗିଛି, ଏଠି ମୁଁ ତୃତୀୟ ବିଭକ୍ତି କରିବି ନାହିଁ। ତାହେଲେ କ'ଣ କରିବି ନା ଏଠି ଏଇଟା ତୃତୀୟ ବିଭକ୍ତି ହେବା କଥା। ସୋ ଏଠି କର୍ତ୍ତାକାରକ ପାଖରେ ତୃତୀୟ ବିଭକ୍ତି ଲାଗିଛି, ଆମେ ତ ତାକୁ ଆଉ ପ୍ରଥମ ବିଭକ୍ତି କରିବାନି ନା। ତୁମେ କହିବ ଏଠି ତ କର୍ତ୍ତା ଥିଲା, ଆପଣ କର୍ତ୍ତା ପାଖରେ କାହିଁ ପ୍ରଥମା ନ କରିକି କର୍ମ ପାଖକୁ ଗଲେ? କାରଣ କର୍ତ୍ତା ପାଖରେ ମୋର ତୃତୀୟାର ଚିହ୍ନ ଲାଗିଯାଇଛି, ଦ୍ୱାରା ଦ୍ୱାରା ଦ୍ୱାରା, ତେଣୁ ଏସବୁକୁ ମୁଁ ପ୍ରଥମା ବିଭକ୍ତି ବୋଲି କହିପାରିବି ନାହିଁ। ସୋ ଆମେ ନେକ୍ସଟ ଦେଖିବା ଯେ ଏ ସେଣ୍ଟେନ୍ସର କର୍ମଠାରେ କେଉଁ ବିଭକ୍ତି ହୋଇଛି। ତ ଆମେ ଦେଖୁଛେ କର୍ମଠାରେ କୌଣସି ଚିହ୍ନ ନାହିଁ, ଆଣ୍ଡ ବେସିକାଲି ଆମେ ଜାଣିଛେ ଯେ ଚିହ୍ନ ନାହିଁ ମାନେ ସେଠି ପ୍ରଥମା ବିଭକ୍ତି ହେଇଥିବ, କାରଣ ପ୍ରଥମା ବିଭକ୍ତିର ଜେନେରାଲି ଚିହ୍ନ ଗୁଡ଼ାକ ନଥାଏ। ସୋ ଏଇଭଳି ସେଣ୍ଟେନ୍ସକୁ ହିଁ ଆମେ କହିଥାଉ କର୍ମବାଚ୍ୟର କର୍ମଠାରେ ପ୍ରଥମା ବିଭକ୍ତି ହୋଇଛି। ଓକେ, କ୍ଲିଅର? ବୁଝିପାରୁଛ ନା ଆଉଥରେ କହିବି ଯେ ଏଠି ଯେଉଁ ଦ୍ୱାରା ଲାଗିଯାଇଛି, ତୁମେମାନେ କହିବ କର୍ତ୍ତା ତ ହେଉଛି ଇଏ, ଏଠି କର୍ତ୍ତା ଇଏ ଶିକ୍ଷକ, ଏଠି କର୍ତ୍ତା କାଳିଦାସ। ହଉ, ତୁମମାନଙ୍କ କଥା ହଉ, କିନ୍ତୁ ଏଠି ଦ୍ୱାରା ଲାଗିଛି ତୃତୀୟ ବିଭକ୍ତିର ଚିହ୍ନ, ତେଣୁ ତୁମେ ତାକୁ ପ୍ରଥମ ବିଭକ୍ତି କରିପାରିବନି। ତେଣୁ ସେଣ୍ଟେନ୍ସରେ ଆଗକୁ ବଢ଼ିଯାଅ। ଆଗକୁ ବଢ଼ିଗଲା ବେଳକୁ ଅଙ୍କଟି, ବ୍ୟାକରଣ, ରଘୁବଂଶ, ଆମକୁ କର୍ମ ମିଳିଗଲା ଏବଂ କର୍ମ ମିଳିଗଲା, ଆମେ ତ ଜାଣିଛେ କର୍ମବାଚ୍ୟରେ ପ୍ରଥମ ବିଭକ୍ତି ହେବ, ତେଣୁ ଆମେ ଏଠି ପ୍ରଥମ ବିଭକ୍ତି କରିଦେଲେ, ଯୋଉଟାକି ମୁଁ ଅଣ୍ଡରଲାଇନ୍ କରିଛି। ବୁଝିହେଲା କି?
ଆଶା କରୁଛି ବୁଝିପାରୁଥିବ। ଆଉ ଯେଉଁ ପଏଣ୍ଟଟା ତୁମେମାନେ ବୁଝିପାରୁନହ, ମୁଁ ସବୁ କନସେପ୍ଟ କ୍ଲାସ୍ରେ କହେ, ଏଠି ମଧ୍ୟ କହୁଛି ଯେ ଯେଉଁ ବିଭକ୍ତିର ଯେଉଁ ପଏଣ୍ଟଟା ମୁଁ ହ୍ୟାସଟ୍ୟାଗ୍ ଦେଇଦେଇଛି, ତେଣୁ ଯେଉଁ ପଏଣ୍ଟଟା ତୁମେ ବୁଝିପାରୁନଥିବ, ମୋତେ କନସେପ୍ଟ ଆମର କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେ ମ୍ୟାଡ଼ାମ୍, ଆମେ ଏଇ ପଏଣ୍ଟଟା ବୁଝିପାରିଲୁନି। ମୁଁ ତୁମମାନଙ୍କୁ ଯେତେବେଳେ MCQs discussion କରେଇବି, ବୁଝେଇଦେବି। ଠିକ୍ ଅଛି। ବର୍ତ୍ତମାନ ଆମେ କର୍ତ୍ତା ଆମର ପ୍ରଥମା ବିଭକ୍ତି ଆଉ କେଉଁଠି ହୁଏ ସବୁ ଦେଖିବା। ଆମର କ'ଣ ଲେଖିଲା ପଏଣ୍ଟ ନା ସମ୍ବୋଧନରେ ବି ପ୍ରଥମା ବିଭକ୍ତି ହୁଏ। ଦେଖିବା କେମିତି ସମ୍ବୋଧନରେ ପ୍ରଥମା ବିଭକ୍ତି ହେଉଛି। ମୁଁ କହିଲି ସୀତେ ଏଠାକୁ ଆସ। ସୀତେ ମୋର ଏଠି କ'ଣ? ସୀତେ ବୋଲି କହିକି ମୁଁ ସମ୍ବୋଧନ କରୁଛି। ତା ମାନେ ସୀତେ ଏଠି କ'ଣ ହେବେ ନା ସମ୍ବୋଧନରେ ପ୍ରଥମା ବିଭକ୍ତି ହେଲା। ରମେଶ ସେଠିକି ଯାଅ। ତେଣୁ ରମେଶ ବୋଲି କହିକି ମୁଁ ଜଣକୁ ସମ୍ବୋଧନ କରୁଛି। ରମେଶ ଏଠି କ'ଣ ହବ ନା ରମେଶ ମଧ୍ୟ ସମ୍ବୋଧନରେ ପ୍ରଥମା ବିଭକ୍ତି। ପ୍ରଭୁ ମୋତେ ଟିକେ ଦୟା କରନ୍ତୁ। ଏଠି କିଏ ଆସିଯିବେ ନା ପ୍ରଭୁ। ଲୋ ଅପା, ମୋ ଡାକ କ'ଣ ତୋତେ ଶୁଭୁନି? ତ ଲୋ ଅପା ବୋଲି କହିକି ମୁଁ କ'ଣ କରୁଛି ନା ଏଠି ସମ୍ବୋଧନ କରୁଛି। ଅପା ଅପା ବୋଲି କହି ସମ୍ବୋଧନ କରୁଛି। ଆଚ୍ଛା ପିଲାମାନେ, ମୋତେ ଟିକେ କିଏ କହିବ, କମେଣ୍ଟ ସେକ୍ସନରେ କହିବ, ଗୋଟେ କୋଶ୍ଚିନ୍ ମୁଁ ଏଇଠି ପଚାରିବାକୁ ଚାହିଁବି, ସୁନ୍ଦର କୋଶ୍ଚିନ୍ଟେ। ଲୋଟା ଏଠି କୋଉ ପଦ? ଅଲରେଡ଼ି ମୁଁ ପଢ଼େଇଛି। ଯେଉଁ ଜିନିଷ ମୁଁ ପଢ଼େଇ ନଥାଏ, ସେ କୋଶ୍ଚିନ୍ ମୁଁ କରିନଥାଏ। ଲୋଟା କ'ଣ? ଖାଲି ଅପା, ମୁଁ କହିବି ଅପା ମୋ ଡାକ କ'ଣ ତୋତେ ଶୁଭୁନି? ତ ଅପା ଡାକିଥିଲେ ବି ସେଟା କ'ଣ ହେଇଥାନ୍ତା ନା ସେଟା ସମ୍ବୋଧନ ପଦ ହେଇଥାନ୍ତା। ମୁଁ ଯେଉଁ ଲଗେଇଲି ଲୋ ଅପା, ଲୋ ଅପା, ବୁଝିପାରୁଛ? ଏ ଲୋଟା କୋଉ ପଦ? ତୁମମାନଙ୍କୁ ହୋମୱାର୍କ ଦେଲି, ଏଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଲୋଟା ଏଠି କୋଉ ପଦ ହେଲା। ତ ଏଇଟା ତୁମମାନଙ୍କ ପାଇଁ କାମ ରହିଲା। ତ ଲୋ ଅପା, ମୋ ଡାକ କ'ଣ ତୋତେ ଶୁଭୁନି? ତ ଅପା ତଳେ ଅଣ୍ଡରଲାଇନ୍ କରିବା, କାରଣ ଅପାଟା ଏଠି ଆସିଯିବ ସମ୍ବୋଧନରେ ପ୍ରଥମା ବିଭକ୍ତି। ତ ଏଠି ସବୁ କ'ଣ ହେଇଛି ନା ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଛି। ନେକ୍ସଟ ପଏଣ୍ଟ ଆମେ ଦେଖିବା ଆମର କ'ଣ ଅଛି। ନେକ୍ସଟ ପଏଣ୍ଟ ଆମର ପ୍ରଥମା ବିଭକ୍ତିର କହୁଛି ଯେ ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୁଏ। ଆମେ ଦେଖିବା କେମିତି ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୋଇଛି। ତ ଦେଖ, ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ତାହେଲେ ଅବ୍ୟୟ ପଦ ଏଠି କିଏ? ଅବ୍ୟୟ ପଦ କିଏ ନା ବୋଲି ହେଉଛି ଏଠି ଅବ୍ୟୟ ପଦ। ବୋଲି ହେଉଛି ଏଠି ଅବ୍ୟୟ ପଦ, ବୁଝ। ତାପରେ ଲେଖିଛି ଦେଖ, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଏଠି ମଧ୍ୟ ଏଗେନ୍ ବୋଲି ହେଉଛି ଅବ୍ୟୟ ପଦ। ତା ମାନେ କ'ଣ ମୁଁ ଏଇ ବୋଲିକୁ ପ୍ରଥମା ବିଭକ୍ତି କରିବି? ନାଇଁ, ସେ ଦେଇଛି ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି। ତାହେଲେ ପ୍ରଥମା ବିଭକ୍ତି କାହାର ହବ ନା ତା ପୂର୍ବ ପଦକୁ ଦେଖିବା କିମ୍ବା ତା ପର ପଦକୁ ଦେଖିବା, ସେଠି ଯଦି କିଛି ଗୋଟେ କର୍ତ୍ତା ପ୍ରେଜେଣ୍ଟ ଅଛି, ତାହେଲେ ଆମେ ତାକୁ କ'ଣ କରିଦେବା ନା ପ୍ରଥମା ବିଭକ୍ତି କରିବା। ମନେ ରଖିଥାଅ ପିଲାମାନେ, ଯେତେବେଳେ ଶବ୍ଦ ଆସିଯାଉଛି, ଅବ୍ୟୟ ପଦ, ଶବ୍ଦ ଏସବୁ ଆସିଯାଉଛି ନା, ଆମେ ପ୍ରାୟତଃ ଶବ୍ଦର ପୂର୍ବ ଆଣ୍ଡ ପରକୁ ଦେଖିଥାଉ, ଏଠି କିଛି ପ୍ରେଜେଣ୍ଟ ଅଛନ୍ତି କି, ତା କ'ଣ ସେଇ ଶବ୍ଦ ଯୋଗେ ସେଇଠି ହିଁ ଆମର ବିଭକ୍ତି ହେଇଥାଏ। ଠିକ ଅଛି। ତ ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ଏଠି ବୋଲି ବୋଲି ଦୁଇଟା ଜାଗାରେ ରହିଯାଉଛି ଅବ୍ୟୟ ପଦ। ତ ଅବ୍ୟୟ ପଦ ଯୋଗେ ଆମର କ'ଣ ହବ ନା ଶିବି ଏଠି ହେଇଯିବ ତୁମମାନଙ୍କର ପ୍ରଥମା ବିଭକ୍ତି। ଶିବି ଏଠି ତୁମମାନଙ୍କର କ'ଣ ହବ ନା ପ୍ରଥମା ବିଭକ୍ତି ହେଇଯିବେ, କାରଣ ଅବ୍ୟୟ ପଦ ଯୋଗେ ଆମର ଏଠି କର୍ତ୍ତା ଆସିଗଲେ କିଏ ନା ଶିବି। ସେମିତି ଅଗସ୍ତି ବୋଲି, ବୋଲି ହେଉଛି ଅବ୍ୟୟ ପଦ, ଅଗସ୍ତି ଏଠି ତୁମର କର୍ତ୍ତା ଆସିଯାଉଛନ୍ତି, ତେଣୁ ଅଗସ୍ତି ଠାରେ ହିଁ ତୁମମାନଙ୍କର ହବ ପ୍ରଥମା ବିଭକ୍ତି। ତେଣୁ ମନେ ରଖ ପିଲାମାନେ, ବୋଲି ହେଉଛି ଏଠି ଅବ୍ୟୟ ପଦ। ତ ଅବ୍ୟୟ ପଦ ଯାହା ସହିତ ଲାଗିଛି, ମାନେ ଶିବି ଆଉ ଅଗସ୍ତି ଏଠି ହେଉଛନ୍ତି ପ୍ରଥମା ବିଭକ୍ତି। ଏମିତିରେ ବି ଆମେ ଜାଣିପାରୁଛେ ଶିବି ଆଣ୍ଡ ଅଗସ୍ତି ଏଠି ପ୍ରଥମା ବିଭକ୍ତି ହିଁ ହେବ, କାରଣ ଆଜ୍ ଏ କର୍ତ୍ତା ଏଠି ତୁମମାନଙ୍କର ଏଠି କାମ କରୁଛନ୍ତି ଆଣ୍ଡ କୌଣସି ଚିହ୍ନ ବି ଲାଗିନାହିଁ। ଶିବି ଠାରେ ବି ଚିହ୍ନ ନାହିଁ କି ଅଗସ୍ତି ଠାରେ ଚିହ୍ନ ନାହିଁ, କାରଣ କର୍ତ୍ତା ଠାରେ ଆମର ପ୍ରାୟତଃ ଚିହ୍ନ ନଥାଏ ବା ପ୍ରଥମ ବିଭକ୍ତିର ପ୍ରାୟତଃ ଆମର ଚିହ୍ନ ନଥାଏ। ଏଇଟାକୁ ଟିକେ ତୁମେମାନେ ମାଇଣ୍ଡରେ ରଖିବ, ହେଲା। ନେକ୍ସଟ ଦେଖିବା ଆମର ଆଉ କୋଉଠି ପ୍ରଥମ ବିଭକ୍ତି ହେଉଛି ନା ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ଆମର ହେଉଛି। ଆଣ୍ଡ ପ୍ରଯୋଜକ କର୍ତ୍ତା କାହାକୁ କୁହାଯାଏ ଅଲରେଡ଼ି ତୁମେମାନେ ଜାଣିଛ, ହେଲା। ପ୍ରଯୋଜକ କର୍ତ୍ତା କାହାକୁ କୁହାଯାଏ ନା ନିଜେ କାମ ନ କରି ଯିଏ ଅନ୍ୟ ଦ୍ୱାରା କାମ କରାଏ ସିଏ ହେଉଛି ପ୍ରଯୋଜକ, ଆଣ୍ଡ ଯିଏ ସେ କାମଟାକୁ କରେ ସିଏ ହେଉଛି ପ୍ରଯୋଜ୍ୟ। ଆଣ୍ଡ କର୍ତ୍ତା କେତେ ପ୍ରକାର, କ'ଣ କ'ଣ, ଏସବୁ ମଧ୍ୟ ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି, ହେଲା। ସେସବୁ କ୍ଲାସ୍ ତୁମେମାନେ ଓଡ଼ିଆ ଲାଙ୍ଗୁଏଜ କନସେପ୍ଟ କ୍ଲାସ୍ରେ ପାଇଯିବ। ତ ଏଠି ଆମେ ଯଦି ଦେଖିବା ସେଣ୍ଟେନ୍ସ, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ତାହେଲେ ପ୍ରଯୋଜକ କର୍ତ୍ତା ଏଠି କିଏ ନା ପ୍ରଯୋଜକ କର୍ତ୍ତା ହେଉଛନ୍ତି ଏଠି ଶିକ୍ଷକ। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ପ୍ରଯୋଜକ କିଏ ନା ରାଜା, କାମଟା ନିଜେ କରିନାହାନ୍ତି, ଶିଳ୍ପୀ ଦ୍ୱାରା କରାଇଛନ୍ତି। ତାହେଲେ ଏଠି ଶିକ୍ଷକ ଆଉ ରାଜା ତୁମମାନଙ୍କର କ'ଣ ହବ ନା ଯଦି ଏକ୍ଜାମରେ ତୁମକୁ କ'ଣ ପଚାରିଥିବ କି ତୁମେ ଏମିତି ସେଣ୍ଟେନ୍ସରେ ଅଣ୍ଡରଲାଇନ୍ କର, ନାଇଁ, ଅଲରେଡ଼ି ତୁମମାନଙ୍କୁ କୋଶ୍ଚିନ୍ ଏମିତି ଦେଇ ଦେଇଥିବ ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ରାଜା ତଳେ ଅଣ୍ଡରଲାଇନ୍ କରିକି ପଚାରିଥିବ ଏଇଟା କୋଉ ଅର୍ଥରେ କୋଉ ବିଭକ୍ତି ହୋଇଛି। ତ ତୁମମାନଙ୍କୁ ବୁଝିବାକୁ ହବ ଏଠି ରାଜା ହେଉଛନ୍ତି କ'ଣ, ନିଜେ କାମ କରୁନାହାନ୍ତି, ତେଣୁ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା। ଆଉ ପ୍ରଯୋଜକ କର୍ତ୍ତା ଠାରେ ଆମର କୋଉ ବିଭକ୍ତି ହୋଇଥାଏ ନା ପ୍ରଥମା ବିଭକ୍ତି ହୋଇଥାଏ। କି ତୁମମାନଙ୍କୁ କୋଶ୍ଚିନ୍ ଆସିବ ତାହେଲେ ମ୍ୟାଡ଼ାମ ପ୍ରଯୋଜ୍ୟରେ କ'ଣ ହୁଏ? କୋଶ୍ଚିନ୍ ଆସିବ ଯେ ପ୍ରଯୋଜ୍ୟ କର୍ତ୍ତା ଠାରେ ତାହେଲେ କ'ଣ ହବ?
ପ୍ରଯୋଜ୍ୟ କର୍ତ୍ତାଠାରେ କ'ଣ ହେବ ନା ପ୍ରୟୋଜକ କର୍ତ୍ତାଠାରେ ଆମର ହେଇଗଲା ପ୍ରଥମା। ପ୍ରଯୋଜ୍ୟ, ଯେମିତିକି ଏଠି ଛାତ୍ର ରହିଲେ, ଏଠି ଶିଳ୍ପୀ ରହିଲେ, ତାହେଲେ ପ୍ରଯୋଜ୍ୟ କର୍ତ୍ତାଠାରେ ଆମର କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ। ତା ଉପରେ ଆମେ ଆଗକୁ ପଢ଼ିବା। କ'ଣ ହୋଇଥାଏ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ, ତାପରେ ଆମେ ଆଗକୁ ପଢ଼ିବା। ଠିକ୍ ଅଛି ପିଲାମାନେ, କ୍ଲାସ୍କୁ ଲାଇକ୍ କରି ଚାଲୁଥିବ। କ୍ଲାସ୍ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପିଲାମାନେ କେବେ ବି ଭୁଲିବନି। ତ ଆଗକୁ ଦେଖିବା ତୁମମାନଙ୍କର କ'ଣ ଅଛି। ତାପରେ ପିଲାମାନେ ଆମର ଆସିଗଲା 6 ନମ୍ବର ପଏଣ୍ଟ ଯେ ଅଭିଧେୟ ମାତ୍ରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ତୁମମାନଙ୍କୁ କୋଶ୍ଚିନ୍ ଆସିବ ଯେ ଅଭିଧେୟ କ'ଣ ନା ଅଭିଧେୟ ହେଉଛି ସବୁ ନାଁ ଗୁଡ଼ିକ, ହେଲା, ସବୁ ନାମ ଗୁଡ଼ିକ ଆ ଅଣ୍ଡରରେ ହିଁ ଯିବ। ତ ଏଠି ସେଇଆ ମୁଁ ଲେଖିଛି, ଦେଖ, କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମ ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ରେ ପ୍ରଥମ ବିଭକ୍ତି କୁହନ୍ତି। ଯେମିତିକି କୌଣସି ବି ସେଣ୍ଟେନ୍ସରେ ବିନାୟକ, ଭାରତ ଗୋଟେ ଦେଶର ନାମ, ବିନାୟକ ଠାକୁରଙ୍କର ନାମ ରହୁଛି, ସିନ୍ଧୁ ନଦୀର ନାମ, ସରସ୍ୱତୀ ନଦୀର ନାମ କହିପାରିବ। ଆଣ୍ଡ ତୁମେମାନେ କ'ଣ କହିପାରିବ? ଭଗବାନଙ୍କ ନାଁ ରହୁଛି, କୋଦାଳ ଗୋଟେ କ'ଣ ଆମେ କହିପାରିବା, ଗୋଟେ ଆମେ ଯନ୍ତ୍ରପାତିର ନାଁ ରହୁଛି। ତ ଏଗୁଡ଼ା ସବୁ କ'ଣ ଆସିବ ନା କେବଳ ନାମ ପ୍ରକାଶ କରୁଥିବା ଶବ୍ଦ ଯଦି ଦେଇଛି, ତାହେଲେ ସେଠି ତୁମମାନଙ୍କର କ'ଣ ହେବ ନା ଏଠି ସବୁ ପ୍ରଥମା ବିଭକ୍ତି ଗୁଡ଼ାକ ହେଇଯିବ। ତାକୁ କ'ଣ କୁହନ୍ତି ନା ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି ବୋଲି କୁହନ୍ତି। ତାପରେ ଆମର ଆସିଲା ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା ବିଭକ୍ତି। ହେଲା, ଯୋଉଠି ସଂଖ୍ୟାବାଚକ ଶବ୍ଦ ଥିବ ସେଠି ତୁମମାନଙ୍କର କେମିତି ପ୍ରଥମା ବିଭକ୍ତି ହୁଏ ଆମେ ଦେଖିବା। ଦେଖ, ତୁମମାନଙ୍କର କ'ଣ ଲେଖିଛି? ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଠିକ ଅଛି। ଗୋଟେ କଥା ପିଲାମାନେ ଜଷ୍ଟ ଟିକେ ପୂର୍ବରୁ କହିଥିଲି, ଯୋଉଠି ପଦ ଆଉ ଶବ୍ଦ ଲେଖିଥିବ, ଶବ୍ଦ ଯୋଗେ ଲେଖିଛି, ତ ଏଇ ଯୋଉ ଶବ୍ଦ ୱାର୍ଡଟା ଦେଖିବ ମାନେ ଜାଣିବ ଆକୁରେଟ୍ ସେଇ ଶବ୍ଦ ତଳେ ପ୍ରଥମ ବିଭକ୍ତି କମ୍ ହେଇଥାଏ, ତା ପୂର୍ବରୁ କିମ୍ବା ପରେ। ମେନଲି ଯଦି ଦେଖିବା ପୂର୍ବରୁ ହିଁ ତୁମମାନଙ୍କର ଯେଉଁ ପଦଟା ଥିବ ସେଇଠି ହିଁ ତୁମମାନଙ୍କର ବିଭକ୍ତିଟା ହେଇଥାଏ। ଠିକ୍ ଅଛି। ତାହେଲେ ଆମେ ଯଦି ଦେଖିବା ଏଠି ଚାରୋଟି ଆସିଗଲା ସଂଖ୍ୟାବାଚକ। ଏଠି ଯଦି ଦେଖିବି ଦୁହେଁ ଦୁହେଁ ଆସିଗଲା ଆମର ସଂଖ୍ୟାବାଚକ। ଏଠି ଯଦି ଦେଖିବି ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ, ତିନିହେଁ ହେଇଗଲା ଆମର ସଂଖ୍ୟାବାଚକ। ତାହେଲେ ଏବେ ମୁଁ ପ୍ରଥମ ବିଭକ୍ତି କାହାକୁ କରିବି ନା ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମ ବିଭକ୍ତି କାହାର ହବ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏମାନେ ସବୁ କ'ଣ ହେବେ ନା ଏଇଠି ହିଁ ମୋର ପ୍ରଥମା ବିଭକ୍ତି ହବ। ପ୍ରଥମ ବିଭକ୍ତି ମୋର ଏଠି ହବ। ଆଣ୍ଡ ଏଠି ତୁମର ଚାରୋଟି ରହିଲା କ'ଣ ନା ଚାରୋଟି ହେଲା ତୁମମାନଙ୍କର ଏଠି ସଂଖ୍ୟାବାଚକ ଶବ୍ଦ। ଏଇଟା ଆସିଗଲା ସଂଖ୍ୟାବାଚକ ଶବ୍ଦ। ଆଣ୍ଡ ସଂଖ୍ୟାବାଚକ ଶବ୍ଦ ଯୋଗେ ତୁମମାନଙ୍କର କ'ଣ ହବ ନା ତା ପୂର୍ବରୁ ଯିଏ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଏଠି ହେଇଯିବ ତୁମମାନଙ୍କର ପ୍ରଥମ ବିଭକ୍ତି। ଠିକ୍ ସେମିତି ଲବ କୁଶ ଦୁହେଁ ଯାଆଁଳା ଭାଇ, ତ ଲବ କୁଶ ଏଠି ତୁମମାନଙ୍କର କର୍ତ୍ତା ଭଳିଆ କାମ କରୁଛନ୍ତି ନା, ଏଠି ସେମିତି ଧର୍ମ, ଅର୍ଥ, କାମ, ମୋକ୍ଷ କର୍ତ୍ତା ଭଳିଆ କାମ କରୁଥିଲେ ମେନ୍, ତେଣୁ ତାଙ୍କ ପାଖରେ କ'ଣ ହେଲା ନା ପ୍ରଥମ ବିଭକ୍ତି। ସେମିତି ଏଠି ତିନିହେଁ ହେଲା ସଂଖ୍ୟାବାଚକ, ତା ପୂର୍ବରୁ ଯିଏ ଅଛନ୍ତି ମାନେ ବାତ, ପିତ୍ତ, କଫ, ଏମାନେ ହେଇଗଲେ ତୁମମାନଙ୍କର କ'ଣ ନା ଏମାନେ ସବୁ ହେଇଗଲେ ପ୍ରଥମ ବିଭକ୍ତି। ତ ଯେମିତି ଆମେ ଟିକେ ପୂର୍ବରୁ କରିଥିଲେ ଯେ ଅବ୍ୟୟ ପଦ ଯୋଗେ ପ୍ରଥମ ବିଭକ୍ତି ହେଉଥିଲା, ସେଠି ଅବ୍ୟୟ ପଦ ପୂର୍ବରୁ ଥିବା ପଦଠାରେ ଆମେ ପ୍ରଥମ ବିଭକ୍ତି କରୁଥିଲେ ନାଇଁ। ଶିବି ବୋଲି ଜଣେ ରାଜା ଥିଲେ, ଶିବି ବୋଲି, ବୋଲି ହେଉଛି ଅବ୍ୟୟ, ତ ତା ପୂର୍ବ ପଦ ମାନେ ଶିବି ପଦଠାରେ ପ୍ରଥମ ବିଭକ୍ତି ଥିଲା। ଠିକ୍ ସେମିତି ସଂଖ୍ୟାବାଚକ ଶବ୍ଦର ପୂର୍ବ ପଦ ଗୁଡ଼ାକର ପ୍ରଥମ ବିଭକ୍ତି ହବ, ବା ଯୋଉଠି ଲେଖିଦେବ ଶବ୍ଦ ଯୋଗେ, ତା ମାନେ ତୁମେ ଟିକେ ତା ପୂର୍ବ ପଦଟାକୁ ହିଁ ବେସିକାଲି ତୁମକୁ ଚେକ୍ କରିବାରେ ଅଛି। ବୁଝିହେଲା? ବର୍ତ୍ତମାନ ଆମର ପ୍ରଥମା ବିଭକ୍ତି କୋଉ କୋଉ ଜାଗାରେ ହୁଏ ତୁମମାନେ ବୁଝିଗଲ, ହେଲା। ଏଇ 7ଟି ପଏଣ୍ଟ ତୁମମାନଙ୍କୁ ମନେ ରଖିବାର ଅଛି। ଏଇଠି ସବୁ ତୁମମାନଙ୍କର ପ୍ରଥମା ବିଭକ୍ତି ହୋଇଥାଏ। ବର୍ତ୍ତମାନ ଆମେ ଯିବା କାଆଡ଼କୁ ନା ଦ୍ୱିତୀୟ ବିଭକ୍ତି ପାଖକୁ। ତାହେଲେ ଯଦି ଦ୍ୱିତୀୟ ବିଭକ୍ତି କଥା ଆସିଲା, ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସ କ'ଣ ନା ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସ ହେଉଛି ପ୍ରାୟତଃ ସେଣ୍ଟେନ୍ସରେ ତୁମମାନଙ୍କର କୁ ଲାଗିଥିବ, କୁ, ଏଇଟା ହେଉଛି ତୁମମାନଙ୍କର ଟ୍ରିକ୍ସ। ତାହେଲେ ଏତିକି ତ ତୁମେମାନେ ଜାଣିଛ ଅଲରେଡ଼ି କ୍ଲାସ୍ ମାନଙ୍କରେ ସବୁ। ତ ଯଦି ଦ୍ୱିତୀୟ ବିଭକ୍ତି କଥା ଆସିଲା, ପ୍ରଥମ କଥା ଆସିବ କର୍ମକାରକ, ତେଣୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାହେଲେ ସେଣ୍ଟେନ୍ସ ଦେଖିବା, ପିଲାମାନେ ରଚନା ଲେଖୁଛନ୍ତି। ପିଲାମାନେ ହେଉଛନ୍ତି କର୍ତ୍ତା, ଲେଖୁଛନ୍ତି ହେଉଛି କ୍ରିୟା, ତାହେଲେ କର୍ମ କିଏ ନା ରଚନା। ତାହେଲେ ରଚନାରେ କ'ଣ ହବ ନା ରଚନାରେ ଏଠି ହବ ତୁମମାନଙ୍କର କର୍ମକାରକରେ ଦ୍ୱିତୀୟା ବିଭକ୍ତି। ଇଜି ଅଛି ନା ନାଇଁ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ସେମିତି ବାଟୋଇଟି ପାଣି ପିଉଛି, ବାଟୋଇ କର୍ତ୍ତା, ପିଉଛି କ୍ରିୟା, କ'ଣ ପିଉଛି ନା ପାଣି ପିଉଛି, ଏଇଟା ମୋର କର୍ମ। ତେଣୁ ଯାହା ତଳେ ମୁଁ ଅଣ୍ଡରଲାଇନ୍ କରୁଛି ସେଇଗୁଡ଼ାକ ସବୁ ହବ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ମୁଁ ମନ୍ଦିରକୁ ଯାଉଛି, କର୍ମ କିଏ ନା ମନ୍ଦିର, ତେଣୁ ଏଠି ହେଇଯିବ କ'ଣ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି। ସ୍ୱାଗତିକା ଗୀତ ଗାଉଛି, ସ୍ୱାଗତିକା କର୍ତ୍ତା, ଗାଉଛି କ୍ରିୟା, କ'ଣ ଗାଉଛି ନା ଗୀତ ଗାଉଛି, ଗୀତ ହେଉଛି କର୍ମ। ତେଣୁ ଯାହା ତଳେ ସବୁ ଅଣ୍ଡରଲାଇନ୍ କରାଗଲା ଏଗୁଡ଼ା ସବୁ ତୁମମାନଙ୍କର କ'ଣ ହେବେ ନା ଏସବୁ ତୁମମାନଙ୍କର ହେଇଯିବେ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ଦ୍ୱିତୀୟ ବିଭକ୍ତିର ପ୍ରଥମ ପଏଣ୍ଟଟା ଥିଲା କ'ଣ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି।
ତାପରେ ଆମର ଆସିବ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି, ଏହାର ମାନେ ହେଉଛି କର୍ମ ଓ ଭାବବାଚ୍ୟର କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅକର୍ତ୍ତୃ ମାନେ କ'ଣ? ଅକର୍ତ୍ତୃ ମାନେ କର୍ତ୍ତା ନଥିବ। ତା ମାନେ କର୍ତ୍ତା ନଥିବ ମାନେ କ'ଣ? ସେଇଟା ଆଇଦର ଯଦି କର୍ତ୍ତା ନାହିଁ, ହଁ, ତମକୁ ଦେଇଛି ଅକର୍ତ୍ତୃବାଚ୍ୟ। ଅକର୍ତ୍ତୃ ମାନେ କ'ଣ? କର୍ତ୍ତୃ ନାହିଁ। କର୍ତ୍ତୃ ନାହିଁ ମାନେ କ'ଣ? କର୍ତ୍ତା ନାହିଁ। ତା ମାନେ ସେଇଟା କର୍ତ୍ତା ବାଚ୍ୟ ହେଇନଥିବ। ତାହେଲେ ଯଦି କର୍ତ୍ତା ବାଚ୍ୟ ହେଇନଥିବ, ତାହେଲେ ତ ଆଉ ଦୁଇଟା ବଳି ପଡ଼ିଲା ଆମର। ଆଇଦର କର୍ମବାଚ୍ୟ ହବ, ନହେଲେ ତୁମମାନଙ୍କର କ'ଣ ହବ ନା ଭାବବାଚ୍ୟ ହବ। ଏ ଦୁଇଟା ଭିତରୁ ତ ହବ, ଆଉ କ'ଣ? ଯଦି ଅକର୍ତ୍ତୃ ଦେଇଛି, ତାହେଲେ ସେଇଟା କର୍ମବାଚ୍ୟ ହବ, ନହେଲେ ଭାବବାଚ୍ୟ ହବ। ତାହେଲେ ଆରି କ'ଣ ହୁଏ ନା ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ଯଦି କର୍ମବାଚ୍ୟରେ ଅଛି ବା ଭାବବାଚ୍ୟରେ ଅଛି, ତାର ଯେଉଁ କର୍ତ୍ତା ଥିବ ସେଇଠି ଦ୍ୱିତୀୟ ବିଭକ୍ତି ହେବା କଥା ହବ। ତାହେଲେ ଦେଖିବା, ସୌମ୍ୟାକୁ ଗୀତ ଗାଇବାକୁ ହେବ, ଏଇଟା କୋଉଥିରେ ଅଛି? ସୌମ୍ୟାକୁ ଗୀତ ଗାଇବାକୁ ହେବ, ତୁମେ କହିବ ଏଇଟା ବା ମ୍ୟାଡ଼ାମ କର୍ମବାଚ୍ୟରେ ଅଛି। କର୍ମବାଚ୍ୟ ଆଉ ବାଚ୍ୟ କେମିତି ଚିହ୍ନିବ? ତୁମମାନଙ୍କୁ ଅଲରେଡ଼ି କହିଛି ସବୁ MCQ class ମାନଙ୍କରେ। ଯଦି ବାଚ୍ୟ ଉପରେ ତୁମମାନେ କନସେପ୍ଟ କ୍ଲାସ୍ ଚାହୁଁଛ, କମେଣ୍ଟରେ ଭରପୁର କମେଣ୍ଟ କରିଦେବ, ଆମେ ବାଚ୍ୟର ମଧ୍ୟ କନସେପ୍ଟ କ୍ଲାସ୍ ନେଇ ଆସିବା। ତାକୁ ପହଁରି ଆସେନି, ତାକୁ ପହଁରି ଆସେନି, ଏଇଟା କୋଉଥିରେ ଅଛି ନା ଭାବବାଚ୍ୟରେ। ଭାବବାଚ୍ୟରେ ଅଛି। ମୁଁ କ'ଣ କହିଲି ନା ଆମର ପଏଣ୍ଟ କହିଛି, ରୁଲ୍ ମୁଁ କହୁଛି ଯେ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ହେବ। ତାହେଲେ ହଉ, କର୍ମବାଚ୍ୟ ଦେଇଦେଲା, ସୌମ୍ୟାକୁ ଗୀତ ଗାଇବାକୁ ହବ। ତାହେଲେ ଏଠି କ'ଣ କହିଲି ନା ଅକର୍ତ୍ତୃବାଚ୍ୟ ମାନେ ସେଇଟା ହେଉଛି କର୍ମବାଚ୍ୟ ନହେଲେ ଭାବବାଚ୍ୟ ଏବଂ ତାଙ୍କରି କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ସୌମ୍ୟା ଏଠି କର୍ତ୍ତା କି ନାହିଁ? ତାକୁ ପହଁରି ଆସେନି, ସେଇ ତାକୁ ଏଠି ତୁମମାନଙ୍କର କର୍ତ୍ତା ନା ନାହିଁ? ତାହେଲେ ଏଠି ଯାହା ତଳେ ମୁଁ ଅଣ୍ଡରଲାଇନ୍ କଲି, ଏଇଟା କ'ଣ ହବ ନା ଏଇଟା ଯେହେତୁ କର୍ମବାଚ୍ୟର କର୍ତ୍ତା, ତେଣୁ ଏଠି ହେଇଯିବ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ। ତାକୁ ଯେହେତୁ ଏଠି ଭାବବାଚ୍ୟର କର୍ତ୍ତା, ଏଇଟା ମଧ୍ୟ ହେଇଯିବ ତୁମମାନଙ୍କର ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ତେଣୁ ଭାବବାଚ୍ୟର କର୍ତ୍ତା ଯେହେତୁ ରହୁଛି ତାକୁ, ଏଠି ରହିଲା ଦ୍ୱିତୀୟ। ଆଣ୍ଡ ସୌମ୍ୟା ତୁମର କର୍ମବାଚ୍ୟର ଯେହେତୁ ରହୁଛି କର୍ତ୍ତା, ଏଠି ମଧ୍ୟ ରହିବ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? 3 ନମ୍ବର ପଏଣ୍ଟ ଆମକୁ ଦେଇଛି ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ତ ଅଲରେଡ଼ି ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ ପ୍ରଥମା ବିଭକ୍ତି, ଯେ ପ୍ରୟୋଜକ କର୍ତ୍ତାଠାରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ଆଣ୍ଡ ତୁମମାନଙ୍କୁ ସେଇଠି ହିଁ କହିଥିଲି ଯେ ପ୍ରଯୋଜ୍ୟ କର୍ତ୍ତା ଆସିବ ମାନେ ସେଠି ଦ୍ୱିତୀୟ ବିଭକ୍ତି ହେବ। ତୃତୀୟ ବିଭକ୍ତି ବି ହୁଏ, ତାକୁ ଆମେ ଆଗକୁ ପଢ଼ିଯିବା। ତ ଦେଖ, ଆଣ୍ଡ ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସ ବି କହିଥିଲି, କୁ ଲାଗିଛି। ଯଦି ସେଣ୍ଟେନ୍ସରେ କୁ ଲାଗିଛି, ଆଉ ତମେ କିଛି ଭାବ ନାହିଁ। ଆଣ୍ଡ ସେଇଟା ଯଦି କର୍ମ ଟାଇପ୍ର ଟିକେ ଅଛି, ତାହେଲେ ଜାଣିବ ଯେ ସେଇଟା ତୁମମାନଙ୍କ ଦ୍ୱିତୀୟ ବିଭକ୍ତିର ହିଁ ଅଛି। ତ ଏଠି ଦେଖିଦିଅ, ଆମେ ଜାଣିଲେ ଯେ ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମା ହେଇଥାଏ। ଏଠି ଆମର ଦେଇଛି ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ହୁଏ। ମା ମୁନାକୁ ଖୁଆଉଛନ୍ତି। ମା କ'ଣ ନିଜେ ଖାଉଛନ୍ତି? ନାଇଁ। ତେଣୁ ମା ଏଠି ହେଇଗଲେ ପ୍ରୟୋଜକ। ଆମର ଖୋଜିବାର ଅଛି କ'ଣ ନା ପ୍ରଯୋଜ୍ୟ। ତାହେଲେ ପ୍ରଯୋଜ୍ୟ କର୍ତ୍ତା କିଏ ନା ମୁନାକୁ। ତ ମୁନାକୁ ତଳେ ଯଦି ଅଣ୍ଡରଲାଇନ୍ କରିକି ପଚାରିଛି ଯେ ଏଠି କେଉଁ ଅର୍ଥରେ କେଉଁ ବିଭକ୍ତି ହେଇଛି ନା ମୁନା ହେଉଛି ଏଠି ପ୍ରଯୋଜ୍ୟ କର୍ତ୍ତା। ତେଣୁ ପ୍ରଯୋଜ୍ୟ କର୍ତ୍ତା ଠାରେ ତୁମମାନଙ୍କର ଦ୍ୱିତୀୟ ବିଭକ୍ତି ହୋଇଛି। ଜେଜେବାପା ନାତିକୁ ଗପ ଶୁଣାଉଛନ୍ତି। ତାହେଲେ କ'ଣ ଆସିଯିବ ନା ନାତିକୁ ହେଉଛି ଏଠି ତୁମମାନଙ୍କର ପ୍ରଯୋଜ୍ୟ, ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। ତାପରେ ତୁମମାନଙ୍କର ଆସୁଛି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ବିପ୍ସା ମାନେ ହିଁ ଜାଣିଛ ବାରମ୍ବାର ଅର୍ଥ। ଯଦି ଗୋଟିଏ ଶବ୍ଦ ଦୁଇଥର ଲେଖା ହେଉଛି ବା ଗୋଟିଏ ପଦ ଦୁଇଥର ଲେଖା ହେଉଛି, ତାକୁ ହିଁ ଆମେ କହିଥାଉ ବିପ୍ସା ଅର୍ଥ। ହେଲା, ଫେରେ ଫେରେ, ଦିନକୁ ଦିନ, ଘରେ ଘରେ, ବର୍ଷକୁ ବର୍ଷ, ମାସକୁ ମାସ, ଏଇ ଟାଇପ୍ର ଯଦି ପଦ ଆସୁଛି, ତୁମେ ଜାଣିବ ଏଠି ବିପ୍ସା ଅର୍ଥ ଅଛି ବା ବାରମ୍ବାରତା ଅର୍ଥ ଅଛି। ବାରମ୍ବାରତା ଅର୍ଥରେ ଦ୍ୱିତୀୟ ବିଭକ୍ତି ଇଜିରେ ଚିହ୍ନିଦେବ। ଦିନକୁ ଦିନ, ଦିନକୁ ଏକରେ ତ କୁ ଅଛି, ତାପରେ ଦୁଇଥର ରିପିଟ୍ ହେଇଛି ଦିନକୁ ଦିନ। ତ ବିପ୍ସା ଅର୍ଥରେ ଏଠି କ'ଣ ହେଇଛି ନା ଆମର ଦ୍ୱିତୀୟ ବିଭକ୍ତି ହେଇଛି। ଥରକୁ ଥର, ଥରକୁ ଥର, କୁ ଅଛି ଆଣ୍ଡ ଦୁଇଥର ରିପିଟ୍ ହେଇଛି। ତାପରେ ଦେଇଛି ସୁନା ଦର ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ତ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ଏଇଟା କ'ଣ ହବ ନା ତୁମମାନଙ୍କର ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଯିବ। ତାପରେ ଆମର ଦେଲା ପିଲାମାନେ ଦେଖ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ମାନେ କ'ଣ? ବ୍ୟାପ୍ତି ମାନେ କ'ଣ ରେ ପିଲାମାନେ? କିଏ କହିପାରିବ ବ୍ୟାପ୍ତି ଅର୍ଥ କ'ଣ? ନା ବ୍ୟାପ୍ତି ଅର୍ଥ ହେଉଛି ଯେ ବହୁ ଦିନ ଧରି ଯେଉଁ କାମଟା ହେଉଥିବ, ହେଲା। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ମାନେ କ'ଣ? କିଛି କାମ ଆମର 4 ମାସ ଧରି ହେଲା, ତ 4 ମାସ ବ୍ୟାପୀ। 4 ମାସଟା ଗୋଟେ ଛୋଟ ସମୟ ନୁହଁ, ହେଲା। ସପ୍ତାହ ଧରିକି ହେଲା, ସପ୍ତାହ ହେଲା 7 ଦିନ, 7 ଦିନ ବ୍ୟାପୀ। ତେଣୁ ବ୍ୟାପୀ ହେଲା ବ୍ୟାପକ ଅର୍ଥରେ, ବ୍ୟାପକ ଅର୍ଥକୁ ଆମେ ବ୍ୟାପ୍ତି ଅର୍ଥ ବୋଲି କହିଥାଉ। ବ୍ୟାପକ ଅର୍ଥ ବା ବ୍ୟାପ୍ତି ଅର୍ଥରେ ଆମର କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଏ ପ୍ରକଳ୍ପ ସରିବା ପାଇଁ 4 ମାସ ସମୟ ଲାଗିବ। ତ 4 ମାସ ମାନେ କ'ଣ? 4 ମାସ ବ୍ୟାପୀ, 4 ମାସ ବ୍ୟାପୀ ସମୟ ଲାଗିବ। ତ ତାହେଲେ ଏଠି 4 ମାସଟା କ'ଣ ହେଇଯିବ ନା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଠିକ୍ ସେମିତି ଇନ୍ଦ୍ର ସପତ ଦିନ ବୃଷ୍ଟି କଲା। ସପତ ଦିନ ମାନେ 7 ଦିନ ବ୍ୟାପୀ। ତେଣୁ ଏଇଟା ଆସିଯିବ ତୁମର କ'ଣ ନା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ। 5 ନମ୍ବର, ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତେଣୁ ଶହ ଶହ କିଲୋମିଟର ମାନେ କ'ଣ? 100 କିଲୋମିଟର ବ୍ୟାପୀ ହେଲା। 100 କିଲୋମିଟର ବ୍ୟାପୀ। ତୁମେ କହିବ ଶହ ଶହ ଦିଥର ରିପିଟ୍ ହେଇଛି, ଆମେ କରିଦେବୁ କି ବିପ୍ସା ଅର୍ଥରେ ଦ୍ୱିତୀୟା? ନାଇଁ, ଶହ ଶହ ବ୍ୟାପୀ ମାନେ ଶହ ଶହ କିଲୋମିଟର ତୁମମାନଙ୍କୁ ଜଣେଇଦେଲା ଯେ ବହୁତ ଗୋଟେ କ'ଣ ବ୍ୟାପକ ଦୀର୍ଘ ଜଣେଇଦେଲା। ତେଣୁ ଏଠି କ'ଣ କରିବ ତୁମେମାନେ ନା ଆକୁ କରିବ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଯଦି ଶହ ଶହ ଦେଖିକି ତୁମେ ବିପ୍ସା ଅର୍ଥରେ କରିଦେଉଛ, ତାହେଲେ ଭୁଲ ହେବ। ଏଇ ତ ତୁମମାନଙ୍କୁ ସେଇଥିପାଇଁ ତ ଏ କନସେପ୍ଟ ପଢ଼ାଯାଉଛି, ନହେଲେ ତ ତୁମେମାନେ ସବୁ ଇଜିରେ କରିଦେଇଥାନ୍ତ ନା। ତେଣୁ ଶହ ଶହ ମାନେ 100 କିଲୋମିଟର ବ୍ୟାପୀ, ତେଣୁ ଏଠି ବ୍ୟାପ୍ତି ଅର୍ଥରେ ତୁମମାନଙ୍କର ଦ୍ୱିତୀୟା ଆସିଯିବ। ତାପରେ ଆସିବ ବିନିମୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ବିନିମୟର ମାନେ ହେଉଛି କ'ଣ ନା ମୂଲ୍ୟାର୍ଥେ, ଯାହାର ମୂଲ୍ୟ ଜଣେଇଥିବ, ଦାମ ଦର ଜଣେଇ ଦେଇଥିବ, ସେଠି ତୁମର ଦ୍ୱିତୀୟ ବିଭକ୍ତି କେମିତି ହବ? ଦେଖ, ଲେଖିଛି ଆଳୁ କିଲୋକୁ 50 ଟଙ୍କା। ଏକରେ ତ କୁ ଲାଗିଛି ଆଣ୍ଡ କିଲୋ କୁ ଲେଖିଛି, ତ ଏଠି ତୁମମାନଙ୍କର କ'ଣ ମୂଲ୍ୟଟା ଜଣେଇଦେଲା ଯେ କିଲୋକୁ ତୁମର କେତେ ଟଙ୍କା। ତ କିଲୋକୁ ତୁମମାନଙ୍କର କ'ଣ ହବ ନା କିଲୋକୁ ତୁମମାନଙ୍କର ଏଠି ହେଇଯିବ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି। ସେମିତି 30 ଟଙ୍କାକୁ ଚାଉଳ 1 କେଜି ମିଳୁଛି, ତାହେଲେ ଏଠି ମୂଲ୍ୟ ଜଣେଇଦେଲା କ'ଣ ତୁମର ନା 30 ଟଙ୍କାକୁ, 30 ଟଙ୍କାକୁ, ଏଠି କିଲୋକୁ 30 ଟଙ୍କାକୁ, ବାଇଗଣ କିଲୋକୁ ହେଲା। କୁ ଲାଗିଛି ତ କରିଦେଇ ପଳେଇବ ସବୁ, ଆଉ କ'ଣ? ତ ଏସବୁ କ'ଣ ଆସିଗଲା ତୁମର ନା ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ବା ବିନିମୟ ଅର୍ଥେ ଦ୍ୱିତୀୟ ବିଭକ୍ତି। ତାପରେ ଆସୁଛି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଧିକ୍ ଶବ୍ଦ ଯୋଗେ, ବୁଝିପାରୁଛ? ଆଉ ଶବ୍ଦ କଥା ଆସିଲା ମାନେ ତୁମେମାନେ ସବୁବେଳେ ତାର ପୂର୍ବ କିମ୍ବା ପରପଦକୁ ଦେଖିବ। ଶବ୍ଦ କଥା ଆସିଲା ମାନେ 80% ଜାଗାରେ ପୂର୍ବ ପଦ କାମ କରେ ଆଣ୍ଡ 20% ବେଳେବେଳେ ପର ବି ହେଇଯାଏ। ତେଣୁ ପୂର୍ବ ପଦ ବା ପରପଦକୁ ଦେଖିବ। ଯଦି ସେଠି ସେ ବିଭକ୍ତିର ଚିହ୍ନ ଲାଗିଛି, ତାହେଲେ ଜାଣିବ ସେଇ ପଦଟା ହିଁ ତୁମମାନଙ୍କର କ'ଣ ଯେ ଆମର ସେଇ ପଦଟା ହିଁ ତୁମମାନଙ୍କର ଆନ୍ସର। କୃପଣକୁ ଧିକ୍, ଧିକ୍ ଶବ୍ଦ ତ ତୁମେମାନେ ପାଇଗଲ। ତ କ'ଣ କହିଲି ନା ଶବ୍ଦ ଅଛି ମାନେ ପୂର୍ବ ପଦକୁ ଦେଖିଲ, ପୂର୍ବ ପଦରେ କ'ଣ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି? ତୁମେ କହ ହଁ, କୁ ବା ଲାଗିଛି, ଏଠି ବା ଯୌତୁକ ଲୋଭୀ କୁ କୁ ଲାଗିଛି, ଏଠି ବା ପାପି କୁ କୁ ଲାଗିଛି। ତ କୁ ତ ଲାଗିଛି, ଧିକ୍ ଶବ୍ଦ ଅଛି, ସାଙ୍ଗେ ସାଙ୍ଗେ ଦେଖିଦେଲ, ଏକ୍ଜାମରେ ପଡ଼ିଛି, କୃପଣକୁ ଧିକ୍ ପଚାରିଛି, କୋଉ ଅର୍ଥ ଯୋଗେ କୋଉ ବିଭକ୍ତି ହୋଇଛି। କୃପଣକୁ ଧିକ୍, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା ହୁଏ ବୋଲି ଜାଣିଛ, କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, ସାଙ୍ଗେ ସାଙ୍ଗେ ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ଆନ୍ସର କରିକି ମାର୍କ ନେଇକି ପଳେଇ ଆସିବ। ବୁଝିହେଲା? ତ ଏଠାରେ ଧିକ୍ ଶବ୍ଦ ଯୋଗେ ତୁମମାନଙ୍କର କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ତୁମମାନଙ୍କର ଦେଇଛି କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତି। ଦେଖିବା କେମିତି କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତି ହେଉଛି। ଏକରେ ସେ କ୍ରିୟା ବିଶେଷଣ ହେଇଥିବ, ଦୁଇରେ ସେଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥିବ। ଆଉ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ କି? ତୁମମାନଙ୍କୁ ବା କହିଛି କୁ, ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସ ବା କହିଛି କୁ। ତାହେଲେ ଦେଖୁନ, ତୁଛାକୁ ଏତେ ମୁଦି ନାହୁଁ ଗୋଡ଼ କଚାଡ଼ୁ କେତେ। ତ ଏଠି କ୍ରିୟାର ବିଶେଷଣ ଭାବରେ କିଏ କାମ କରୁଛି? ମୁଦି ନାହୁଁ ଗୋଡ଼ କଚାଡ଼ୁ କେତେ, କଚାଡ଼ୁ କେତେ ନା ତୁଛାକୁ ଏତେ ମୁଦି ନାହୁଁ ଗୋଡ଼ କଚାଡ଼ୁ କେତେ। ତ ତୁଛାକୁ ଏଠି ତୁମର କ୍ରିୟା ବିଶେଷଣ ଭାବରେ କାମ କରୁଛି ଆଣ୍ଡ କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ତ ଏଇଗୁଡ଼ାକ ହିଁ ହେଲା ତୁମର କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି। ସେମିତି ମାହାଳିଆକୁ ଏତେ ବକ୍ ବକ୍ ହୁଅନା, ମାହାଳିଆକୁ କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଆଣ୍ଡ କ୍ରିୟା ବିଶେଷଣ ଅଛି, ବକ୍ ବକ୍ ହୁଅନା। କେମିତି ବକ୍ ବକ୍ ହୁଅନା ନା ମାହାଳିଆକୁ ବକ୍ ବକ୍ ହୁଅନା। ସେମିତି ତୁମମାନଙ୍କର ଦେଇଛି ଶୁଖିଲାକୁ ମୋ ସାଙ୍ଗେ ପାଟି କରନା କହୁଛି। ହଁ, ଶୁଖିଲାକୁ ମୋ ସାଙ୍ଗେ ପାଟି କରନା କହୁଛି। ଏ ଯୋଉ ଶୁଖିଲାକୁ କୁ ଲାଗିଛି ମାନେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି ଆଣ୍ଡ ମୋ ସାଙ୍ଗେ ପାଟି କରନା କହୁଛି। ଖାଲି ବି ମୁଁ କହିପାରିଥାନ୍ତି, କିନ୍ତୁ ଦେଖ ମତେ, ମୁଁ କେତେ ଷ୍ଟାଇଲରେ କହୁଛି, ଏଇ ମୋ ସହ ଶୁଖିଲାକୁ ପାଟି କରନା। ତ ଶୁଖିଲା ମୋର ଏଇଠି କ'ଣ ଭାବେ କାମ କରୁଛି ନା କ୍ରିୟା ବିଶେଷଣ ଭାବରେ କାମ କରୁଛି। ତ କ୍ରିୟା ବିଶେଷଣ ଭାବରେ କାମ କରୁଛି, ତେଣୁ ମୋର ତ ଗୋଟେ ପଏଣ୍ଟ ଅଛି ବା ରୁଲ୍ ଆମକୁ କହିଛି ଯେ କ୍ରିୟା ବିଶେଷଣ ପଦରେ ମୋର ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, ମୁଁ ସାଙ୍ଗେ ସାଙ୍ଗେ ତୁଛାକୁ, ମାହାଳିଆକୁ, ଶୁଖିଲାକୁ, ଏଇ ଯେଉଁ ପଦ ଗୁଡ଼ାକ ଅଛି, ଏଠି ମୁଁ କ୍ରିୟା ବିଶେଷଣ ହେତୁ ଦ୍ୱିତୀୟ ବିଭକ୍ତି ହୋଇଛି ବୋଲି ଆରାମସେ କହିପାରିବି। ୟେସ୍ ଅର୍ ନୋ? ସରିଲା। ତାପରେ ଆମର ଆସୁଛି ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି। ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେଖ, ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ କୋଉଠି ମୁଁ ଲେଖୁଛି ଶବ୍ଦରେ, କୋଉଠି ମୁଁ ଲେଖୁଛି ପଦରେ, କୋଉଠି ମୁଁ ଲେଖୁଛି ଅର୍ଥରେ। ତ ଗୋଟେ କଥା କହୁଛି, ପାଖରେ ନୋଟ୍ ରଖ। ଯୋଉଠି ଶବ୍ଦ ଆଉ ପଦ ଦେଇଥିବ, ବେଶ ମାନେ ଯୋଉଠି ଶବ୍ଦ ଦେଇଥିବ, ତାର ପୂର୍ବ ପଦ ପରପଦକୁ ତମେ ଟିକେ ଆଗ ଅନେଇ ଦେବ, ଏଠି କ'ଣ ବିଭକ୍ତିର ଚିହ୍ନ ଲାଗିଛି। ଯଦି ଲାଗିଛି, ସେଠି ଆମେ କ'ଣ କରିବା ଭାବିବା। ପଦରେ ବି ଠିକ୍ ସେମିତି କରିବ। କିନ୍ତୁ ଯୋଉଠି ଅର୍ଥ ଦେଇଥିବ, ତମକୁ ସେଣ୍ଟେନ୍ସ ପଢ଼ିକି ବୁଝିବାର ଅଛି କ'ଣ ଏଇଭଳିଆ ଅର୍ଥ ଏଇଟା ପ୍ରକାଶ କରୁଛି କି, ଅନୁସାର ଅର୍ଥ କ'ଣ ଏ ସେଣ୍ଟେନ୍ସଟା ପ୍ରକାଶ କରୁଛି କି। ତା କର୍ମକୁ ଏପରି ଫଳିଲା ମାନେ ମୁଁ ଏଠି ଏମିତି କ'ଣ କହିପାରିବି କି ତା କର୍ମ ଅନୁସାରେ ତାକୁ ଏପରି ଫଳ ମିଳିଲା? ୟେସ୍, ମୁଁ କହିପାରିବି। ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା ମାନେ ମୋ ଭାଗ୍ୟ ଅନୁସାରେ ଏଇଭଳି ପୁଅ ମୋତେ ମିଳିଲା।
ଗୋପାଳ କପାଳକୁ ଲଟେରୀ ଫିଟିଲା। ଗୋପାଳ କପାଳ ଅନୁସାରେ ତାକୁ ଲଟେରୀ, ଭଲ ଲଟେରୀ ମିଳିଲା, ହେଲା, ବା ଲଟେରୀ ଫିଟିଲା। ତ ଅନୁସାର ଅର୍ଥ ଆସୁଥିବା ଦରକାର। ତା ମାନେ ନୁହଁ ଯେ ଏଠି ଅନୁସାର ଲେଖା, ସେଣ୍ଟେନ୍ସରେ ଅନୁସାର ଗୋଟେ ୱାର୍ଡ ଲେଖା ହେଇଥିବା ଦରକାର ନାଇଁ, ଆର ଅର୍ଥ ଆସୁଥିବା ଦରକାର। ସେଇଥିପାଇଁ ତ ଲେଖିଛି ଅନୁସାର ଅର୍ଥରେ, ଅର୍ଥରେ, ନହେଲେ ତ ତମକୁ ପଦରେ ବି ଲେଖିଥାନ୍ତା ନା। ଏଠି କ'ଣ ଲେଖିଛି ନା ଅନୁସାର ଅର୍ଥରେ। ତ ତାହେଲେ ଦେଖିବା, ତା କର୍ମକୁ ଏପରି ଫଳିଲା, କର୍ମ ଅନୁସାରେ ଫଳିଲା। ତ କର୍ମକୁ, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ତ ଏଇଠି ହିଁ ହବ। ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା, ମୋ ଭାଗ୍ୟ ଅନୁସାରେ ମୋର ଏଇ ପୁଅ ଜନ୍ମିଲା, ତ ଭାଗ୍ୟକୁ କୁ ଲାଗିଛି। ଗୋପାଳ କପାଳକୁ ଲଟେରୀ ଫିଟିଲା, ତ କୁ ଲାଗିଛି କୋଉଠି ନା କପାଳକୁ। ତ ଏଠି କ'ଣ ଆସିଯାଉଛି ନା ତା କପାଳ ଅନୁସାରେ ତାର ଭଲ କପାଳ ଥିଲା, ତେଣୁ ତା ସୌଭାଗ୍ୟ ଥିଲା, ତେଣୁ ସେଇ ହିସାବରେ ତାକୁ ଲଟେରୀ ମିଳିଲା। ତେଣୁ ଏଠି କ'ଣ ଆସିଯିବ ନା ଅନୁସାର ଅର୍ଥରେ ଦ୍ୱିତୀୟା ବିଭକ୍ତି। ବୁଝି ହେଉଛି? ତାପର ପଏଣ୍ଟ ଆମର ଦ୍ୱିତୀୟ ବିଭକ୍ତିରେ ଆସୁଛି ଦୂର ଓ ନିକଟ ଅର୍ଥରେ। ଏଗେନ୍ ତୁମର ଅର୍ଥରେ ଆସିଲା, ହେଲା। ଅର୍ଥରେ ମାନେ ସେ ୱାର୍ଡ ଲେଖା ହେଇଥିଲେ ଭଲ, ନ ବି ଲେଖା ହେଇକି ଯଦି ଅର୍ଥ ଆସିଯାଉଛି ତାହେଲେ ଆମେ କରିବା, ହେଲା। ଏଠି ଆକ୍ଚୁଆଲି ହେଲା ଦୂର ଓ ନିକଟ ଅର୍ଥରେ ନ କହି ଆମେ କହିବା ଦୂର ଓ ନିକଟ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ହେଲା। ଅର୍ଥ କାଟିଦିଅ, ଏଠି ଲେଖ ଶବ୍ଦ। ଦୂର ଓ ନିକଟ ଶବ୍ଦ ଯୋଗରେ ହେଲା ଆମର ଦ୍ୱିତୀୟ ବିଭକ୍ତି। ତାହେଲେ ଶବ୍ଦ କଥା ଆସିଲା ମାନେ ଜାଣିଥିବ, ତା ପୂର୍ବକୁ ପରକୁ ଅନେଇବ, ସେଠି ବିଭକ୍ତିର ଚିହ୍ନ ଲାଗିଛି କି? ଯଦି ଲାଗିଛି, ସେଇ ପଦଟା ହିଁ ତୁମେମାନେ ଯାହାକୁ ଖୋଜୁଛ ସେଇ ପଦଟା ସେଇଠି ତୁମକୁ ମିଳିଯିବ। ରାମ ବାବୁଙ୍କ ଘରକୁ ଶ୍ୟାମ ବାବୁଙ୍କ ଘର ଦୂର। ଆଚ୍ଛା, ଦୂର ଶବ୍ଦ ତ ମୁଁ ପାଇଗଲି। ବର୍ତ୍ତମାନ ତାର ମୁଁ ଆଉ ତ ପରେ କିଛି ନାହିଁ, ତ ଅବଭିୟସଲି ମୁଁ ପୂର୍ବକୁ ହିଁ ଫେରିବି। ପୂର୍ବକୁ ଫେରିଲା ବେଳକୁ ମୋତେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୋଟେ ଜାଗାରେ ଦେଖାଯାଉଛି, ଯେଉଁଟାକି ଘରକୁ ଲେଖା ହେଇଛି। ତାହେଲେ ଏଇ ହେଇଗଲା ତୁମମାନଙ୍କର ଆନ୍ସର ଯେ ଘରକୁ କେଉଁ ଅର୍ଥରେ କେଉଁ ବିଭକ୍ତି ନା ଦୂର ଓ ନିକଟ ଶବ୍ଦ ଯୋଗରେ ଏଠି ହେଇଛି ଦ୍ୱିତୀୟ ବିଭକ୍ତି। ଭୁବନେଶ୍ୱରକୁ ଧଉଳି ନିକଟ, ନିକଟ ଶବ୍ଦ ପାଇଗଲ ଆଣ୍ଡ ଆମର ଭୁବନେଶ୍ୱରକୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, ତ ଏଇଟା ହେଲା ତୁମମାନଙ୍କର ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। କଲିକତାକୁ ଚେନ୍ନାଇ ବହୁ ଦୂର, ଦୂର ଶବ୍ଦ ପାଇଗଲ, କଲିକତାକୁ କୁ ଚିହ୍ନ ଲାଗିଛି, ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ଏଠି କ'ଣ ହେଇଗଲା ନା ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ତାପରେ ତୁମର ଆସୁଛି ଉପଯୁକ୍ତ। ଉପଯୁକ୍ତ ମାନେ କ'ଣ? ଯୋଗ୍ୟ। ଯୋଗ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଅର୍ଥ ଆସିବ, ହେଲା। ତେଣୁ ଦେଖ, ଅପରାଧୀକୁ ଦଣ୍ଡ, ଅପରାଧୀକୁ ଦଣ୍ଡ ମାନେ ଅପରାଧୀକୁ ଦଣ୍ଡ ମିଳିବା ଦରକାର, ଆଉ କ'ଣ, ଅପରାଧୀକୁ ତ ଦଣ୍ଡ ମିଳିବ ନା। ତେଣୁ ଏଠି କ'ଣ ଉପଯୁକ୍ତ ସେଣ୍ଟେନ୍ସଟା ଉପଯୁକ୍ତ ଅର୍ଥରେ ଆସୁଛି ନା ନାହିଁ? ମୁଁ କହିବି ଚୁଡ଼ାକୁ ଦହି ମାନେ କ'ଣ? Perfect combination, perfect combination. ଚୁଡ଼ାକୁ ଦହି, କଦଳୀ, ଅମୁଲ ଟିକେ ପକେଇ ଦେଇ, ଓହୋ ହୋ ହୋ, ତ ପରଫେକ୍ଟ କମ୍ବିନେସନ୍ ମାନେ ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଆସୁଛି। ତେଣୁ ଯୋଗ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତେଣୁ ଅପରାଧୀକୁ ହେଲା, ଚୁଡ଼ାକୁ, ଉପମାକୁ, ତରକାରୀ କେଡ଼େ ସୁଆଦିଆ, ତେଣୁ କୁ ଲାଗିଛି। ବାଲିଗରଡ଼ାକୁ ଚାଉଳ ଭଜା, କୁ ଲାଗିଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆଣ୍ଡ କୋଉ ଅର୍ଥ ଯଦି ପଚାରି ଦଉଛି ନା ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଚୋରକୁ ମାଡ଼ ଠିକ୍ ଦରକାର ନା ନାହିଁ? ତେଣୁ ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଆସୁଛି। ବୁଝି ହେଉଛି ନା ନାହିଁ? ସବୁ କିଛି ଇଜିଲି ବୁଝି ହେବ ଯଦି ଟିକେ କେୟାରଫୁଲି ତୁମମାନେ କନସେପ୍ଟଟାକୁ କଭର କରିବ। ଆଣ୍ଡ ଯେଉଁ ପଏଣ୍ଟଟା ବୁଝିପାରୁନ, ତୁମମାନଙ୍କୁ ବାରମ୍ବାର କହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିଦେଲେ ମୁଁ ଯେତେବେଳେ MCQs discussion କରିବି ବୁଝେଇଦେବି। ଆଣ୍ଡ ଯଦି ତୁମେ ନ ଲେଖୁଛ ତାହେଲେ ମୁଁ କେମିତି ବୁଝେଇବି? ଆଣ୍ଡ ଯଦି ତୁମେ ବର୍ଷେ ପରେ ଲେଖୁଛ ତାହେଲେ ବି ବର୍ଷ ପରେ ବି ମୁଁ ଟ୍ରାଏ କରିବି ତୁମମାନଙ୍କୁ ବୁଝେଇ ଦେବାକୁ। ତେଣୁ କମେଣ୍ଟ ସେକ୍ସନରେ ଲେଖିବ ଯେ କେଉଁ ପଏଣ୍ଟ ବୁଝିପାରିଲନି। କିନ୍ତୁ ଲେଖିବା ପୂର୍ବରୁ ଗୋଟେ କାମ କରିବାର ଅଛି, ଦୁଇଥର ପଢ଼ିବାର ଅଛି, ହେଲା। ଥରେ କିଏ ବୁଝିପାରିଲନି, ସାଙ୍ଗେ ସାଙ୍ଗେ କମେଣ୍ଟ କରିବନି, ଆଉ ଥରେ ପୁରା କୁଲ୍ ମାଇଣ୍ଡରେ ପଢ଼ିବ। ତାପରେ ବି ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିଦେବ। କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ହେଲା। କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୋଇଥାଏ ମାନେ ଦୁଇଟି କ୍ରିୟା ଯେତେବେଳେ ଏକ ସମୟରେ ହେଉଥିବ, ପ୍ରଥମ କ୍ରିୟା ପାଖରେ ଦ୍ୱିତୀୟ ବିଭକ୍ତି ହେବ। ଆଣ୍ଡ ତୁମେମାନେ ଦେଖିପାରୁଥିବ, ପ୍ରଥମ କ୍ରିୟା ପାଖରେ ହିଁ କୁ ହିଁ ଲାଗିଥିବ। ଆଣ୍ଡ ସେଇଟା ହେଉଛି ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସ। ଦେଖ, ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ଏଠି ଦୁଇଟା କ୍ରିୟା ଆଟ୍ ଏ ଟାଇମ୍ରେ ହେଉଛି। ପହଞ୍ଚିବାକୁ, ମୁଁ ଯେତେବେଳେ ପହଞ୍ଚିଲି ଠିକ୍ ସେଇ ଟାଇମ୍ରେ ଗାଡ଼ିଟା ପୁରା ଛାଡ଼ିଦେଲା। ତାହେଲେ ଦୁଇଟା କ୍ରିୟା ଯେତେବେଳେ ସମକାଳରେ ହେଉଛି, ମୁଁ କ'ଣ କହିଲି ନା ଦେଖ, ଯେଉଁ କ୍ରିୟା ପାଖରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି, କେଉଁ କ୍ରିୟା ପାଖରେ ନା ପ୍ରଥମ କ୍ରିୟା ପାଖରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଛି। ତାହେଲେ ଯଦି ପହଞ୍ଚିବାକୁ ତଳେ ତୁମଙ୍କର ଅଣ୍ଡରଲାଇନ୍ କରିକି ଏକ୍ଜାମରେ ପଚାରିଛି ଏଇଟା କେଉଁ ଅର୍ଥରେ ବା କେମିତି ଦ୍ୱିତୀୟ ବିଭକ୍ତି ହୋଇଛି, ତମେ କ'ଣ କରିବ ନା ସେଣ୍ଟେନ୍ସକୁ ପଢ଼। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ତ ଗୋଟେ ପଏଣ୍ଟ ଆମର ଅଛି କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି। ତେଣୁ ଏଠି କ'ଣ ହେଇଛି ନା କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୋଇଛି। ମୁଁ ଆସିବାକୁ ତୁମେ ଫେରିଗଲ, ତ ଆସିବାକୁ ଫେରିଗଲ, ଦୁଇଟା ଯାକ କାମ କ'ଣ ଏକା ସାଙ୍ଗରେ ହେଇଛି, ତ ଚିହ୍ନ କୋଉଠି ଲାଗିଛି ଦେଖିପାରୁଥିବ। ବାପା ଶୋଇ ଉଠିବାକୁ ମାମୁଁ ଆସିଲେ।
ବାପା ଉଠିବାକୁ ମାମୁଁ ଆସିଗଲେ। ତ ଦୁଇଟାକ କ୍ରିୟା ଆଟ୍ ଏ ଟାଇମ୍ରେ ହେଉଛି। ତ ଆଟ୍ ଏ ଟାଇମ୍ରେ ହେଉଛି, କୁ କୋଉଠି ଲାଗିଛି? ଯୋଉଠି ସବୁ କୁ ଲାଗିଥିବ, ସେଠି ହିଁ ଦ୍ୱିତୀୟ ବିଭକ୍ତି ହେବ, ଆଉ କ'ଣ? ତେଣୁ ଏଠି ଯେହେତୁ ଦୁଇଟା କ୍ରିୟା ଏକ ସମୟରେ ହେଉଛି, ସୋ ପ୍ରଥମ କ୍ରିୟା ପାଖରେ ହିଁ ଦ୍ୱିତୀୟ ବିଭକ୍ତି ହେବ। ଆଣ୍ଡ ତୁମେମାନେ ଦେଖିପାରୁଥିବ, ପ୍ରଥମ କ୍ରିୟା ପାଖରେ ହିଁ କୁ ଲାଗିଛି ବା ଦ୍ୱିତୀୟ ବିଭକ୍ତିର ଟ୍ରିକ୍ସଟା ଲାଗିଛି। ବୁଝିହେଲା? ତାପରେ ଆମେ ଦେଖିବା ଆଉ କୋଉଠି ସବୁ ଦ୍ୱିତୀୟ ବିଭକ୍ତି ହୁଏ। ଲେଖିଛି, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି। ଏଇଠି ତୁମେ କହିବ, ମ୍ୟାଡ଼ାମ, ଆପଣ ଆମ ମୁଣ୍ଡକୁ ଖରାପ କରୁଛନ୍ତି, ଆଉ କିଛି କରୁନାହାନ୍ତି। ମୁଁ ଖରାପ କରୁନି, ଗ୍ରାମାର ଖରାପ କରୁଛି। ମୁଁ ଟିକେ ଇଜି କରୁଛି ତୁମକୁ ବୁଝିବା ପାଇଁ। ତୁମେ କହିବ, ଆମେ ତ ଜାଣିଛୁ ଯେ ଯେତେବେଳେ ଅଧିକରଣ କାରକ ହୁଏ, ସେତେବେଳେ ସପ୍ତମୀ ବିଭକ୍ତି ହୁଏ, ଆମେ କ'ଣ ପାଇଁ ଦ୍ୱିତୀୟ ବିଭକ୍ତି କରିବୁ? ଏବେ ମୁଁ ଯାହା କହିବି, ତାକୁ ଶୁଣିଲେ ତମେ ହସିବ। ଆରେ ପିଲାମାନେ, ଅଧିକରଣ କାରକର ଟ୍ରିକ୍ସ ମୁଁ ବତେଇଛି ରେ। ଯଦି ତମକୁ ଅଧିକରଣ କାରକ ଦେଇକି ସେଠି ରେ ନ ଲାଗି କୁ ଲାଗିଛି, ଯଦି ରେ ଲାଗିଛି, ତମକୁ ସପ୍ତମୀ ବିଭକ୍ତି କରିବାରୁ କେହି ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଯଦି ରେ ନ ଲେଖି ଅଧିକରଣ କାରକର ସେଣ୍ଟେନ୍ସଟେ ଲେଖି ସେଥିରେ କୁ ଲେଖିଛି, ତାହେଲେ ତମକୁ ଦ୍ୱିତୀୟ ବିଭକ୍ତି କରିବାରେ କ'ଣ ଅସୁବିଧା ଅଛି? ତୁମେ କହିବ, ନାଇଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟିକେ ଏକ୍ଜାମ୍ପଲକୁ ଦେଖିବା, ତାପରେ ଦେଖିବା କଷ୍ଟ ହେଉଛି କି ନାହିଁ। ଯାଅ, କାଲି ସକାଳକୁ ଆସିବ। କ'ଣ ଏ ବାକ୍ୟକୁ ମୁଁ ଏମିତି କହିପାରିଥାନ୍ତି, ଯା, କାଲି ସକାଳରେ ଆସିବୁ କହିପାରିଥାନ୍ତି? ଯଦି ମୁଁ ସକାଳରେ ଲେଖିଥାନ୍ତି ନା ଏଠି, ତାହେଲେ କ'ଣ ହେଇଥାନ୍ତା ନା ମୋତେ ସପ୍ତମୀ ବିଭକ୍ତି କରିବାକୁ ମୋତେ ପଡ଼ିଥାନ୍ତା। ଯେମିତି ହଉ ମୁଁ ସପ୍ତମୀ ବିଭକ୍ତି ହିଁ କରିବି, କାରଣ ଏଠି ରେ ଲାଗିଗଲା। କିନ୍ତୁ ଏଠି ଲେଖିଛି, ଯାଅ, କାଲି ସକାଳକୁ ଆସିବ। ଆଚ୍ଛା, ସକାଳକୁ କୁ ଲଗେଇଛି ବା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆଣ୍ଡ ସକାଳ, ସକାଳ ଏଗେନ୍ ତୁମକୁ ପର୍ଟିକୁଲାର ସମୟ ଦେଉଛି। ଆଣ୍ଡ ଅଧିକରଣ କାରକ କୋଉଠି କୋଉଠି ହେଇଥାଏ ନା ପିଲାମାନେ, ଆମର ପର୍ଟିକୁଲାର ସ୍ଥାନ, ପର୍ଟିକୁଲାର ସମୟ ଆଣ୍ଡ ପର୍ଟିକୁଲାର ବିଷୟ ଜାଗାରେ ଅଧିକରଣ କାରକ ହୋଇଥାଏ। ତାହେଲେ ସକାଳ ଯେହେତୁ ପର୍ଟିକୁଲାର ସମୟ ଦେଲା ଆଣ୍ଡ କୁ ବି ଲାଗିଛି, ତାହେଲେ ଅଧିକରଣ ସ୍ଥାନରେ ତୁମମାନଙ୍କର କ'ଣ ହେଇଯିବ ନା ସପ୍ତମୀ। ତୁମର କାମ ଆର ମାସକୁ କରିବା, ମୁଁ ଏମିତି ବି କହିପାରିଥାନ୍ତି, ତୁମର କାମ ମୁଁ ଆର ମାସରେ କରିବି ବା ତୁମର କାମକୁ ଆର ମାସରେ କରିବା। ଯଦି ମୁଁ ଏଠି ଲେଖିଦେଇଥାନ୍ତି ଆର ମାସରେ, ତାହେଲେ ଏଠି ମୋର ହେଇଯାଇଥାନ୍ତା ସପ୍ତମୀ ବିଭକ୍ତି। କିନ୍ତୁ ଆର ମାସକୁ ଲଗେଇକି ମୁଁ କ'ଣ କରିଦେଲି ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲଗେଇ ଦେଇ ମୁଁ ଏଠି କରିଦେଲି ଅଧିକରଣ କାରକ ସ୍ଥାନରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ତାପରେ ଆମେ ଦେଖିବା, ଏମିତି ବହୁ ଏକ୍ଜାମ୍ପଲ୍ ନେଇ ହେବ। ମୁଁ କ'ଣ ମାନେ କମ୍ କମ୍ ଏକ୍ଜାମ୍ପଲ୍ରେ ତୁମକୁ ବୁଝଉଛି, ନହେଲେ ଯଦି ମୁଁ ଗୋଟିଏ ସେଣ୍ଟେନ୍ସର 10 ପ୍ରକାର ଏକ୍ଜାମ୍ପଲ୍ ନେବି ବା 10 ପ୍ରକାର ସେଣ୍ଟେନ୍ସ ଲେଖିକି ତୁମକୁ ବୁଝେଇବି, ସେଇ ସେମ୍ ଜିନିଷ ହିଁ ବୁଝେଇବି। ତୁମେ କହିପାରିବ ଏଠି କ'ଣ କ'ଣ? ମୁଁ କହିବି ମୋ ଭଉଣୀର ବାହାଘର ଆର ମାସରେ। ଆର ମାସରେ କହିଲେ ସେଟା ସପ୍ତମୀ। ମୋ ଭଉଣୀର ବାହାଘର ଆର ମାସକୁ, ଯେତେବେଳେ ମୁଁ କୁ କହିବି, ଅଧିକରଣ ଦ୍ୱିତୀୟା କରିବ, ଆଉ କ'ଣ? ଏଇ ତ ବେସିକ୍ ଜିନିଷ। ଆଉ ତାପରେ ଚାଲ, ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ପୁଣି ସାଦୃଶ୍ୟ ଅର୍ଥରେ କେମିତି ଦ୍ୱିତୀୟ ବିଭକ୍ତି? ଆଚ୍ଛା, ସାଦୃଶ୍ୟ ମାନେ କ'ଣ ନା ସମାନତା। ସାଦୃଶ୍ୟ ମାନେ କ'ଣ ନା ସିମିଲାରିଟି। ହଁ, ଆମେ କହିବା ସିମିଲାରିଟି। ସାଦୃଶ୍ୟ ମାନେ ସିମିଲାରିଟି, ଯାହାକୁ ଓଡ଼ିଆରେ ଆମେ ସମାନତା ବୋଲି କହିବା। ତେଣୁ ଯେତେବେଳେ ଦୁଇଟା ଜିନିଷକୁ କମ୍ପେୟାର କରାହେଉଥିବ ବା ଯଦି 10ଟା ଜିନିଷ ସାଙ୍ଗରେ ଗୋଟେ ଜିନିଷକୁ କମ୍ପେୟାର କରିକି କୁହାଯାଉଥିବ ଯେ ଏଇଭଳିଆ ଆଜ୍ it is ଦେଖିବାକୁ ଜିନିଷ ନାହିଁ, ଏମିତିଆ ସିମିଲାରିଟି ଆଉ କାହା ପାଖରେ ନାହିଁ ବା କାହା ପାଖରେ ଅଛି, ତାହେଲେ ସେଠି ଆମେ ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି କରିବା। ତାହେଲେ ଦେଖୁନ, ଏ ଦେଉଳକୁ ଆଉ ଦେଉଳ ନାହିଁ, ମାନେ ଠିକ୍ ଏଇ ଦେଉଳ ଭଳିଆ ଦେଖିବାକୁ ଆଉ ଦେଉଳ ନାହିଁ, କୁ ଲାଗିଛି, ତାହେଲେ ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସୁମିତ୍ରା ଅକ୍ଷରକୁ ଅକ୍ଷର ନାହିଁ, ମାନେ ସୁମିତ୍ରା ଅକ୍ଷର ଭଳିଆ ଏତେ ସୁନ୍ଦର ଅକ୍ଷର ଆଉ କାହାର ନାହିଁ, ସେମିତିଆ ସମାନତା ଥିବା ଅକ୍ଷର ଆଉ କାହାର ନାହିଁ। ତ ଏଠି କ'ଣ କୁହାହେଇଛି ଯେ ଏ ଦେଉଳ ସଦୃଶ ଏମିତି ସିମିଲାର ଦେଖିବାକୁ ବା ଏତେ ସୁନ୍ଦର ଦେଉଳ ଆଉ କୋଉଠି ନାହିଁ। ସେମିତି ସୁମିତ୍ରା ଅକ୍ଷର ସଦୃଶ ଆଉ କାହାର ଅକ୍ଷର ସେମିତି ନାହିଁ। ତେଣୁ ଏଠି କ'ଣ ଆସିଯିବ ନା ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ତାପରେ ପଏଣ୍ଟ ଆମର ଆସିଲା କ'ଣ ନା ଶବ୍ଦ କଥା ଆସିଲା। ଆଉ ଶବ୍ଦ କଥା ଆସିଲା ମାନେ ଆମେ ଟିକେ ପୂର୍ବ ପରକୁ ଅନେଇବା। ଆଉ ଏଇଟା ତ ମୁଁ ତୁମକୁ କହିଛି, ଆଉ କ'ଣ? ତାହେଲେ ଦେଖିବା ନା ଯୋଉ ସେଣ୍ଟେନ୍ସରେ ଭୟ, ଘୃଣା, ଲାଜ, ଲୁଚିବା ଏସବୁ ଶବ୍ଦ ଲାଗିଥିବ, ସେଠି ତୁମମାନଙ୍କର କ'ଣ ହବ ନା ଦ୍ୱିତୀୟ ବିଭକ୍ତି ହବ। ତାହେଲେ ଦେଖିବା, ସେ ମିଥ୍ୟାକୁ ଘୃଣା କରେ। ଘୃଣା ଶବ୍ଦ ପାଇଗଲ, ଘୃଣା ଶବ୍ଦ ପାଇଗଲ। ତାହେଲେ ଶବ୍ଦ ଜାଗାରେ ମ୍ୟାଡ଼ାମ କ'ଣ କହିଥିଲେ ନା ପୂର୍ବକୁ ପରକୁ ଅନେଇବ, ବିଭକ୍ତିର ଚିହ୍ନ ଅଛି କି? ପୂର୍ବକୁ ଯଦି ମୁଁ ଅନଉଛି, ତାହେଲେ ମିଥ୍ୟାକୁ ମୁଁ ବିଭକ୍ତିର ଚିହ୍ନ ପାଇଗଲି। କ'ଣ ମ୍ୟାଡ଼ାମ, ଏଇ ମିଥ୍ୟାକୁ ଜାଗାରେ ମୁଁ କରିଦେବି ଦ୍ୱିତୀୟ ବିଭକ୍ତି? ୟେସ୍, ସେଇଠି ହିଁ କରିବ।
ଶବ୍ଦ କଥା ଆସିଲା ମାନେ ତା ଯେଉଁ ପୂର୍ବ ପଦରେ କୁ ଲାଗିଛି, ସେଇଠି ହିଁ ତୁମର ଦ୍ୱିତୀୟ ବିଭକ୍ତି ହେବ। ଯଦି ପର ପଦରେ ବି କୁ ଲାଗିଥାନ୍ତା, ସେଠି ବି ଆମେ ଦ୍ୱିତୀୟ ବିଭକ୍ତି କରିଦେଇଥାନ୍ତେ। ମୁଁ କେବଳ ଈଶ୍ୱରଙ୍କୁ ଭୟ କରେ, ଆସିଗଲା ଭୟ ଶବ୍ଦ। ତାହେଲେ ବର୍ତ୍ତମାନ ମୋତେ ପୂର୍ବ ପରକୁ ଦେଖିବାକୁ ପଡ଼ିବ। କୋଉଠି ଲାଗିଛି ନା ଈଶ୍ୱରଙ୍କୁ। ତାହେଲେ କ'ଣ ମ୍ୟାଡ଼ାମ ମୋର ଏଇଠି ଦ୍ୱିତୀୟ ବିଭକ୍ତି ହେବ? ହଁ, ଏଇଠି ହିଁ ହେବ, ଆଉ କୁଆଡ଼େ ଅନେଇବା ଦରକାର ନାହିଁ, ଏଇଠି ହିଁ ଦ୍ୱିତୀୟ ବିଭକ୍ତି ହେବ। ତାପରେ ଦେଖିବା, ପିଲାଟି ଗୀତ ଗାଇବାକୁ ଲାଜ କରୁଛି। ଲାଜ ଶବ୍ଦ ତ ପାଇଗଲି। ତାପରେ ମୁଁ ଯଦି ଅନଉଛି ଗାଇବାକୁ କୁ, ତେଣୁ ଏଠି ଆସିଗଲା ତୁମମାନଙ୍କର ଲାଜ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଅପରାଧୀ ପୋଲିସକୁ ଦେଖିଲେ ଲୁଚେ, ତାହେଲେ ଲୁଚିବା ଶବ୍ଦ ଆସିଗଲା। ଏଠି କୁ ତୁମର କୋଉଠି ଲାଗିଛି ନା ପୋଲିସକୁ। ତାହେଲେ ଲୁଚେ ଶବ୍ଦ ଯୋଗେ ଏଠି ତୁମର ଦ୍ୱିତୀୟ ବିଭକ୍ତି କୋଉଠି ହେଇଗଲା ନା ପୋଲିସକୁ। ତାହେଲେ ଦ୍ୱିତୀୟ ବିଭକ୍ତିର ଯୋଉ ତୁମମାନଙ୍କର 15ଟା ପଏଣ୍ଟ ରହିଲା, ମୁଁ ଆଶା କରୁଛି ଭଲ ଭାବରେ ତୁମେମାନେ ବୁଝି ସାରିବଣି। ତୁମେ କହିବ, ମ୍ୟାଡ଼ାମ, ଏତେ ମନ ରଖିବୁ କେମିତି? ସବୁ ପ୍ରାକ୍ଟିସ୍ ଦ୍ୱାରା। ବିନା ପ୍ରାକ୍ଟିସରେ କେହି ମନ ରଖନ୍ତିନି କି ଥରେ ପଢ଼ିଦେଲେ କେହି ମନ ରଖିପାରନ୍ତି ନାହିଁ। ତେଣୁ ବାରମ୍ବାର ପଢ଼ିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ ବାରମ୍ବାର ତାର MCQ ସବୁ ସଲ୍ଭ କରିବାକୁ ପଡ଼ିବ। ତାପରେ ସବୁ କିଛି ମନେ ରହିଯିବ। କ୍ଲିଅର? ତାପରେ ଦେଖିବା ଆମେ ଆମର ଆସିଛି କ'ଣ। ଆଣ୍ଡ କହୁଛି, ଏ କ୍ଲାସ୍ର PDF ମୁଁ ତୁମମାନଙ୍କୁ ଦେବି ନାହିଁ, ତେଣୁ ନୋଟ୍ କରିକି ରଖ। ଯେତେବେଳେ MCQ କ୍ଲାସ୍କୁ ଆସୁଛ, ପାଖରେ ଯେତେବେଳେ ନୋଟ୍ ଥିବ, ନୋଟ୍କୁ ଟିକେ ଦେଖୁଥିବ, ଆନ୍ସର୍ ଦେଉଥିବ, ସବୁ ରିଭିଜନ୍ ଏକା ସାଙ୍ଗରେ ହେଇଯିବ। ତେଣୁ ନିଜ ହସ୍ତ ଲେଖାରେ କ'ଣ କର ନା ଗୋଟେ ଖାତାରେ, ଗୋଟେ ନୋଟ୍ରେ ଲେଖିକି ଭଲ ସୁନ୍ଦର ସୁନ୍ଦର ଅକ୍ଷରରେ ରଖିଦିଅ, ଯେମିତି ସବୁଦିନ ପାଇଁ ଏ କନସେପ୍ଟଟା ତୁମର ରହିଲା। ହେଲା? ତାପରେ ଆମେ ପଢ଼ିବା। ଆଉ କାହିଁକି PDF ଦେବିନି ଜାଣିଥିବ ତୁମେମାନେ, ଯଦି ନ ଜାଣିଥିବ ବି ଜାଣିବାକୁ ଟ୍ରାଏ କର। ତାପରେ ଦେଖ ତୃତୀୟ ବିଭକ୍ତି। ତାହେଲେ ତୃତୀୟ ବିଭକ୍ତି ଆମର କୋଉଠି ହୁଏ, ସେସବୁ ଜାଗା ଦେଖିବା ପୂର୍ବରୁ ତୃତୀୟ ବିଭକ୍ତିର ଟ୍ରିକ୍ସ ତୁମମାନଙ୍କୁ ମୁଁ କହିଛି। କ'ଣ ଆସିବ ନା ରେ ମାନଙ୍କରେ, ହେଲା, ରେ ମାନଙ୍କରେ, ଦ୍ୱାରା, ହେଲା, ଦେଇ, ଏସବୁ ଆମର ରହୁଛି ତୃତୀୟ ବିଭକ୍ତିର ଟ୍ରିକ୍ସ। ତ ଏଇଭଳିଆ ଯୋଉଠି ଚିହ୍ନ ଲାଗିଥିବ, ଜାଣିଦେବ ଏଇଠି ହିଁ ତୃତୀୟ ବିଭକ୍ତି ହେଇଛି। ତ ତୃତୀୟ ବିଭକ୍ତି ଆସୁଛି ମାନେ ବେସିକ୍ ଜିନିଷ, କରଣ କାରକରେ ତୃତୀୟ ବିଭକ୍ତି ଆମେ ତ ଜାଣିଛେ। କରଣ ମାନେ ଯୋଉ ଆକ୍ସନଟା ହେଉଛି ତା ପଛରେ ଯିଏ କାରଣ, ତାକୁ ହିଁ ଆମେ କହିଥାଉ କରଣ। କରଣ କାରକର ମାନେ ହେଉଛି ଯାହା ଦ୍ୱାରା କାମଟା କମ୍ପ୍ଲିଟ୍ ହେଉଛି, ହେଲା। ତ ଏଠି ଆମେ ଦେଖିବା, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ତାହେଲେ ଆଙ୍କିବା କାମଟା କାହା ଦ୍ୱାରା ହେଉଛି ନା ତୁଳିରେ, ରେ ଲାଗିଛି। ତାହେଲେ ତୁଳିରେ କ'ଣ ଆସିବ ନା କରଣ କାରକରେ ତୃତୀୟ ବିଭକ୍ତି। ମୁଁ ନିଜ ଆଖିରେ ଦେଖିଛି। ଦେଖିଛି ହେଉଛି ମୋର ଆକ୍ସନ। ଆକ୍ସନଟା କାହା ଦ୍ୱାରା କମ୍ପ୍ଲିଟ୍ ହେଉଛି ନା ଆଖିରେ, ରେ ଲାଗିଛି, ବିଭକ୍ତିର ଚିହ୍ନ ଲାଗିଯାଇଛି ତୃତୀୟ ବିଭକ୍ତିର, ତେଣୁ ଆଖିରେ। ସେମିତି ରାଷ୍ଟ୍ରପତି ବିମାନରେ ବିଦେଶ ଗସ୍ତରେ ଯିବେ। ବିମାନରେ, ଏଇଟା କ'ଣ ହବ ନା କରଣ କାରକରେ ତୃତୀୟା। ଶ୍ରୀରାମ ନୌକାରେ ଗଙ୍ଗା ପାରି ହେଲେ। ନୌକାରେ, ତାହେଲେ କ'ଣ ନା କରଣ କାରକରେ ତୃତୀୟା ହେଲା ନୌକାରେ। ତାପରେ ଆସିଯିବ ଆମର କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି। ତୁମେ କହିବ, ଟିକେ ପୂର୍ବରୁ ଆମେ ବି କରିଥିଲୁ କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି। ହଁ, କରିଥିଲ, ସେଠି କୁ ଲାଗିଥିଲା, ଏଠି ରେ ଲାଗିବ। ବେସିକ୍ ଜିନିଷ। ସେଠି କୁର ଚିହ୍ନ ଲାଗିଥିଲା, ଦ୍ୱିତୀୟ କରିଦେଲ, ଏଠି ରେ ଲାଗିବ, ତୃତୀୟ କରିବ। ର ଲାଗିବ, ଷଷ୍ଠୀ କରିବ, ରୁର ଲାଗିବ, ପଞ୍ଚମୀ କରିବ। ହେଲା, କିଛି ଏଥିରେ ବଡ଼ ଜିନିଷ ନାହିଁ। ଖାଲି ବିଭକ୍ତିର ଚିହ୍ନକୁ ତମକୁ ଖୋଜିବାର ଅଛି ଆଣ୍ଡ ମନେ ରଖିବାର ଅଛି ଯେ କୋଉ ଅର୍ଥରେ ବା କେମିତି ହେଉଛି। ସେଣ୍ଟେନ୍ସଟାକୁ ପଢ଼ିଲେ ହିଁ ବାରମ୍ବାର ତୁମେ ଜାଣିପାରିବ। ତାହେଲେ ଦେଖ, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହେଇଛି। ତାହେଲେ କେମିତି ହେଇଛି ଦେଖିବା। ପ୍ରଥମ ଏକ୍ଜାମ୍ପଲଟା ଲେଖିଛି, ବଣିଆ ବଡ଼ ଯତ୍ନରେ ହାର ଗୁନ୍ଥିଛି। ତାହେଲେ ଏଠି କ୍ରିୟା ବିଶେଷଣ ପଦ କିଏ ନା ହାର ଗୁନ୍ଥିଛି ହେଉଛି ଏଠି କ୍ରିୟା। କେମିତି ନା ଯତ୍ନରେ, ବଡ଼ ଯତ୍ନରେ, ରେ ଲାଗିଛି, ହଁ, ତୃତୀୟ ବିଭକ୍ତିର ଚିହ୍ନ ଲାଗିଛି। ତାହେଲେ କ୍ରିୟା ବିଶେଷଣ ତୃତୀୟା କୋଉଠି ହେଇଯିବ ନା ଏଇଠି ହେଇଯିବ। ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ତୁଚ୍ଛାରେ, ରେ ଲାଗିଛି, ତ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ କ'ଣ ହବ ନା କ୍ରିୟା ବିଶେଷଣ ପଦରେ ତୃତୀୟା। ସମସ୍ତେ ସୁଖରେ ରୁହନ୍ତୁ। ସୁଖରେ, ତାହେଲେ ସୁଖରେ କ'ଣ ହବ ନା ଏଠି ତୁମର କ୍ରିୟା ବିଶେଷଣରେ ତୃତୀୟା। ତୁମେ ସଂକ୍ଷେପରେ ଭାଷଣ ଦିଅ, କ୍ରିୟା ବିଶେଷଣରେ ତୃତୀୟା। କିନ୍ତୁ ଏଇ ଦେଖ, ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ, ହେଲା। ଏଇ ସେଣ୍ଟେନ୍ସଟାକୁ ଯଦି ମୁଁ ଏମିତି ଲେଖିଦେବି, ତୁମେ ତୁଚ୍ଛାକୁ ମୋ ସହିତ ଝଗଡ଼ା କରୁଛ, ଏ ସେଣ୍ଟେନ୍ସଟାକୁ କ'ଣ ମୁଁ ଏମିତି ଲେଖିପାରିବି? ୟେସ୍ ଅର୍ ନୋ? ହଁ, ଲେଖିପାରିବି। ହେଲା, ମୁଁ ଲେଖିପାରିବି ତୁମେ ତୁଚ୍ଛାକୁ ମୋ ସହିତ ଝଗଡ଼ା କରୁଛ। ତାହେଲେ ଏଠି ଯଦି କୁ ଲେଖିଦେବି, ତାହେଲେ ଏଠି ମୋର କ'ଣ ହେଇଯିବ ନା ଏଇଟା ମୋର ହେଇଯିବ କ୍ରିୟା ବିଶେଷଣରେ କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହୋଇଯିବ। ହେଲା, ଦ୍ୱିତୀୟ ବିଭକ୍ତି ହେଇଯିବ, କାରଣ ଏଠି କୁ ଲାଗିଗଲା, ଦ୍ୱିତୀୟ ବିଭକ୍ତିର ଚିହ୍ନ। କିନ୍ତୁ ତୁଚ୍ଛାରେ, ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ, ରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତେଣୁ ଏଠି ମୁଁ କରିବି କ୍ରିୟା ବିଶେଷଣ ତୃତୀୟା।
ବୁଝି ହେଉଛି? ସେଠି ହେଉଥିଲା କ୍ରିୟା ବିଶେଷଣ ଦ୍ୱିତୀୟା, ଏଠି ରେ ଲାଗିଛି ବୋଲି ହବ କ୍ରିୟା ବିଶେଷଣ ତୃତୀୟା। ଯଦି ର ଲାଗିଥାନ୍ତା, ତମେ କ୍ରିୟା ବିଶେଷଣ ଷଷ୍ଠୀ କରିଥାନ୍ତ, ରୁ ଲାଗିଥାନ୍ତା, କ୍ରିୟା ବିଶେଷଣ ପଞ୍ଚମୀ କରିଥାନ୍ତ। ଏଇ ହେଉଛି କଥା, ହେଲା। ଚାଲ, ତାପରେ ଦେଖିବା ଆମର କ'ଣ ନା ମୂଲ୍ୟ ଅର୍ଥରେ ତୃତୀୟା। ଯେମିତି ଟିକେ ପୂର୍ବରୁ କରୁଥିଲେ ମୂଲ୍ୟ ଅର୍ଥରେ ଦ୍ୱିତୀୟା, ସେଠି କହୁଥିଲା କିଲୋକୁ, ଏଠି କହିବ କିଲୋରେ। ସେଠି କହୁଥିଲା 10 ଟଙ୍କାକୁ, 10 ଟଙ୍କାକୁ ଗୋଟେ ବରା ମିଳୁଛି। ଗୋଟେ ସେମିତି ଏକ୍ଜାମ୍ପଲ୍ ଦଉଛି, ହେଲା। ତମେ ମାନେ କମେଣ୍ଟରେ ଲେଖିବନି ଯେ 10 ଟଙ୍କିଆ ବରା। ହଁ, 10 ଟଙ୍କିଆ ବରା ବି ଥବ କୋଉଠି, ହେଲା। ମୁଁ କହିଲି 10 ଟଙ୍କାରେ ଗୋଟେ ବରା ମିଳୁଛି, 10 ଟଙ୍କାକୁ ଗୋଟେ ବରା ମିଳୁଛି। ତାହେଲେ 10 ଟଙ୍କାକୁ ଲଗେଇଦେଲେ ମାନେ ତମେ କହିବ ସେଠି ଦ୍ୱିତୀୟା, ମୂଲ୍ୟାର୍ଥେ ଦ୍ୱିତୀୟା। 10 ଟଙ୍କାରେ ଲଗେଇଦେଲେ ମାନେ ତମେ କହିବ ମୂଲ୍ୟାର୍ଥରେ ତୃତୀୟା। ଏଇ ହେଉଛି କଥା। ଚାଲ, ତ ଏବେ ଯାହା ମୁଁ ଭାବୁଛି ତ ମୁଁ ଟିକେ ସହଜ ଲାଗିବଣି। ଆଗକୁ ଆଗକୁ ଚାଲ, ଆହୁରି ସହଜ ଲାଗିବ, ସବୁ ବୁଝି ହବ। ଦେଖ, ମୂଲ୍ୟ ଅର୍ଥରେ ତୃତୀୟା କେମିତି ଦେଖିବା। ଲେଖା ହେଇଛି, ବାପା 50 ଟଙ୍କାରେ, 50 ଟଙ୍କାରେ ଗୋଟିଏ ଫୁଲକୋବି ଆଣିଛନ୍ତି। ତ 50 ଟଙ୍କାରେ କ'ଣ ହବ ନା ମୂଲ୍ୟ ଅର୍ଥରେ ତୃତୀୟା। ଏଇ ସେଣ୍ଟେନ୍ସକୁ ଯଦି ମୁଁ ଏମିତି ଲେଖିଥାନ୍ତି, ବାପା 50 ଟଙ୍କାକୁ ଗୋଟିଏ ଫୁଲକୋବି ଆଣିଛନ୍ତି, ତାହେଲେ ତୁମେ କହିଥାନ୍ତ ମୂଲ୍ୟ ଅର୍ଥରେ ସେଇଟା ହେଉଛି ଦ୍ୱିତୀୟା। ବୁଝି ହେଉଛି? 5 ଟଙ୍କାରେ ଗୋଟିଏ ଖବରକାଗଜ ମିଳୁଛି। ତ 5 ଟଙ୍କାରେ ଏଇଟା କ'ଣ ହବ ନା ମୂଲ୍ୟ ଅର୍ଥରେ ତୃତୀୟା। ତାପରେ ଦେଇଛି ଆମର 4 ନମ୍ବର ପଏଣ୍ଟ ତୃତୀୟା ବିଭକ୍ତିର ଯେ ହେତୁ ଅର୍ଥରେ ତୃତୀୟା ବିଭକ୍ତି। ହେତୁ ଅର୍ଥରେ, ଅର୍ଥରେ, ଅର୍ଥ ମାନେ ବୁଝୁଛ ତ? ହେତୁ ଅର୍ଥରେ ହେଲା, ମାନେ ସେ ୱାର୍ଡଟା ନ ଲାଗିଥାଉ କିନ୍ତୁ ସେ ଅର୍ଥଟା ଆସୁଥିବା ଦରକାର। ଶିଶୁଟି ଭୋକରେ କାନ୍ଦୁଛି, ଭୋକ ହେତୁ କାନ୍ଦୁଛି, ଭୋକ ପାଇଁ। ହେତୁ ମାନେ କ'ଣ? ହେତୁ ମାନେ ହେଉଛି କାରଣ। କୋଉ କାରଣରୁ କାନ୍ଦୁଛି ନା ଭୋକ କାରଣରୁ। କାରଣ ବା ପାଇଁ ଏଇ ସବୁ ଆସିବ ଆଉ କ'ଣ ହେତୁ ଅର୍ଥରେ ଆଉ। ତେଣୁ ଏଠି କ'ଣ ଆସିବ ନା ଶିଶୁଟି ଭୋକରେ କାନ୍ଦୁଛି ବା ଭୋକ ହେତୁ କାନ୍ଦୁଛି ବା ଭୋକ ପାଇଁ କାନ୍ଦୁଛି। ତେଣୁ ଏଠି ଭୋକରେ ହେଇଯିବ ହେତୁ ଅର୍ଥରେ ତୃତୀୟା। ତାପରେ ଦେଇଛି ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗରେ, ରୋଗ ହେତୁ ବା ରୋଗ ପାଇଁ ଛଟପଟ ହେଉଛି। ତେଣୁ ରୋଗରେ କ'ଣ ହବ ନା ହେତୁ ଅର୍ଥରେ ତୃତୀୟା। ଭିକାରୀଟି ଶୀତରେ ଥରୁଛି। କୋଉଥିପାଇଁ ନା ଶୀତରେ ଥରୁଛି। ତେଣୁ ଏଠି କ'ଣ ଆସିଯିବ ନା ହେତୁ ଅର୍ଥରେ, ଶୀତ ହେତୁ ଥରୁଛି। ସେ ବ୍ରହ୍ମସାପରେ ମଲା, ବ୍ରହ୍ମସାପ ହେତୁ ସେ ମଲା ବା ବ୍ରହ୍ମସାପ ପାଇଁ ହିଁ ସେ ମଲା। ତେଣୁ ବ୍ରହ୍ମସାପରେ ମଲା, ତ ବ୍ରହ୍ମସାପ ବା ବ୍ରହ୍ମ ଅଭିଶାପ ହେତୁ ସେ ମଲା ବା ବ୍ରହ୍ମ ଅଭିଶାପ ପାଇକି ସେ ମଲା। ତେଣୁ ଏଠି କ'ଣ ଆସିବ ବ୍ରହ୍ମସାପରେ ନା ହେତୁ ଅର୍ଥରେ ତୁମମାନଙ୍କର ତୃତୀୟା ପଳେଇ ଆସିବ। ବୁଝି ହେଉଛି? ତାପର ପଏଣ୍ଟ ତୁମମାନଙ୍କର କ'ଣ ଦେଇଛି ତୃତୀୟା ବିଭକ୍ତିର ନା ଅପବର୍ଗ, ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା ବିଭକ୍ତି। ଅପବର୍ଗ ଆମେ କାହାକୁ କହିବା ନା ଯୋଉଠି କାର୍ଯ୍ୟ ସରିବାର ସୂଚନା ମିଳିଥାଏ ଆଣ୍ଡ ସେଠି ଯଦି ରେ ଲାଗିଥିବ, ତାହେଲେ ତମେ ଜାଣିବ ଏଇଟା କ'ଣ ହେଇଛି ନା ଅପବର୍ଗ ଅର୍ଥରେ ତୃତୀୟା ବିଭକ୍ତି ହେଇଛି। ଅପବର୍ଗର ମାନେ ବୁଝିବା ପାଇଁ ମୁଁ ତୁମମାନଙ୍କର ସ୍ଲାସ୍ କରିକି ସବୁ ଲେଖିଦେଇଛି ଯେ ଅପବର୍ଗର ଅର୍ଥ ହେଉଛି ଫଳପ୍ରାପ୍ତି, ମାନେ କାର୍ଯ୍ୟଟା କମ୍ପ୍ଲିଟ୍ ହେଲା ବା କାର୍ଯ୍ୟ ସମାପ୍ତି ଅର୍ଥରେ। ବୁଝିହେଉଛି? ଆମ ଘରଟି 3 ମାସରେ ତିଆରି ସରିଲା, କାର୍ଯ୍ୟ କମ୍ପ୍ଲିଟ୍ ହେଇଛି। ଆଉ କୋଉଠି ତୃତୀୟା ବିଭକ୍ତିର ଚିହ୍ନ ଲାଗିଛି ନା 3 ମାସରେ। ତାହେଲେ ଏଇଟା କ'ଣ ହବ ନା ଅପବର୍ଗ ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା ବିଭକ୍ତି। ଦରଜି 5 ଦିନରେ ଡ୍ରେସଟି ତିଆରି କଲା। କେତେ ନା 5 ଦିନରେ। ଏଠି ଲାଗିଛି ତୁମମାନଙ୍କର ରେ, ତୃତୀୟା ବିଭକ୍ତିର ଚିହ୍ନ, ଆଣ୍ଡ ଏଇଟା ହବ ତୁମମାନଙ୍କର ଅପବର୍ଗ, ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା ବିଭକ୍ତି। ବୁଝି ହଉଛି? ତାପରେ ଦେଲା କର୍ମବାଚ୍ୟରେ ଓ ଭାବବାଚ୍ୟର କର୍ତ୍ତାଠାରେ ତୃତୀୟା ବିଭକ୍ତି। ଆମେ ପ୍ରଥମା ବିଭକ୍ତିରେ କରିନଥିଲେ ଅକର୍ତ୍ତୃବାଚ୍ୟ ଠାରେ ପ୍ରଥମା ବିଭକ୍ତି? ସେଠି କ'ଣ ମାନେ ତା ମାନେ କ'ଣ ସେଠି ହଉଥିଲା ନା କର୍ମବାଚ୍ୟ, ଅକର୍ତ୍ତୃବାଚ୍ୟ ମାନେ କ'ଣ? କର୍ମବାଚ୍ୟ ନହେଲେ ଭାବବାଚ୍ୟ ହେଇଥିବ, ହେଲା। କର୍ତ୍ତାଟାକୁ ଛାଡ଼ିଦେଲେ ଆଉ ବଳି ପଡ଼ିଲା କର୍ମବାଚ୍ୟ, ଭାବବାଚ୍ୟ। ତା କର୍ତ୍ତାଠାରେ ତୃତୀୟା ବିଭକ୍ତି ମାନେ ତା କର୍ତ୍ତାଠାରେ ଯଦି ରେ ଲାଗିଥିବ ତୃତୀୟା ବିଭକ୍ତି ହବ। ଯଦି ରେ ନ ଲାଗିଛି, ତାହେଲେ ତୃତୀୟା ବିଭକ୍ତିର ଅନ୍ୟ ଚିହ୍ନ ଲାଗିଥିବ କି ଚିହ୍ନ ଉହ୍ୟ ଥିବ, ସେଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ ଦେଖିବା। ଦେଖ, ଲେଖିଛି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। ରେ ଦ୍ୱାରା, ଏଇଟା ତ ଟ୍ରିକ୍ସ ହେଉଛି ତୃତୀୟ ବିଭକ୍ତିର। ତ ଶିକ୍ଷକଙ୍କ ଦ୍ୱାରା ହେଲା, ଏଇଟା ତୁମର କର୍ମବାଚ୍ୟରେ ଅଛି, କର୍ମବାଚ୍ୟର ବାକ୍ୟଟି ଅଛି ଏବଂ ଶିକ୍ଷକଙ୍କ ଦ୍ୱାରା ଏଠି ତୁମର ରହିଯାଉଛନ୍ତି କର୍ତ୍ତା। ତେଣୁ ଏଠି ତୁମମାନଙ୍କର କ'ଣ ହେବ ନା କର୍ମବାଚ୍ୟର କର୍ତ୍ତାଠାରେ ତୃତୀୟା ବିଭକ୍ତି। ସେମିତି ଦେଇଛି ପିଲାଙ୍କ ଦ୍ୱାରା ଖେଳ ହେଉଛି। ଏଇଟା ତୁମର କୋଉଥିରେ ଅଛି ନା ଭାବବାଚ୍ୟରେ ଅଛି, ଭାବବାଚ୍ୟରେ ଅଛି। ଆଣ୍ଡ ଭାବବାଚ୍ୟର କର୍ତ୍ତା ଏଠି କିଏ ନା ପିଲାଙ୍କ ଦ୍ୱାରା। ତେଣୁ ଏଠି ହେବ ଭାବବାଚ୍ୟର କର୍ତ୍ତାଠାରେ ତୃତୀୟ ବିଭକ୍ତି। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟ, ଏଇଟା ତୁମର କୋଉଥିରେ ଅଛି ନା କର୍ମବାଚ୍ୟରେ ଅଛି। ଆଣ୍ଡ କର୍ମବାଚ୍ୟର କର୍ତ୍ତା ଏଠି କିଏ ନା ଈଶ୍ୱରଙ୍କ ଦ୍ୱାରା। ତେଣୁ ଏଠି କର୍ମବାଚ୍ୟର କର୍ତ୍ତାଠାରେ ତୃତୀୟ ବିଭକ୍ତି। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ, ଏଇଟା କୋଉଥିରେ ଅଛି ନା ଭାବବାଚ୍ୟରେ ଅଛି। ଆଣ୍ଡ ମୟୂର ଦ୍ୱାରା, ଏଠି ତୁମର କର୍ତ୍ତା, ତେଣୁ ଏଠି କ'ଣ ଆସିବ ନା ଭାବବାଚ୍ୟର କର୍ତ୍ତା ଠାରେ ତୃତୀୟା ବିଭକ୍ତି। ବୁଝିହେଲା? କର୍ମବାଚ୍ୟର କର୍ତ୍ତା ଆଣ୍ଡ ଭାବବାଚ୍ୟର କର୍ତ୍ତା ଠାରେ କୋଉ ବିଭକ୍ତି ହେବ ନା ତୃତୀୟା ବିଭକ୍ତି। କେମିତି ହେବ? ଯଦି ତୃତୀୟା ବିଭକ୍ତିର ଚିହ୍ନ ଅଛି, ତୃତୀୟା ବିଭକ୍ତି। ଯଦି ଚିହ୍ନ ନାହିଁ, ତାହେଲେ ପ୍ରଥମ ବିଭକ୍ତି। ଆଉ କ'ଣ? ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି। ତୁମେ କହିବ, ଟିକେ ପୂର୍ବରୁ ପଢ଼େଇଲେ ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। ହଁ, ପଢ଼େଇଥିଲି। ସେଠି କୁ ଲାଗିଥିଲା, ଏଠି ରେ ଲାଗିଥିବ, ନହେଲେ ଦ୍ୱାରା ଲାଗିଥିବ, ଏଠି ତୃତୀୟ ବିଭକ୍ତି ହେବ। ଆଉ କ'ଣ? ତେଣୁ ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି କେମିତି ହୁଏ ଆମେ ଦେଖିବା। ପ୍ରଯୁଜ୍ୟ କର୍ତ୍ତା ଠାରେ ଯଦି ତୃତୀୟ ବିଭକ୍ତି ହେଉଛି, ଆଇଦର ସେଠି ରେ, ଦ୍ୱାରା, ମାନଙ୍କ ଦ୍ୱାରା ଏସବୁ ଲାଗିଥିବ। ତାହେଲେ ଦେଖ, ମୁନିବ ଭୃତ୍ୟ ଦ୍ୱାରା ବଜାରରୁ ପାନ ମଗାଇଲେ। ତ ଭୃତ୍ୟ ଦ୍ୱାରା, ଭୃତ୍ୟ ଦ୍ୱାରା କ'ଣ? ମୁନିବ କ'ଣ ନିଜେ ବଜାରକୁ ଗଲା କି? ନାଇଁ, ଭୃତ୍ୟ ଦ୍ୱାରା କାମଟା କରାଉଛି। ତାହେଲେ ଭୃତ୍ୟ ଦ୍ୱାରା କ'ଣ ହେବ ନା ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି। ସେମିତି ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାପନ ଅଣାଇଲେ। ତାହେଲେ ଶିକ୍ଷକ ନିଜେ କରିନାହାନ୍ତି, ପିଅନ ଦ୍ୱାରା କରେଇଛନ୍ତି। ତାହେଲେ ପିଅନ ଦ୍ୱାରା ଏଠି ତୁମମାନଙ୍କର କ'ଣ ହେବ ନା ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି। ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ତାହେଲେ ଗ୍ରାମବାସୀଙ୍କ ଦ୍ୱାରା ଏଠି ତୁମମାନଙ୍କର କ'ଣ ହେଇଯିବ ନା ପ୍ରଯୁଜ୍ୟ କର୍ତ୍ତା ଠାରେ ତୃତୀୟା ବିଭକ୍ତି। ବୁଝି ହେଉଛି ନା ନାହିଁ? ତାପରେ ପିଲାମାନେ, ଆମର ଆସିଲା ତୃତୀୟ ବିଭକ୍ତିର 8 ନମ୍ବର ପଏଣ୍ଟ ଯେ ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି ଏସବୁ ପଦ ଯଦି ଅଛି, ତାହେଲେ ସେଠି ତୁମମାନଙ୍କର କ'ଣ ହେବ ନା ସେଠି ସବୁ ତୃତୀୟ ବିଭକ୍ତି ହେବ। ତାହେଲେ ଦେଖିବା, ସେ ଜାତିରେ କ୍ଷତ୍ରିୟ ଅଟନ୍ତି। ଜାତିରେ, ଜାତିରେ, ହଁ, ଦେଇଦେଲା। ରମା ରୂପରେ ସୁନ୍ଦର ଅଟେ। ରୂପରେ ତ ଆସିଗଲା, ରେ ଲାଗିଛି, ତୃତୀୟ ବିଭକ୍ତିର ଚିହ୍ନ ଆଣ୍ଡ ରୂପ ପଦଟା ବି ଅଛି, ତାରି ଦେହରେ ହିଁ ରେ ଲାଗିଛି। ତ ପୂର୍ବ ପର ଆମକୁ ଦେଖିବାର ନାହିଁ। ରେ ଲାଗିଛି, ତୃତୀୟ ବିଭକ୍ତିର ଚିହ୍ନ ଲାଗିଛି, ତ ଆମେ ଜାଣିଲେ ଏଠି ଜାତିରେ, ରୂପରେ ଏଇସବୁ ପଦ ଯୋଗୁଁ ତୁମମାନଙ୍କର କ'ଣ ହେଇଛି ନା ତୃତୀୟ ବିଭକ୍ତି ହେଇଛି। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ତ ବର୍ଣ୍ଣରେ। ଏ ଲୋକଟି ପ୍ରକୃତିରେ, ତ ପ୍ରକୃତି ପଦ ଯୋଗେ ତୁମମାନଙ୍କର କ'ଣ ହେଇଗଲା ନା ତୃତୀୟ ବିଭକ୍ତି। ଏ ମୂର୍ତ୍ତିଟି ଆକୃତିରେ, ତ ଆକୃତିରେ ପଦ ଯୋଗେ ତୁମମାନଙ୍କ ତୃତୀୟ ବିଭକ୍ତି। ଲୋକଟି ନାରାୟଣ ନାମରେ, ତ ନାମ ପଦ ଯୋଗେ ତୁମମାନଙ୍କର ଏଠି କ'ଣ ହେଇଗଲା ନା ତୃତୀୟା ବିଭକ୍ତି। ବୁଝିହେଲା କି? ତାପରେ ଆମେ 9 ନମ୍ବର ପଏଣ୍ଟ ଦେଖିବା, ତୃତୀୟ ବିଭକ୍ତିର କ'ଣ କହୁଛି। 9 ନମ୍ବର ପଏଣ୍ଟ କହୁଛି, ଉଣା ଅଧିକ, ସାନ ବଡ଼, ହୀନ ଶୂନ୍ୟ ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ଆଣ୍ଡ ଶବ୍ଦ କଥା ଆସିଲା ମାନେ ଆମକୁ ପୂର୍ବ ପର ଦେଖିବାର ଅଛି ହିଁ ଅଛି। ତାହେଲେ ଆମେ ଦେଖିବା, ଲକ୍ଷ୍ମୀ ବୟସରେ ସାନ ଅଟେ। ତାହେଲେ ସାନ ଶବ୍ଦ ମୁଁ ପାଇଗଲି, କିନ୍ତୁ ଆମେ ଟିକେ ପୂର୍ବକୁ ଅନେଇବା, ପରକୁ ବି ଅନେଇବା। ରେ କୋଉଥିରେ ଲାଗିଛି ନା ବୟସରେ, ତ ତୃତୀୟ ବିଭକ୍ତି କୋଉଠି ହବ ନା ଏଇଠି ବୟସରେ। ସୀତା ଓ ଗୀତା କେହି କାହାଠାରୁ ନାଚରେ ଉଣା ନୁହନ୍ତି। ଉଣା ଶବ୍ଦ ଏଠି ପାଇଲ, କିନ୍ତୁ ରେ କାହା ସାଙ୍ଗେ ଲାଗିଛି ନା ନାଚରେ, ତ ଏଠି ହବ ତୁମମାନଙ୍କର କ'ଣ ନା ଉଣା ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ସେ ଜାତିରେ ହୀନ, ହୀନ ଶବ୍ଦ ପାଇଗଲ, କିନ୍ତୁ ରେ ଲାଗିଛି ଜାତିରେ, ତେଣୁ ହୀନ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ଏଠି ତୁମମାନଙ୍କର ଜାତିରେ ପାଖରେ ହେଲା। ଗୋପାଳ ଶ୍ୟାମଠାରୁ ଉଚ୍ଚତାରେ ବଡ଼, ବଡ଼ ଶବ୍ଦ ପାଇଲ, କିନ୍ତୁ ଉଚ୍ଚତାରେ ହେଲା, ବଡ଼ ଶବ୍ଦ ଯୋଗେ ଏଠି ଉଚ୍ଚତା ପାଖରେ ତୁମମାନଙ୍କର ତୃତୀୟ ବିଭକ୍ତି ହେଲା। ଅଶୋକ ପାଠରେ ଶୂନ୍ୟ, ଶୂନ୍ୟ ଶବ୍ଦ ପାଇଲ, ବଟ୍ ରେ ଲାଗିଛି କୋଉଠି ନା ପାଠରେ। ତେଣୁ ଶବ୍ଦ କଥା ଆସିଲା ମାନେ ତାର ପୂର୍ବ ପଦକୁ ପର ପଦକୁ ଦେଖିବାର ଅଛି ଯେ କୋଉଠି ବିଭକ୍ତିର ଚିହ୍ନ ଲାଗିଛି। ଯୋଉଠି ଲାଗିଥିବ ସେଇଠି ହିଁ ତୁମମାନଙ୍କର ବିଭକ୍ତି କରାଯିବ। ତାପରେ ଦେଇଛି ପ୍ରୟୋଜନ ଅର୍ଥରେ ତୃତୀୟା ବିଭକ୍ତି। ତାହେଲେ ପ୍ରୟୋଜନ ଅର୍ଥ ମାନେ କ'ଣ? ଦରକାର। କ'ଣ ଦରକାର ହେଲା? ତମର ସେଠିକି ଯିବାର କ'ଣ ପ୍ରୟୋଜନ, ମାନେ ସେଠିକି ଯିବାର କ'ଣ ଦରକାର ଥିଲା, ହେଲା, ଏଇ ଟାଇପ୍ର। ଓଡ଼ିଆ ଡିକ୍ସନାରୀରେ ବା ଓଡ଼ିଆ ଶବ୍ଦ ଭଣ୍ଡାରେ ପ୍ରୟୋଜନ ଗୋଟେ ଶବ୍ଦ ଅଛି ବୋଲି ଜାଣିଛ ନା ନାହିଁ? ସମସ୍ତେ ଜାଣିଥିବ। ପ୍ରୟୋଜନ ମାନେ କ'ଣ? ତୁମକୁ ତୁମ ସହ ମୋ ସହିତ କଥା ହେବାରେ ତୁମର କିଛି ପ୍ରୟୋଜନ ନାହିଁ। ତା ମାନେ କ'ଣ ଯେ ମୋ ସହିତ କଥା ହେବା ତୁମର କିଛି ଦରକାର ନାହିଁ। ବୁଝି ହେଉଛି? ସେଇ ଟାଇପ୍ର। ଆଉ ଝଗଡ଼ାରେ କ'ଣ ମିଳିବ, ମାନେ ଝଗଡ଼ାରେ କ'ଣ ପ୍ରୟୋଜନ, ଝଗଡ଼ାରେ କ'ଣ ଦରକାର ହେଲା। ତ ରେ ଲାଗିଛି ଝଗଡ଼ାରେ, ତେଣୁ ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି। ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ହଁ, ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ ବା ସାଧୁତା ନଥିଲେ ଜୀବନରେ କିଛି ପ୍ରୟୋଜନ ନାହିଁ। ବୁଝିପାରୁଛ? ତେଣୁ ଜୀବନରେ କ'ଣ ହେବ ନା ପ୍ରୟୋଜନ ଅର୍ଥରେ ତୁମମାନଙ୍କର ତୃତୀୟ ବିଭକ୍ତି ହେଇଯିବ। ସେମିତି ପରଧନରେ କାହାର ବା କି ଦରକାର, ପରଧନରେ କାହାର ବା କ'ଣ ପ୍ରୟୋଜନ? ହଁ, ଦରକାର ଦରକାର କହିଲେ ନା, ପ୍ରୟୋଜନ ଅର୍ଥ ହିଁ ହେଉଛି ଦରକାର। ପ୍ରୟୋଜନ ଯଦି ତୁମେ ଗୋଟେ ୱାର୍ଡ଼ ବୁଝିପାରୁନ ଯେ ଓଡ଼ିଆରେ ପ୍ରୟୋଜନର ମାନେ କ'ଣ, ତାହେଲେ ଆଉ ଟିକେ ସିମ୍ପ୍ଲିଫାଏ ମୁଁ କରିକି କହୁଛି। ତାର ଅର୍ଥ ହେଉଛି ଦରକାର। ତ ପରଧନରେ କାହାର କ'ଣ ଦରକାର ବା କାହାର କ'ଣ ପ୍ରୟୋଜନ, ତ ରେ ଲାଗିଛି, ତେଣୁ ଏଠି କ'ଣ ଆସିବ ନା ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି। ଧର୍ମ ଅର୍ଜନ ନ କରି ଧନରେ କି ପ୍ରୟୋଜନ ବା ଧନରେ କି ଦରକାର, ତେଣୁ ଧନରେ ତୁମମାନଙ୍କର ଅଛି, ପ୍ରୟୋଜନ ଶବ୍ଦ ବି ଅଛି, ତ କ'ଣ କରିବ ଏଠି ନା ପ୍ରୟୋଜନ ଅର୍ଥରେ ତୁମମାନଙ୍କର ଏଠି କ'ଣ ହେଇଛି ନା ତୃତୀୟା ବିଭକ୍ତି ହୋଇଛି। ବୁଝିହେଲା କି? ତାପର ପଏଣ୍ଟ ଆମେ ଦେଖିବା ତୃତୀୟ ବିଭକ୍ତିର, ଯୋଉଟାକି ଦେଇଛି ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତି। ଆଚ୍ଛା, ସହାର୍ଥକ ଶବ୍ଦ ମାନେ କ'ଣ? ସହାର୍ଥକ ଶବ୍ଦ ଗୁଡ଼ାକ ସବୁ କୋଉ ଗୁଡ଼ାକ ନା ତୁମର ସହାର୍ଥକ ଶବ୍ଦ ମାନେ ଆସିବ ସାଥିରେ, ସାଥିରେ, ଆଉ କ'ଣ ଆସିବ? ସାଙ୍ଗରେ। ହଁ, ସାଥିରେ, ସାଙ୍ଗରେ, ସହିତରେ ହେଲା। ନହେଲେ ତୁମମାନଙ୍କର ଆସିବ ସହରେ, ମୁଁ ତା ସହ କଥା ହଉନି ତ ସହରେ ହେଲା। ଏଇଭଳିଆ ସବୁ ୱାର୍ଡ଼ ଗୁଡ଼ାକ ଆସିବ ତୁମର ସହାର୍ଥକ ଶବ୍ଦ। ଆଣ୍ଡ ଏଇ ସବୁ ୱାର୍ଡ଼ ଅଛି ଆଉ ରେ ଲାଗିଛି ମାନେ ଜାଣିବ ତୃତୀୟ ବିଭକ୍ତି ହିଁ ହେବ। ତା ସାଥିରେ ଜମା ଲାଗ ନାହିଁ, ସରିଲା ପାଠ। ଶିକ୍ଷକଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ, ଏଠି ଭ୍ରମଣରେ ଅଛି, ଏଠି ସାଙ୍ଗରେ ଅଛି, ତ ଦେଖିଦେଲ ରେ ଲାଗିଛି, ଏଠି ସଙ୍ଗ ୱାର୍ଡ଼ ଅଛି, ତେଣୁ ସହାର୍ଥକ କ'ଣ ଆସିବ ନା ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ହେବ। ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ହେବ। ବୁଝିହେଉଛି? ତୃତୀୟ ବିଭକ୍ତି ବୁଝିହେଲା। ତାପରେ ଆସିଲା ଅଙ୍ଗବିକା। ପିଲାମାନେ, ଅଙ୍ଗବିକାର ମାନେ କ'ଣ? ଅଙ୍ଗବିକାର ମାନେ ହେଉଛି ଅଙ୍ଗ ବିକୃତ। କିଛି ବି ଯଦି ଅଙ୍ଗ ବିକୃତ କଥା କହୁଥିବ ଆଣ୍ଡ ସେଥିରେ ତୃତୀୟ ବିଭକ୍ତି ହେବା ପାଇଁ ହେଲେ ସେଥିରେ ରେ ଲାଗିଥିବ, ତାହେଲେ ଜାଣିବ ଅଙ୍ଗ ବିକୃତ ଶବ୍ଦ ଯୋଗେ ବା ଅଙ୍ଗ ବିକାରେ ତୃତୀୟ ବିଭକ୍ତି ଅଛି। ଶ୍ୟାମଳୀ କାନରେ କାଲୁଣି, କାନରେ କାଲୁଣି, କାନରେ ଆସିଯିବ ଅଙ୍ଗ ବିକାରେ ତୃତୀୟା, କାରଣ କାଲୁଣି କହୁଛି ମାନେ ଗୋଟେ ତାର ଅଙ୍ଗ ବିକୃତ ଅଛି, କାନଟା ତାର ବିକୃତ ଅଛି, ପରଫେକ୍ଟଲି କାମ କରୁନି, ବୁଝିପାରୁଛ? ତେଣୁ ଏଠି ରେ ଲାଗିଛି, ତେଣୁ କାନରେ। ସେମିତି ଲୋକଟି ପାଦରେ ଛୋଟା, କ'ଣ ଆସିବ ନା ପାଦରେ ଅଙ୍ଗ ବିକାରେ ତୃତୀୟା। ବୁଝି ହେଉଛି? ତାପରେ ସେମିତି ପ୍ରଦୀପ ଆଖିରେ କଣା, ତ ଆଖିରେ ତୁମମାନଙ୍କର ପଳେଇ ଆସିବ ଅଙ୍ଗ ବିକାରେ ତୃତୀୟା। ତାପରେ ଆସିଲା ବିନା ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ଏଗେନ୍ ଶବ୍ଦ କଥା ଆସିଛି, ଆଣ୍ଡ ଶବ୍ଦ କଥା ଆସିଲା ମାନେ ଆମକୁ ପୂର୍ବ ନହେଲେ ପରକୁ ଅନେଇବାର ଅଛି, ତ ଆମେ ଅନେଇବା। ତ ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା, ଶବ୍ଦ ମୁଁ ପାଇଗଲି ବିନା, ତା ପୂର୍ବକୁ ତ ଅନେଇବାକୁ କିଛି ନାହିଁ, ବର୍ତ୍ତମାନ ମୁଁ ପରକୁ ଅନେଇବି, ପରରେ ଅନେଇଲା ବେଳକୁ ମୁଁ ପାଇଯାଉଛି ବିଚାରରେ। ତାହେଲେ କ'ଣ ମ୍ୟାଡ଼ାମ୍, ଏଇ ବିଚାରର ପାଖରେ ମୁଁ କହିପାରିବି ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଛି? ୟେସ୍, କହିପାରିବ, ଏକଦମ ପରଫେକ୍ଟ ଆନ୍ସର ରହିବ ଯେ ବିଚାରରେ ଏଠି ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଛି। ସେମିତି ଉଦ୍ଦେଶ୍ୟରେ ଏଠି ବିନା ଶବ୍ଦ ଯୋଗେ ଉଦ୍ଦେଶ୍ୟରେଟା ତୁମମାନଙ୍କର ତୃତୀୟ ବିଭକ୍ତି ହୋଇଛି। ସେମିତି ବିନା ଲାଭରେ ବାଣିଜ୍ୟ କ'ଣ ହୁଏ? ତେଣୁ ବିନା ଶବ୍ଦ ଯୋଗେ ଲାଭରେ ପାଖରେ ଆମେ କହିପାରିବା ଏଠି କ'ଣ ହେଇଛି ନା ତୃତୀୟ ବିଭକ୍ତି ହୋଇଛି। ବୁଝିହେଲା? ତେଣୁ ତୃତୀୟ ବିଭକ୍ତିରେ ତୁମମାନଙ୍କର ଯୋଉ 13ଟି ପଏଣ୍ଟ ରହିଲା ଯେ ଟ୍ରେନ୍ ସାଉଣ୍ଡ ଶୁଣିଲ, ବର୍ତ୍ତମାନ ପଢ଼ିବା। ତ ବିନା ଲାଭରେ, ତ ଏଠି ଲାଭରେ ପାଖରେ ହିଁ ତୁମମାନଙ୍କର ତୃତୀୟ ବିଭକ୍ତି ହେବ, ହେଲା। ତାପରେ ଦେଖ, ତୁମମାନଙ୍କର ଚତୁର୍ଥୀ ବିଭକ୍ତି ଆସିଗଲା। ତ ଚତୁର୍ଥୀ ବିଭକ୍ତି କଥା ଆସିଲା ମାନେ ଚତୁର୍ଥୀ ବିଭକ୍ତିର ଟ୍ରିକ୍ସ କ'ଣ ନା କୁ, କୁ, ନିମିତ୍ତ, ପାଇଁ। ଆଚ୍ଛା, ପାଇଁ ଯା ଓଡ଼ିଆରେ ସକାଶେ ସେଇଆ ନୁହଁ? ତୋ ସକାଶେ ମୋର ଡେରି ହେଲା, ତୋରି ପାଇଁ ମୋର ଡେରି ହେଲା, ମୁଁ ଡେରି କହିପାରିବି, ନହେଲେ ତୋରି ସକାଶେ ଡେରି ହେଲା, ତୋରି ସକାଶେ ମୋର ତା ସହିତ ଝଗଡ଼ା ହେଲା। ତ ସକାଶେ ବୋଲି ଗୋଟେ ଆମେ ଗାଁ ଗାଉଁଲିରେ କହିଥାଉ, ଏ ୱାର୍ଡ଼ଟା ତ ଜାଣିଥିବ। ତ ଏଇଭଳିଆ ଯେଉଁଠି ସବୁ ଆସିଯାଉଛନ୍ତି କୁ, କୁ, ନିମିତ୍ତ, ପାଇଁ, ସକାଶେ, ତ ତମେ ଜାଣିବ ଏଠି ସବୁ ତୁମମାନଙ୍କର ଚତୁର୍ଥୀ ବିଭକ୍ତି ହେବ। ଆଣ୍ଡ ଚତୁର୍ଥୀ ବିଭକ୍ତି କଥା କହିଛି ମାନେ ପ୍ରଥମ ପଏଣ୍ଟ ତୁମମାନଙ୍କର ଆସିବ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଆଚ୍ଛା, ସମ୍ପ୍ରଦାନ କାରକ କ'ଣ ନା ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଗଲା ତାକୁ କୁହାଯାଏ ସମ୍ପ୍ରଦାନ। ସମ୍ପୂର୍ଣ୍ଣ ରୂପେ ଦାନ, ତାହେଲେ ଯେଉଁଠି ଜଣକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି କିଛି ଜିନିଷ, ସେଠି ଚତୁର୍ଥୀ ବିଭକ୍ତି ହେବ। ତା ମାନେ ଦାନ କଲା ପରେ ଯେଉଁଠୁ ରିଟର୍ଣ୍ଣ ଆସିବାର କିଛି ପସିବିଲିଟି ନାହିଁ, ସେଇଠି ହିଁ ଚତୁର୍ଥୀ ବିଭକ୍ତି ହେବ। ଯଦି ସେଠି ରିଟର୍ଣ୍ଣ ପଳେଇ ଆସୁଛି, ତାହେଲେ ସେଠି କର୍ମକାରକରେ ଦ୍ୱିତୀୟା ହେଇଯିବ। ବୁଝି ହେଉଛି? ତାହେଲେ ଦେଖିବା, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, କୁ ଲାଗିଛି ଚତୁର୍ଥୀ ବିଭକ୍ତିର ଚିହ୍ନ, ତେଣୁ ଏଇଠି ହିଁ ହେବ ସମ୍ପ୍ରଦାନ କାରକରେ ଚତୁର୍ଥୀ। ଛାତ୍ର ତ ଆଉ ସେ ପୁରସ୍କାରକୁ ଶିକ୍ଷକକୁ ରିଟର୍ଣ୍ଣ କରିବନି, ତେଣୁ ଏଠି କ'ଣ ଆସିବ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ। ତାପରେ ଆମେ ଦେଖିବା ପୁରୋହିତଙ୍କୁ ଦକ୍ଷିଣା ଦିଅ, ତାହେଲେ ପୁରୋହିତଙ୍କୁ ଆସିଯିବେ ସମ୍ପ୍ରଦାନ କାରକରେ ଚତୁର୍ଥୀ। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ, ତେଣୁ ଜନସେବକଙ୍କୁ ଆସିଯିବ ତୁମମାନଙ୍କର କ'ଣ ନା ଯୋଉଠି ସବୁ ଅଣ୍ଡରଲାଇନ୍ କଲି ଏଠି ହେଇଯିବେ ସବୁ ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି, କାରଣ ଏଠି ସବୁ ତାଙ୍କୁ ଦାନ କରାଯାଇଛି ଏବଂ ଦିଆହେଲା ପରେ ଆଉ ରିଟର୍ଣ୍ଣ ଆସିବାର ପସିବିଲିଟି ନାହିଁ, ତେଣୁ ଏଠି ଆସିବ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, କାରଣ କୁ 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 ସବୁ ଲାଗିଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ବୁଝିହେଲା? ତାପରେ ଆଉ କୋଉଠି ଚତୁର୍ଥୀ ବିଭକ୍ତି ହୁଏ ନା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଅର୍ଥରେ ଯୋଉଠି ଅର୍ଥରେ ଲେଖିଦେଲା ତାର ଅର୍ଥ ହେଉଛି କ'ଣ ନା ଅର୍ଥ ଦେଖ, ବାପା, କେମିତିଆ ୱାର୍ଡ ଦେଖ। ଅର୍ଥରେ ଅର୍ଥ କ'ଣ ମୁଁ ପଢ଼ଉଛି ତୁମକୁ। ହଉ, ନିମିତ୍ତ ଅର୍ଥରେ। ତେଣୁ ଅର୍ଥରେ ଯେଉଁଠି ଲେଖିଦେଲା, ତାର ଅର୍ଥ ହେଉଛି ଏଇଆ ପିଲାମାନେ ଯେ ସେ ୱାର୍ଡଟା ଥାଉ କି ନଥାଉ, ତାର ମିନିଂ ସେଇଆ ଆସୁଥିବା ଦରକାର। ବୁଝିହେଉଛି? ରୋଗୀକୁ ଔଷଧ ଦିଅ ମାନେ ରୋଗ ନିମନ୍ତେ ତାକୁ ଔଷଧ ଦିଅ ବା ରୋଗ ନିମନ୍ତେ ତାକୁ, ରୋଗ ପାଇଁ, ନିମନ୍ତେ ଯାହା ପାଇଁ ସେଇଆ ଆଉ କ'ଣ, ସକାଶେ ଆମେ କହିପାରିବା। ରୋଗ ସକାଶେ ଔଷଧ ଦିଅ, ରୋଗ ପାଇଁ ଔଷଧ ଦିଅ ବା ରୋଗ ନିମନ୍ତେ ଔଷଧ ଦିଅ। ତେଣୁ ନିମିତ୍ତ ଅର୍ଥରେ ଚତୁର୍ଥୀ। ତୁମ ସାର୍ଟକୁ କନା କିଣିଲଣି, ମାନେ ତୁମ ସାର୍ଟ ପାଇଁ ବା ସାର୍ଟ ନିମିତ୍ତ କନା କିଣିଲଣି କି ସାର୍ଟ ତିଆରି ହେବ। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ମନ୍ଦିର ପାଇଁ ବା ମନ୍ଦିର ନିମିତ୍ତ କିଛି ତୁମକୁ ସାହାଯ୍ୟ ମାଗୁଛୁ। ତ ମନ୍ଦିରକୁ ଯୋଉଠି କୁ ଲାଗିଛି ଚତୁର୍ଥୀ ବିଭକ୍ତିର ଚିହ୍ନ, ତ ଏଠି ସବୁ କ'ଣ ହେଇଯିବ ନା ଏସବୁ ଯୋଉଠି ମୁଁ ଅଣ୍ଡରଲାଇନ୍ କଲି, ଏଠି ଆସିଯିବେ ସବୁ ନିମିତ୍ତ ଅର୍ଥରେ କ'ଣ ନା ଚତୁର୍ଥୀ ବିଭକ୍ତି। ବୁଝିହେଲା କି? ତାପରେ ଆମର ଚତୁର୍ଥୀ ବିଭକ୍ତି କୋଉଠି ହବ ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଆଚ୍ଛା, ନିବାରଣର ଅର୍ଥ କ'ଣ? ମାନେ ବାରଣ କରିବା, ବାରଣ କରିବା ମାନେ ଷ୍ଟପ୍ କରିବା, ଜଣକୁ ରୋକିବା, ହେଲା। ତ ନିବାରଣର ଅର୍ଥ ହେଉଛି ରୋକିବା ଅର୍ଥରେ। ମଶାକୁ ଧୂଆଁ ଦିଅ, ମଶାକୁ, କୁ ଆସିଗଲା, ତେଣୁ କ'ଣ ନା ନିବାରଣ ଅର୍ଥରେ ଚତୁର୍ଥୀ। ଆଣ୍ଡ ନିବାରଣର ଅର୍ଥ ହେଉଛି କ'ଣ ନା ରୋକିବା, ରୋକିବା। ନିବାରଣର ଅର୍ଥ ଆସିଯାଉଛି ରୋକିବା, ଏଇଟା ମାଇଣ୍ଡରେ ରଖିବ। ନିଆଁକୁ ପାଣି ଦରକାର ଆସିଗଲା କୁ, ହେଲା। ନିଆଁକୁ ପାଣି ଦରକାର, ନିବାରଣ ଅର୍ଥରେ ଚତୁର୍ଥୀ, ନିଆଁକୁ। ଖରାକୁ ଛତା ଦିଅ ବା ଛତା ନିଅ, ତେଣୁ ଖରାକୁ ନିବାରଣ ଅର୍ଥରେ କ'ଣ ନା ଚତୁର୍ଥୀ। କୁଷ୍ଠକୁ ଏମବିଟି ବଟିକା ଦରକାର, ତ କୁଷ୍ଠକୁ ଆସିଗଲା ନିବାରଣେ ଚତୁର୍ଥୀ। ତାପରେ ଦେଇଛି ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଦେଖିବା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି କେମିତି ହେଉଛି। ମୋତେ ଦହି ରୁଚେ, ମାନେ ମୋତେ ଦହି ଭଲ। ରୁଚିବା ଅର୍ଥ କ'ଣ? ରୁଚିବା ମାନେ କ'ଣ? ରୁଚିବା ଅର୍ଥ କ'ଣ? ରୁଚି ମସଲା ନାଇଁ। ରୁଚିବା ଅର୍ଥ ହେଉଛି ଲାଇକ୍ ବା ପସନ୍ଦ, ବା ଆମେ କହିପାରିବା ଭଲ ଲାଗିବା, ହେଲା। ଭଲ ଲାଗିବା ବି ଆସିପାରିବ, ଭଲ ଲାଗିବା ବା ଭଲ ଲାଗେ ନାହିଁ ବି ଆସିପାରିବ ନେଗେଟିଭରେ, ହେଲା। ତେଣୁ ଭଲ ଲାଗିବା, ମୋତେ ଦହି ରୁଚେ, ତ ରୁଚେ ହେଉଛି ଏଠି କ'ଣ ନା ଆମର ରୁଚିବା ଅର୍ଥ ଆସିଗଲା। କିନ୍ତୁ ଏଠି ମୁଁ କ'ଣ କରିବି? ତୁମେ କହିବ ଏଠି ତ ଚତୁର୍ଥୀ ବିଭକ୍ତିର ଚିହ୍ନ କିଛି ନାହିଁ, ମୁଁ କରିବି କ'ଣ? ଆଚ୍ଛା, ମୋତେ ଭଲ ଲାଗିବା, ମୋତେ ହେଲା, କାହାକୁ ଭଲ ଲାଗୁଛି ନା ମୋତେ। ତ ମୋତେ ମୁଁ ଏଠି ହେଇଯିବି ନା ଏଠି କ'ଣ ନା ଆମର ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ଏଇଠି ହିଁ ହେଇଯିବ, ହେଲା। ତାପରେ ରାମକୁ ପିଠା ରୁଚୁ ନାହିଁ, ତାହେଲେ କୁ ତ ଲାଗିଛି, ଏଇଟା ତ ସହଜରେ ଚିହ୍ନିଦେବ। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, ଏଠି ତ କୁ ଲାଗିଛି, ସହଜରେ ଚିହ୍ନିଦେବ। ବଟ୍ ଏଠି ତୁମକୁ ଦେଖିବାର ଅଛି ମୋତେ ଦହି ରୁଚେ, ତ ରୁଚେ ଏଠି ଅର୍ଥ ଆସିଗଲା। କାହାକୁ ରୁଚୁଛି ନା ମୋତେ, ତେଣୁ ମୋତେ ଏଠି ଆସିଯିବ ତୁମମାନଙ୍କର କ'ଣ ନା ଏଠି ଆସିଯିବ ତୁମର ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ, ତ ସମସ୍ତଙ୍କୁ ଆସିଯିବ ଏଠି ରୁଚିବା ଅର୍ଥରେ ତୁମମାନଙ୍କର ଚତୁର୍ଥୀ ବିଭକ୍ତି। ତାପରେ ଆସିଲା ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ଦେଖିବା ସମ୍ମାନ ଅର୍ଥରେ କେମିତି ଚତୁର୍ଥୀ ବିଭକ୍ତି ହେଉଛି। ଗୁରୁଜନଙ୍କୁ ପ୍ରଣାମ, ପ୍ରଣାମ ଅଛି ମାନେ ସମ୍ମାନ ଅର୍ଥ, ଆଣ୍ଡ କୁ ଲାଗିଛି, ତେଣୁ ଗୁରୁଜନଙ୍କୁ। ଈଶ୍ୱରଙ୍କୁ ଭକ୍ତି କର, ତ କୁ ଆସିଗଲା ସମ୍ମାନ ଅର୍ଥରେ ଚତୁର୍ଥୀ। ପିତାଙ୍କୁ ନମସ୍କାର, ତେଣୁ ପିତା ଆସିଗଲେ ତୁମମାନଙ୍କର କ'ଣ ଏଠି ନା ପିତାଙ୍କୁ ସମ୍ମାନ ଅର୍ଥରେ ଚତୁର୍ଥୀ। ସେମିତି ଭାଇମାନଙ୍କୁ ଧନ୍ୟବାଦ, ଧନ୍ୟବାଦଟା ମଧ୍ୟ ଗୋଟେ ଗ୍ରାଟିଚ୍ୟୁଡ୍ ବା ସମ୍ମାନ ଅର୍ଥରେ ଆସିଯାଉଛି, ତେଣୁ ଭାଇମାନଙ୍କୁ କୁ ଲାଗିଛି, ତେଣୁ ଏଠି କ'ଣ ଆସିବ ନା ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ବୁଝିହେଲା? ନେକ୍ସଟ ପଏଣ୍ଟ ଚତୁର୍ଥୀ ବିଭକ୍ତିର ଦେଖିବା, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଦେଖିବା ଯୋଗ୍ୟ ଅର୍ଥରେ କେମିତି ଚତୁର୍ଥୀ ବିଭକ୍ତି ହେଉଛି। ଏକ୍ଜାମ୍ପଲ କ'ଣ ଲାଗିଛି ଲେଖିଛି ଦେଖ ନା, ଯେସା କୁ ତେସା, ଯେମିତି ଲୋକଙ୍କୁ ସେମିତି ବ୍ୟବହାର, ଯେମିତି ଦିଅଙ୍କୁ ସେମିତି ପୂଜା। ତ ଆରାମସେ ଜାଣିପାରିବ, ଯେସା କୁ, ଯେମିତି ଲୋକଙ୍କୁ, ଯେମିତି ଦିଅଙ୍କୁ, ଯୋଉଠି ସବୁ କୁ ଲାଗିଛି ଏଗୁଡ଼ା ସବୁ କ'ଣ ନା ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ଯେସାକୁ ତେସା ମାନେ ଯେମିତିଆ ତାକୁ ସେମିତିଆ ଅନୁରୂପ ବ୍ୟବହାର କରିବ, ଯେମିତି ଲୋକ ତାକୁ ସେମିତିଆ ଯୋଗ୍ୟ ବ୍ୟବହାର ଦେବ, ଯେମିତି ଦିଅଙ୍କୁ ସେମିତି ପୂଜା, ମାନେ ଯେମିତି ଯିଏ ତାଙ୍କୁ ସେମିତି ହିଁ ଆନ୍ସର ଦେବାକୁ ପଡ଼ିବ ବା ସେଇ ୱେରେ ବୁଝିବାକୁ ପଡ଼ିବ ବା ସେମିତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଯୋଗ୍ୟ ଅର୍ଥରେ ଏସବୁ ହେଇଗଲେ ତୁମମାନଙ୍କର ଚତୁର୍ଥୀ ବିଭକ୍ତି। ତ ବର୍ତ୍ତମାନ ଆମର ଚତୁର୍ଥୀ ବିଭକ୍ତି ସରିଗଲା। ବର୍ତ୍ତମାନ ଆମେ ଯିବା ପଞ୍ଚମୀ ବିଭକ୍ତି। ଆଣ୍ଡ ପଞ୍ଚମୀ ବିଭକ୍ତିର ବେସିକ୍ ଜିନିଷ ବା ଟ୍ରିକ୍ସ ହେଉଛି କ'ଣ ନା ରୁ ଠାରୁ ବହୁବଚନରେ ଆସିବ, ମାନଙ୍କ ଠାରୁ, ହେଲା। କିନ୍ତୁ ଆମର ବେସିକ୍ ତ ରୁ ଠାରୁ ମନେ ରଖିବ, ବହୁବଚନ ଆସିଲେ ମାନଙ୍କ ଠାରୁ କରିବ, ଜାଣିଛ। ତ ଅପାଦାନ କାରକରେ ପଞ୍ଚମୀ। ଅପାଦାନର ମାନେ କ'ଣ? କିଛି ପିଲା ଅପାଦାନ ମାନେ ବି ବୁଝିପାରିବେନି। ତ ଅପାଦାନ ମାନେ ହେଉଛି ବିଚ୍ଛିନ୍ନ ଅର୍ଥରେ। ଓକେ, ଅପାଦାନ ଅର୍ଥ ହେଉଛି କ'ଣ ନା ବିଚ୍ଛିନ୍ନ, ଛିଣ୍ଡିଯିବା ଅର୍ଥରେ, ଅଲଗା ହେଇଯିବା ଅର୍ଥରେ, ହେଲା। ବିଚ୍ଛିନ୍ନ ଅର୍ଥରେ କୁହାଯାଏ ଅପାଦାନ କାରକ। ତ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଗଛରୁ ପତ୍ର ପଡ଼ିଲା ମାନେ ଗଛରୁ ଅଲଗା ହେଇଗଲା। ଆଣ୍ଡ ରୁ ହେଉଛି ଟ୍ରିକ୍ସ କାହାର ନା ପଞ୍ଚମୀ, ତେଣୁ ରୁ ଯୋଉଠି ଲାଗିଥିବ ସେଇଠି ହେଇଯିବ ତୁମମାନଙ୍କର ଅପାଦାନ କାରକରେ ପଞ୍ଚମୀ। ତାପରେ ଦେଖ, ବଡ଼ ଦେଉଳ ରୁ ପଥର ଖସିଲା, ତେଣୁ ଆସିଗଲା ରୁ। ଦେଶ ରୁ, ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ସତ୍ୟପଥ ରୁ। ତ ଯୋଉଠି ସବୁ ରୁ ଲାଗିଛି ତୁମମାନଙ୍କର କ'ଣ ହେଇଯିବ ନା ଏଠି ହେଇଯିବ ଅପାଦାନ କାରକରେ ପଞ୍ଚମୀ। ତାହେଲେ ଆଉ କୋଉଠି ସବୁ ପଞ୍ଚମୀ ବିଭକ୍ତି ହୁଏ ନା ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଦେଖିବା କେମିତି ହୁଏ। ଲୋଭରୁ ପାପ, ପାପରୁ ମୃତ୍ୟୁ। ତ ଲୋଭ ହେତୁ ପାପ ଆଉ ପାପ ହେତୁ ମୃତ୍ୟୁ। ତେଣୁ ହେତୁ ଅର୍ଥରେ ଏ ଲୋଭରୁ ଆଣ୍ଡ ପାପରୁ ହେଇଗଲେ ତୁମମାନଙ୍କର ପଞ୍ଚମୀ ବିଭକ୍ତି। ତାଙ୍କ ଦୋଷରୁ ଏହା ଘଟିଲା, ବା ଆମେ ଏମିତି କହିପାରିବା ତାଙ୍କ ଦୋଷ ହେତୁ ବା ତାଙ୍କ ଦୋଷ ପାଇଁ ଏମିତି ଘଟିଲା। ତେଣୁ ତାଙ୍କ ଦୋଷରୁ ଏଇଟା କ'ଣ ହବ ନା ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ତ ନାରୀ ନିର୍ଯାତନା ହେତୁ ଦୁର୍ଯ୍ୟୋଧନର ପତନ ହେଲା। ତେଣୁ ନାରୀ ନିର୍ଯାତନାରୁ ଏଠି ଆସିବ ହେତୁ ଅର୍ଥରେ ପଞ୍ଚମୀ। ସେମିତି ଅଂଶୁଘାତରୁ ତୁମମାନଙ୍କର ହେଇଯିବ କ'ଣ ନା ହେତୁ ଅର୍ଥରେ ପଞ୍ଚମୀ। ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା, ବା ଅଂଶୁଘାତ ହେତୁ ବା ଅଂଶୁଘାତ କାରଣରୁ ବୁଢ଼ାଟି ପ୍ରାଣତ୍ୟାଗ କଲା। ବୁଝି ହେଉଛି? ତାପରେ ଆମର ଆସୁଛି ପଞ୍ଚମୀ ବିଭକ୍ତିର କ'ଣ ନା ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନା ଅର୍ଥରେ ବା ଅପେକ୍ଷା ଅର୍ଥରେ ପଞ୍ଚମୀ। ତାହେଲେ ଉତ୍କର୍ଷ ଅପକର୍ଷ କ'ଣ ନା ଭଲ ମନ୍ଦ, ପଜିଟିଭ ନେଗେଟିଭ ହେଲା। ଜଣକୁ ମୁଁ ଭଲ କହିଲେ, ଜଣକୁ ଉଚ୍ଚା ଦେଖେଇଲେ, ଜଣକୁ ନିଚା ଦେଖେଇବି, ସେଇଆକୁ କୁହାଯାଏ ଉତ୍କର୍ଷ ଅପକର୍ଷ। ତେଣୁ ଏଇଭଳିଆ ଯେତେବେଳେ ଅର୍ଥ ଆସୁଛି କେଉଁ ସେଣ୍ଟେନ୍ସରେ ବା ଦୁଇ ଜଣଙ୍କୁ କମ୍ପେୟାର କରାହେଉଛି, ବା ମୁଁ କହୁଛି ଆ ଅପେକ୍ଷା ସିଏ ଭଲ, ଆ ଅପେକ୍ଷା ସିଏ ଉଚ୍ଚା, ଆ ଅପେକ୍ଷା ସିଏ ବଳୁଆ, ଏଇ ଟାଇପ୍ର ଯେତେବେଳେ ମୁଁ ସେଣ୍ଟେନ୍ସ କହୁଛି ନା, ସେଠି କମ୍ପେୟାର କରାହେଉଛି, ଉତ୍କର୍ଷ ଅପକର୍ଷ, ଜଣଙ୍କୁ ନିଚା ଦେଖେଇଲେ ଜଣଙ୍କୁ ମୁଁ ଉଚ୍ଚା କରୁଛି, ତ ସେ ଜାଗାରେ ଆମର ପଞ୍ଚମୀ ବିଭକ୍ତି ହୋଇଯାଏ। ଠିକ୍ ଅଛି? ତାହେଲେ ଦେଖିବା, ପଞ୍ଚମୀ ବିଭକ୍ତି ହେବ ମାନେ ପଞ୍ଚମୀ ବିଭକ୍ତିର ଚିହ୍ନ ଲାଗିଥିବ କ'ଣ? ରୁ ଲାଗିଥିବ, ନହେଲେ ଠାରୁ ଲାଗିଥିବ, ଯଦି ବହୁ ବଚନ ଅଛି ମାନଙ୍କ ଠାରୁ ଲାଗିଥିବ, ଏଇଭଳିଆ ସବୁ ଚିହ୍ନ ଲାଗିଥିବ। ତାହେଲେ ଦେଖିବା, ମଶା ଓ ମାଛି ବାଘ ଠାରୁ ମଧ୍ୟ ଭୟଙ୍କର। ତାହେଲେ ମଶା ମାଛିକି ମୁଁ ବାଘ ସହିତ କମ୍ପେୟାର କରୁଛି ଆଣ୍ଡ ବାଘ ଠାରୁରେ ରୁ ଲାଗିଛି, ତାହେଲେ ମୁଁ ଏଠି କହିପାରିବି ଏଇଟା ତୁଳନା ଅର୍ଥରେ ବା ଉତ୍କର୍ଷ ଅପକର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି। କୋଉଠି ନା ବାଘ ଠାରୁ। ଯଦୁ ମଧୁ ଠାରୁ ବୁଦ୍ଧିମାନ। ତ ଯଦୁ ଆଉ ମଧୁ ଭିତରେ ମୁଁ କମ୍ପେୟାର କଲି, ମଧୁ ଠାରୁ ଏଠି ହିଁ ରୁ ଲାଗିଛି, ତେଣୁ ଏଇଠି ହିଁ ଆସିଯିବ ତୁମମାନଙ୍କର ପଞ୍ଚମୀ ବିଭକ୍ତି। ଆଉ କୋଉ ଅର୍ଥରେ ନା ଉତ୍କର୍ଷ ବା ଅପକର୍ଷ ବା ତୁଳନା ଅର୍ଥରେ ଆସିଯାଉଛି। ସେମିତି ଧନଠାରୁ ଜ୍ଞାନ ବଡ଼, ଧନଠାରୁ, ଖଣ୍ଡାଠାରୁ ଲେଖନୀ, ତ ଖଣ୍ଡାକୁ ଲେଖନୀ ସହିତ କମ୍ପେୟାର କରାଗଲା, ହୀରାକୁ ସୁନା ସହିତ କମ୍ପେୟାର କରାଗଲା। ତ ରୁ ଯେଉଁଠି ସବୁ ଲାଗିଛି, ଧନଠାରୁ, ଖଣ୍ଡାଠାରୁ, ହୀରାଠାରୁ, ଏସବୁ କ'ଣ ହେଇଯିବେ ନା ଉତ୍କର୍ଷ ବା ଅପକର୍ଷ ଅର୍ଥରେ ବା କମ୍ପେୟାର କରାହେଇଛି, ତେଣୁ ତୁଳନା ଅର୍ଥରେ ବା ଆମେ କହିପାରିବା ଅପେକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି। ବୁଝିହେଲା କି? ତାପରେ ଦେଖିବା ଆଉ କୋଉଠି ସବୁ ପଞ୍ଚମୀ ବିଭକ୍ତି ହୁଏ ନା ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି ହୁଏ। ଆବିର୍ଭାବ ମାନେ ଗୋଟେ ଜିନିଷ କୋଉଠୁ ଜନ୍ମ ହେଇଛି ବା କୋଉଠି ଉତ୍ପତ୍ତି ହେଇଛି, ସେଇ ସ୍ଥାନ ଯଦି ବୁଝଉଛି ଆଣ୍ଡ ସେଠି ପଞ୍ଚମୀ ବିଭକ୍ତିର ଚିହ୍ନ ଲାଗିଛି, ତାହେଲେ ତୁମେ କହିପାରିବ ଏଇଟା ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି ହୋଇଛି। ଯେମିତିକି ଗଙ୍ଗା ହିମାଳୟରୁ ଉତ୍ପତ୍ତି ହୋଇଛି, ତ ହିମାଳୟରୁ ଜନ୍ମ ହୋଇଛି। ଆବିର୍ଭାବ ସ୍ଥାନ ମାନେ କ'ଣ? ଯୋଉଠି ଜନ୍ମ ଆଉ କ'ଣ ଯୋଉଠୁ କ୍ରିଏଟ୍ ହେଇଛି ଜିନିଷଟା ଆଉ ହେଲା, ତ ଏଠି ଆସିଗଲା। ସେମିତି ବୈତରଣୀ ଗୋନାସିକା ପର୍ବତରୁ, ତ ଗୋନାସିକା ପର୍ବତରୁ ଜନ୍ମ ହେଇଛି, ତେଣୁ ଏଇଟା ଆସିଗଲା ତୁମର ଆବିର୍ଭାବ ସ୍ଥାନ ବୁଝାଉଥିବାରୁ ଗୋନାସିକା ପର୍ବତରୁ ଆସିବ ପଞ୍ଚମୀ ବିଭକ୍ତି। ସେମିତି ମହାନଦୀ ଅମରକଣ୍ଟକ ମାଳଭୂମିରୁ, ତ ଅମରକଣ୍ଟକ ମାଳଭୂମିରୁ ଏଇଠି ହେଇଯିବ ତୁମମାନଙ୍କର କ'ଣ ନା ପଞ୍ଚମୀ ବିଭକ୍ତି ହେବ। କୋଉ ଅର୍ଥରେ ନା ଆବିର୍ଭାବ ସ୍ଥାନ ବୁଝାଉଥିବା ଅର୍ଥରେ। ବୁଝିହେଲା? ତାପରେ ଦେଖିବା ଆମର ଉତ୍ପତ୍ତିର ହେତୁବୋଧକ ଶବ୍ଦରୁ ପଞ୍ଚମୀ। ଉତ୍ପତ୍ତି ମାନେ ଯୋଉଠୁ କ୍ରିଏଟ୍ ହେଉଛି, ସେଇଭଳିଆ ତାର କିଛି କାରଣ ଥିବ, ତାକୁ ଯଦି ଦର୍ଶାଉଥିବ, ତାହେଲେ ସେଠି ମଧ୍ୟ ପଞ୍ଚମୀ ବିଭକ୍ତି ହେବ। ଯେମିତିକି ଧାନରୁ ଗଜା ହେଲାଣି, ଧାନରୁ ଗଜା, ତ ଗଜାଟା ହବ ତାର ରିଜନ୍ କିଏ ବା ତାକୁ କିଏ କରିବ ବା କୋଉଠୁ ଜନ୍ମ ହବ ନା ଧାନରୁ, ତେଣୁ ଧାନରୁ ହବ ଉତ୍ପତ୍ତିର ହେତୁବୋଧକ ଶବ୍ଦରୁ ପଞ୍ଚମୀ। ସେମିତି ଦହିରୁ ଲହୁଣୀ ବାହାରେ, ଲହୁଣୀ ତ ବାହାରିବ ପଛେ ତା ପଛରେ ଆମର କିଏ ରିଜନ୍ କିଏ ରହିଛି ବା ଉତ୍ପତ୍ତି ସୃଷ୍ଟି କୋଉଠୁ ହେଉଛି ସେଇଟା ନା ଦହିରୁ। ତ ଦହିରୁ, ଫୁଲରୁ ଫଳ ହୁଏ, ଆଖୁ ରସରୁ ଗୁଡ଼ ହୁଏ, ତ ଏସବୁ କ'ଣ ଆସିବ ନା ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ ବିଭକ୍ତି ହୋଇଯିବ। ତାପରେ ଦେଇଛି ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ତ ବିରାମ ମାନେ କ'ଣ? ବିରାମ ମାନେ ତୁମେ ଜାଣିଛ ଷ୍ଟପ୍, ରହିଯିବା ହେଲା। ଯୋଉଠି ରହିଯିବା, କାମଟାକୁ ଷ୍ଟପ୍ କରିଦେବା, ଡିସକଣ୍ଟିନ୍ୟୁ କରିଦେବା, ସେଠି ଆମେ କ'ଣ କହିବା ନା ବିରାମ ମାନେ ଜାଣିଛ ତୁମେମାନେ, ବିରାମ ମାନେ ହେଉଛି ଷ୍ଟପ୍ ବା ରହିଯିବା। ତ ଏଇ ଅର୍ଥ ଯୋଉଠି ବୁଝଉଛି ବା ଏଇଭଳିଆ ଯଦି ଶବ୍ଦ ଲାଗିଛି, ତାହେଲେ ସେଠି ତୁମମାନଙ୍କର କ'ଣ ହବ ନା ପଞ୍ଚମୀ ବିଭକ୍ତି ହବ। ତାହେଲେ ଦେଖିବା ସେଣ୍ଟେନ୍ସ ଗୁଡ଼ାକ। ଛାତ୍ରମାନେ ପଠନରୁ ବିରତ ହେଲେଣି। ତ ପଠନରୁ ବିରତ ଲାଗିଛି ଏଠି, ବଟ ରୁ ଚିହ୍ନ ଲାଗିଛି ଯୋଉଠି, ସେଇଠି ଆମେ ପଞ୍ଚମୀ ବିଭକ୍ତି କରିବା। ଏବେ ଶ୍ରମିକମାନଙ୍କର କାମରୁ ବିରତ ହେବାର ସମୟ, ତ କାମରୁ ଆସିଗଲା। ଯେ ଅଧ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ତାହେଲେ ଅଧ୍ୟବସାୟରୁ, ତ ବିରତ ୱାର୍ଡ ସବୁ ପାଇଗଲ। ହଁ, ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗେ। ତ ବିରାମ ମାନେ କ'ଣ? ରହିଯିବା। ବିରତ ମାନେ ମଧ୍ୟ ରହିଯିବା, କାମ ଡିସକଣ୍ଟିନ୍ୟୁ କରିବା, ରହିଯିବା, ଷ୍ଟପ୍ ହେଇଯିବା। ତେଣୁ ବିରତ ଶବ୍ଦ ସବୁ ଅଛି। ଆଣ୍ଡ ଶବ୍ଦ କଥା ଆସିଲା ମାନେ ମୁଁ କହିଥିଲି।
ପୂର୍ବରୁ ଦେଖିବ, ନହେଲେ ପର ପଦକୁ ଦେଖିବ, ଯୋଉଠି ବିଭକ୍ତିର ଚିହ୍ନ ଥିବ। ତ ପରେ ତ କୋଉଠି ନାହିଁ, ପୂର୍ବରୁ ଦେଖିଲା ବେଳକୁ ଏଠି ରୁ ଲାଗିଛି, ଏଠି ରୁ ଲାଗିଛି, ଏଠି ରୁ ଲାଗିଛି। ତ ଯୋଉ ଯୋଉ ଜାଗାରେ ରୁ ଲାଗିଥିବ, ସେଠି ତୁମର କ'ଣ କରିଦେବ ନା ବିରାମ ଅର୍ଥ ବୁଝଉଥିବା ଶବ୍ଦ ଯୋଗରେ ଏଠି ସବୁ ତୁମର ପଞ୍ଚମୀ ବିଭକ୍ତି ହୋଇଛି। ବୁଝିହେଲା? ତାପର ପଏଣ୍ଟ ଆମର କହୁଛି ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି। ତାହେଲେ ଦେଖିବା, ଏଇଟା ଟିକେ ବୁଝିବା। ଲେଖିଛି, ଆପଣଙ୍କ କଥା ରୁ ଯାଇଥିଲି, ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି, ମୁଁ ତାଙ୍କୁ କୋଠାରୁ ଦେଖିଲି। ଠିକ ଅଛି। ଏଠି ଯଦି ମୁଁ ପ୍ରଥମ ସେଣ୍ଟେନ୍ସଟାକୁ ଦେଖିବି ବା ସବୁ ସେଣ୍ଟେନ୍ସକୁ ବି ଦେଖୁଛି, ମୁଁ ଏଠି ଦେଖିପାରୁଛି ଯେ ଏଠି ଦୁଇଟା କ୍ରିୟା ଲେଖା ସବୁ ଅଛନ୍ତି। ଆପଣଙ୍କ କଥା ରୁ ଯାଇଥିଲି, ତ କଥା ମାନିଲା, ତାପରେ ସେ ଗଲା, ତ ଦୁଇଟା କ୍ରିୟା। ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି, ହେଲା ନା ରେଳଗାଡ଼ିରୁ କହିଲି। ତାପରେ ମୁଁ ତାଙ୍କୁ କୋଠାରୁ ଦେଖିଲି, ହେଲା, କୋଠାରୁ ଦେଖିଲି। ତ ଏଠି ଯେତେବେଳେ ପୂର୍ବରୁ ଆମେ ପଢ଼ିଛେ, କ୍ରିୟା କ୍ଲାସ୍ରେ ପଢ଼ିଛେ, ଯେଉଁ ବାକ୍ୟରେ ଦୁଇଟା କ୍ରିୟା ଥିବ, ପ୍ରଥମ କ୍ରିୟାଟି ହିଁ ସବୁବେଳେ ଅସମାପିକା କ୍ରିୟା ହେବ। ତାହେଲେ ଏଠି ସବୁ ପ୍ରଥମା କ୍ରିୟା କିଏ କି? ଏଗୁଡ଼ା ସବୁ ପ୍ରଥମା କ୍ରିୟା। ଆଣ୍ଡ ଏଇଠି ସବୁ ରୁଲ୍ ବି ଲାଗିଛି। ମୁଁ କଥା ରୁ ଯାଇଥିଲି ମାନେ ତମ କଥା ମାନିକି ମୁଁ ଯାଇଥିଲି। ମୁଁ ତାଙ୍କୁ ରେଳଗାଡ଼ିରୁ ଦେଖିଲି ମାନେ ରେଳଗାଡ଼ିରେ ଯେତେବେଳେ ମୁଁ ବସିଥିଲି ବା ଠିଆ ହେଇଥିଲି, କିଛି ଗୋଟେ ଆକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ତାଙ୍କୁ ଦେଖିଲି ବା କହିଲି, ହେଲା। ତାପରେ ମୁଁ ତାଙ୍କୁ କୋଠାରୁ ଦେଖିଲି, ଯେତେବେଳେ ମୁଁ କୋଠାରେ ଥିଲି, ତ କୋଠାରେ ମୁଁ ନିସ୍ତେଜ ନଥିଲି ନା, ମୁଁ ବସିଥିବି କି ଠିଆ ହେଇଥିବି, ଗୋଟେ କିଛି ଆକ୍ସନ୍ ଚାଲିଥିବ, ସେ ଟାଇମ୍ରେ ଦେଖିଲି। ତାମାନେ ଦୁଇଟା କ୍ରିୟା ଅଛନ୍ତି। ଆଣ୍ଡ ଦୁଇଟା କ୍ରିୟା ଆମେ ଦେଖ, ସେଇଥିପାଇଁ ମୁଁ ବାରମ୍ବାର କହେ ଯେ ଗ୍ରାମାରର କୌଣସି ଟପିକ୍ ତମେ ଛାଡ଼ିବନି ସିଲାବସ୍କୁ ଦେଖିକି, ଯେ ସିଲାବସ୍ରେ ମ୍ୟାଡ଼ାମ୍ ଆମର ଏତିକି ଦେଇଛି ମାନେ ଆମେ ଏତିକି ପଢ଼ିବୁ, ଆପଣ ଆମକୁ ଏତେ ପଢ଼ାନ୍ତୁ ନାହିଁ, ଏଇଟା ତୁମେ କହିବ ନାହିଁ। ଏଇଟା କହିବାଟା ହିଁ ମୂର୍ଖାମି। କାରଣ ଗ୍ରାମାର ନାମେ ହିଁ ପ୍ରତିଟି ଟପିକ୍ ପ୍ରତିଟି ଟପିକ୍ ସହିତ ରିଲେସନ୍ ରଖିବ। ଯଦି କ୍ରିୟାର ଗୋଟେ ପିଲା କନସେପ୍ଟ କ୍ଲାସ୍ କରିଛି, କ୍ରିୟାର ଯେଉଁ ରୁଲ୍ ମୁଁ ବତେଇଛି ସବୁ, ତ ସେଠି ମୁଁ ପୂର୍ବରୁ ତୁମମାନଙ୍କୁ କହିଦେଇଛି ଯେ କ୍ରିୟାରେ ଯେଉଁ ବାକ୍ୟରେ ଦୁଇଟା କ୍ରିୟା ଥିବ, ପ୍ରଥମ କ୍ରିୟାଟା ହିଁ ଅସମାପିକା ହେବ। ତ ଗୋଟେ ପିଲା ଦେଖିଦେଲା ଏଠି ଦୁଇଟା ଅଛି ମାନେ ପ୍ରଥମ ସବୁ ଏଇଗୁଡ଼ାକ, ଆଣ୍ଡ ଆ ପାଖରେ ସବୁ ରୁ ଲାଗିଛି, ତାମାନେ ଏଇଗୁଡ଼ାକ ହିଁ ହେଇଯିବ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ସେମିତି ମାଙ୍କଡ଼ ଗଛରୁ ଫଳ ପକାଇଲା, ଗଛରୁ ପକାଇଲା, ତାହେଲେ କିଏ ନା ରୁ ଲାଗିଛି ଏଠି ଗଛରୁ ପାଖରେ, ତାହେଲେ ଏଇଠି ହେଇଯିବ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ, ହେଲା। ତାପରେ ଦେଇଛି ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। ଶବ୍ଦ ଆସିଗଲା, ତାହେଲେ ଦେଖିବା ରକ୍ଷା ଶବ୍ଦ ଯୋଉଠି ଲାଗିଥିବ ପଞ୍ଚମୀ ବିଭକ୍ତି ହବ। ତା ପୂର୍ବ ପରକୁ ଦେଖିଦେବା, ଯୋଉଠି ରୁ ଲାଗିଥିବ ସେଇଠି ଆମେ କରିଦେବା। ଆଉ କ'ଣ? ବନ୍ଧୁଙ୍କୁ ସଙ୍କଟରୁ ରକ୍ଷା କର, ରକ୍ଷା ଶବ୍ଦ ପାଇଗଲି, ଏଠି ବି ରକ୍ଷା ଶବ୍ଦ ପାଇଗଲି, ଏଠି ବି ଉଦ୍ଧାର ଯାହା ରକ୍ଷା ସେଇଆ ପାଇଗଲି। ବର୍ତ୍ତମାନ ମୁଁ ଦେଖିବି ରୁ କୋଉଠି ଲାଗିଛି ଏ ବାକ୍ୟରେ। ସଙ୍କଟରୁ କ'ଣ ହେଲା ନା ରକ୍ଷା ଶବ୍ଦ ଯୋଗରେ ପଞ୍ଚମୀ। ଶତ୍ରୁ ଠାରୁ କ'ଣ ହେଲା? ରକ୍ଷା ଶବ୍ଦ ଯୋଗେ ପଞ୍ଚମୀ। ସୀତାଙ୍କୁ ଲଙ୍କାରୁ କ'ଣ ହେଲା ନା ରକ୍ଷା ଶବ୍ଦ ଯୋଗେ ପଞ୍ଚମୀ। ତେଣୁ ରକ୍ଷାର୍ଥ ମାନେ ରକ୍ଷା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ ରକ୍ଷା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଉଦ୍ଧାର ହେଇପାରିବ। ତେଣୁ ଉଦ୍ଧାର ଏଠି ଅଛି କ'ଣ ନା ରକ୍ଷାର୍ଥକ ଶବ୍ଦ। ତେଣୁ ଏ ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି କେମିତି ହେଲା ତୁମେମାନେ ବୁଝିପାରିଥିବ। ତାପରେ ଦେଖିବା ଆମର ନେକ୍ସଟ ପଏଣ୍ଟ କହିଛି ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୁଏ। ମାନେ ଭିନ୍ନ ଭିନ୍ନ ଅର୍ଥ ଶବ୍ଦ ଯୋଗେ ଆମର ପଞ୍ଚମୀ ବିଭକ୍ତି ହୁଏ। ମାନେ ଭିନ୍ନାର୍ଥକ ମାନେ ଅଲଗା, ଜଣେ ଜଣଙ୍କ ଠାରୁ ଅଲଗା, ଏଇଭଳିଆ ଯେତେବେଳେ ଅର୍ଥ ପ୍ରକାଶ କରିବ ନା, ସେଠି ଆମର ପଞ୍ଚମୀ ବିଭକ୍ତି ହବ। ତାହେଲେ ଦେଖୁନ, ଆମ୍ବ ଠାରୁ ଆମ୍ବଡ଼ା ପୃଥକ। ପୃଥକ ମାନେ କ'ଣ? ଭିନ୍ନ, ଅଲଗା ଆସିଗଲା, ଶବ୍ଦ ଆସିଗଲା। ବର୍ତ୍ତମାନ ଆମେ ଦେଖିବା, ଶବ୍ଦ ଆସିଲା ମାନେ କ'ଣ? ପୂର୍ବ କି ପରକୁ ଅନେଇବ। ବାରମ୍ବାର କହୁଛି, ଶବ୍ଦ କଥା କହିଲା ମାନେ ପୂର୍ବକୁ ପରକୁ ଖାଲି ଆଖି ପକେଇଯିବ କୋଉଠି ଚିହ୍ନଟା ଲାଗିଛି। ତ ଆମ୍ବ ଠାରୁ ଏଇଠି ହିଁ ହେଇଯିବ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ଅହିଂସା ନୀତିରୁ ଏଇଠି ହିଁ ହେଇଯିବ ମୋର ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ଆଉ ମୋତେ ସେଣ୍ଟେନ୍ସ ପଢ଼ିବା ବି ଦରକାର ନାହିଁ। ଜଣଙ୍କ କଥା ଠାରୁ ଆଉ ଜଣଙ୍କର କଥା ଅଲଗା ଥାଏ। ଅଲଗା ମାନେ କ'ଣ କି? ଭିନ୍ନ। ତ ଏଠି କଥା ଠାରୁ ଏଇଠି ଅଛି, ତେଣୁ କଥା ଠାରୁ ତୁମମାନଙ୍କର ହେଇଯିବ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ବୁଝିହେଲା? ତାପରେ ଦେଇଛି ସୀମା। ସୀମା ମାନେ କ'ଣ? ଯେତେବେଳେ ଆମେ କହିଥାଉ ସୀମା, ସୀମା ମାନେ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ। ଏଇଟା ଜାଣିଲେ ହିଁ ଆମେ କହିବା ଆରି ଭିତରେ ମୋର ସୀମା ରହିଲା। ତେଣୁ ସୀମା କଥା କହିଛି ବା ଆରମ୍ଭ ଯେଉଁଟା ଷ୍ଟାର୍ଟ ବା ଅବଧି କେଉଁଠି ତାର କାମଟା କମ୍ପ୍ଲିଟ୍ ହେଉଛି, ଏଇଭଳିଆ ଯେତେବେଳେ କିଛି ଗୋଟେ ପଦ ଆସୁଛି, ସେଇଟା ମାର୍ଗବାଚକ ହଉ ବା କାଳବାଚକ ହଉ, ସେଠି ତୁମର ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରୁଛ? ତ ଲେଖିଛି କାର୍ତ୍ତିକରୁ ମାଘ ଯାଏ ଶୀତ ହୁଏ। ତ କାର୍ତ୍ତିକରୁ ମାଘ ଯାଏ, ତ କାର୍ତ୍ତିକ ଏଠି ତାର ଆରମ୍ଭ ବା ବିଗିନିଂ ପଏଣ୍ଟ ରହିଗଲା ଯେ କାର୍ତ୍ତିକରୁ ଶୀତଟା ଆରମ୍ଭ ହୁଏ ବୋଲି ସେ କହୁଛି। ତ କାର୍ତ୍ତିକରୁ ଏଠି ଆସିଗଲା କ'ଣ? କାଳବାଚକ ପଦ ଆସିଗଲା, ରୁ ଲାଗିଛି, ପଞ୍ଚମୀ ବିଭକ୍ତି। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ତୁମେ କ'ଣ କରୁଛ? ସକାଳରୁ ଆସିଗଲା ତୁମମାନଙ୍କର କ'ଣ ନା ଏଗେନ୍ ସମୟ ଆସିଗଲା। ଆଣ୍ଡ ସକାଳରୁ ସେ ତ ଗୋଟେ ମାନେ ସୀମା ତମକୁ ପଚାରୁଛି ଯେ ସକାଳରୁ ସଞ୍ଜ ଯାଏ ତମେ କ'ଣ କରୁଛ, ହେଲା। ଆଉ ତମର ବିଗିନିଂ ପଏଣ୍ଟ ଦେଇଛି, ଏଣ୍ଡ ପଏଣ୍ଟ ବି ଦେଇଛି, ତାହେଲେ ସୀମା କଥା ଆସିଗଲା। ତେଣୁ କ'ଣ କରିବ ନା ପଞ୍ଚମୀ ବିଭକ୍ତି। ପୋଖରୀ ତୁଠରେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏ ନାନା କଥା ପଡ଼େ। ଢିଙ୍କିଶାଳରୁ ଢେଙ୍କାନାଳ, ବିଗିନିଂ ପଏଣ୍ଟ ହେଉଛି ଢିଙ୍କିଶାଳ, ତାପରେ ଢେଙ୍କାନାଳ ହେଉଛି ଏଣ୍ଡିଂ ପଏଣ୍ଟ, ତା ମାନେ ସୀମା। ତେଣୁ ସୀମା ଆମେ କହିପାରିବା, ସୀମା ବୁଝଉଥିବା ଶବ୍ଦ ଯୋଗେ ଏଠି ତୁମର ପଞ୍ଚମୀ ହେଇଛି। ରବିବାରରୁ ସୋମବାର ପର୍ଯ୍ୟନ୍ତ ଏକ ସପ୍ତାହ ଅଟେ। ତେଣୁ ରବିବାରରୁ ପୁଣି ନେକ୍ସଟ ସୋମବାର ହେଲା, ତ ଏକ ସପ୍ତାହ ଅଟେ ବୋଲି ସେ କହିଦେଇଛି। ତ ରବିବାରରୁ ଏଠି ମୋର ଆରମ୍ଭ ପଏଣ୍ଟ କହିଛି, ରୁ ଲାଗିଛି, ତେଣୁ ଏଠି ମୁଁ ସୀମା ଅର୍ଥ ଯୋଗେ କ'ଣ କରିବି ନା ପଞ୍ଚମୀ ବିଭକ୍ତି। ବାଲ୍ୟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ତ ବାଲ୍ୟରୁ ମୋର ଷ୍ଟାର୍ଟିଂ ଜିନିଷ ଏଠି ଦେଇଦେଇଛି, ତାପରେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେ ଲେଖିଛି। ତ ବାଲ୍ୟରୁ ରୁ ଲାଗିଛି, ତ ଏଠି ମୁଁ କ'ଣ କରିବି ନା ସୀମା ବା ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ ବା କାଳବାଚକ ପଦର ଏଇଟା ସବୁ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା କି? ତାପରେ ଦେଖିବା ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ। ସେଠି ଆମେ ପଢ଼ିଥିଲେ ଯେ ସୀମା ମାନେ ସେଠି ଷ୍ଟାର୍ଟିଂ ପଏଣ୍ଟ ବି ଦେଇଥିବ, ଏଣ୍ଡିଂ ପଏଣ୍ଟ ବି ଦେଇଥିବ, ଆରମ୍ଭ କୋଉଠି ହେଉଛି ବି କହିଥିବ, ଶେଷ ବି କୋଉଠି ହେଉଛି କହିଥିବ। ଯେମିତି କାର୍ତ୍ତିକରୁ ମାଘ, ସକାଳରୁ ସଞ୍ଜ, ଢିଙ୍କିଶାଳରୁ ଢେଙ୍କାନାଳ, ମାନେ ଆରମ୍ଭ କଥା ବି କହୁଥିଲା, ଶେଷ କଥା ବି କହୁଥିଲା। କିନ୍ତୁ ଏଠି କହିଲା ଆରମ୍ଭ ଶବ୍ଦ ଯଦି ଲାଗିଛି ସେଠି ବି ପଞ୍ଚମୀ ବିଭକ୍ତି ହେଇପାରିବ। ତାହେଲେ ଶବ୍ଦ କଥା ଆସିଲା, ଏଗେନ୍ ତୁମ ମାଇଣ୍ଡ କି କୋଶ୍ଚିନ୍ ମାନେ ଆସିବ ଗୋଟେ ପଏଣ୍ଟ, ମୁଁ ବାରମ୍ବାର କହୁଛି, ସେଇଟା ହେଉଛି କ'ଣ ନା ଶବ୍ଦ କଥା ଆସିଲା ମାନେ ଆମେ ପୂର୍ବ ଆଉ ପରକୁ ଦେଖିବୁ, ଯୋଉଠି ଚିହ୍ନ ଲାଗିଥିବ ସେଇଠି ଆମେ କରିଦେଇ ଆସିବୁ। ତାହେଲେ ଦେଖ, ସଭାର ଆରମ୍ଭରୁ ବିଶୃଙ୍ଖଳା ଆରମ୍ଭ ହେଲା, ଆରମ୍ଭ ଶବ୍ଦ ଆମେ ପାଇଗଲେ। ତା ପୂର୍ବକୁ ମୁଁ ଦେଖିଲା ବେଳକୁ ରୁ ଏଇଠି ଲାଗିଛି, ତାହେଲେ ଏଠି ତୁମର କ'ଣ ଆସିଗଲା ନା ଏଇଟା ହେଇଗଲା ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ। ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ଗ୍ରୀଷ୍ମ ଅନୁଭୂତ ହୁଏ। ଆରମ୍ଭ ଶବ୍ଦ ମୁଁ ପାଇଗଲି, ବଟ୍ ବୈଶାଖରୁ ଏଇଠି ହିଁ ମୋର ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଲାଗିଛି। ନେତାଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏ ପ୍ରାୟ ସମସ୍ତେ ଦୁର୍ନୀତି କବଳିତ। ତାହେଲେ ନେତାଠାରୁ ଆରମ୍ଭ ୱାର୍ଡ଼ ପାଇଗଲି, ନେତାଠାରୁ ଏଇଠି ଲାଗିଛି, ତାହେଲେ ଏଇଟା କ'ଣ ଆସିବ ନା ଆରମ୍ଭ ଶବ୍ଦ ଯୋଗରେ ମୋର ଏଠି ସବୁ ପଞ୍ଚମୀ ବିଭକ୍ତି ହେବେ। ତାପରେ ଦେଇଛି ପରାଜୟ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ପରାଜୟ ଶବ୍ଦକ ଅର୍ଥ ଯୋଗରେ ନୁହଁ, ଶବ୍ଦ ଯୋଗରେ। ତ ଶବ୍ଦ ଯୋଗରେ ଦେଇଛି ମାନେ ଶବ୍ଦ କଥା ଆସିଲା ତ ପୂର୍ବକୁ ପରକୁ ଅନେଇବ, ଯୋଉଠି ଚିହ୍ନ ଦେଇଥିବ ସେଇଗୁଡ଼ାକ ତମର ହେଲା ଆଉ କ'ଣ। ତ ପରାଜୟ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ କେମିତି ହେଉଛି ଆମେ ଦେଖିବା। କୌରବ ପାଣ୍ଡବଙ୍କ ଠାରୁ ପରାସ୍ତ ହେଲେ। ପରାସ୍ତ ମାନେ କ'ଣ? ସେଇ ପରାଜୟ ଆଉ କ'ଣ। ତ ପରାଜୟ ଶବ୍ଦ ଆଣ୍ଡ ରୁ ଲାଗିଛି ଯାହା ପାଖରେ ସେଇଠି ହିଁ ହବ। ପାକିସ୍ତାନ ଭାରତ ଠାରୁ ପରାଜିତ ହୋଇଥିଲା, ତ ପାଣ୍ଡବଙ୍କ ଠାରୁ ଭାରତ ଠାରୁ ଏଠି କ'ଣ ହେଲେ ନା ପରାଜୟ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହେଲେ। ତାପରେ ଦେଇଛି ତୁମମାନଙ୍କର ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଯେତେବେଳେ ଆମେ କିଛି ଗୋଟେ ଡାଇରେକ୍ସନର କଥା କହୁଛେ, ଯୋଉଠୁ ମୁଁ ଡାଇରେକ୍ସନ ଦଉଛି ମାନେ ଷ୍ଟାର୍ଟିଂ ପଏଣ୍ଟ କଥା କହୁଛି, ଆଣ୍ଡ ସେଠି ଯଦି ମୋର ରୁ ଲାଗିଛି, ଷ୍ଟାର୍ଟିଂ ପଏଣ୍ଟ କଥା କହୁଛି, ମୁଁ କହୁଛି ଯାଇକି ଏଇ ଲେନ୍ରୁ ତୁମେ କାମଟା ଆରମ୍ଭ କରିବ ବା ସେଇ ବାଟ ଦେଇ ଯିବ। ତ ଯଦି ମୁଁ ସେଠି ରୁ ଲଗାଉଛି ଆଣ୍ଡ ଗୋଟେ ଡାଇରେକ୍ସନର ଷ୍ଟାର୍ଟିଂ ପଏଣ୍ଟ କଥା କହୁଛି, ତାହେଲେ ସେଠି ତୁମମାନଙ୍କର ପଞ୍ଚମୀ ବିଭକ୍ତି ହେବ। ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ, ତେଣୁ ମୁଁ ଷ୍ଟାର୍ଟିଂ ପଏଣ୍ଟ କହିଦେଲି ଭୁବନେଶ୍ୱରରୁ, ତାପରେ ଡାଇରେକ୍ସନ ବତେଇଲି ଉତ୍ତରକୁ ଯିବ, ତାପରେ କଟକ ପଡ଼ିବ। ତେଣୁ ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ପଞ୍ଚମୀ ବିଭକ୍ତି ହେବ। ତାପରେ ଦେଇଛି ଆମ ଘରଠାରୁ ପଶ୍ଚିମକୁ ଜଙ୍ଗଲ ରହିଛି। ତ ପଶ୍ଚିମ ଆସିଗଲା ଦିଗବାଚକ ଶବ୍ଦ। ତା ପୂର୍ବରୁ ଯଦି ଦେଖିବି ଘରଠାରୁ ଲଗେଇଛି। ବାଲୁଗାଁରୁ ପୂର୍ବକୁ ଚିଲିକା, ଏଠି ଆସିଗଲା ଦିଗବାଚକ ଶବ୍ଦ, ଆଉ ରୁ ମୋର କୋଉଠି ଲାଗିଛି ନା ବାଲୁଗାଁରୁ। ତେଣୁ ଭୁବନେଶ୍ୱରରୁ, ଘରଠାରୁ, ବାଲୁଗାଁରୁ ଏସବୁ କ'ଣ ଆସିବ ନା ଦିଗବାଚକ ଶବ୍ଦ ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ତୁମମାନଙ୍କର କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତାପରେ ଦେଇଛି ଆମର ଦୂର ଓ ନିକଟ ଶବ୍ଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ଦେଖିବା ଦୂର ନିକଟ ଶବ୍ଦ ଯୋଗେ ଆଣ୍ଡ ଶବ୍ଦ କଥା ଦେଇଛି, ତ ସେଇ ହିସାବରେ ଆମେ ଦେଖିବା। ଷ୍ଟେସନରୁ ସଚିବାଳୟ ନିକଟ, ନିକଟ ଶବ୍ଦ ପାଇଗଲି, ବଟ୍ ରୁ କୋଉଠି ଲାଗିଛି ନା ଷ୍ଟେସନରୁ। ଖେଳ ପଡ଼ିଆରୁ ବିଦ୍ୟାଳୟ ଅତି ପାଖ, ପାଖ ଶବ୍ଦ ପାଇଗଲି, ପାଖ ଯାହା ନିକଟ ସେଇଆ। ତ ଏଠି କ'ଣ ଆସିଲା ନା ଖେଳ ପଡ଼ିଆରୁ। ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର, ଦୂର ଶବ୍ଦ ପାଇଗଲି, କିନ୍ତୁ ତାଙ୍କ ଘରୁ, ଘରୁ ଆସିଗଲା ଘରୁ। ତ ଏସବୁ କ'ଣ ଆସିଲା ନା ଦୂର ବା ନିକଟ ଶବ୍ଦ ଯୋଗେ ରୁ ଯୋଉ ଜାଗାରେ ସବୁ ଲାଗିଛି, ଷ୍ଟେସନରୁ, ଖେଳ ପଡ଼ିଆରୁ, ଘରୁ, ଏସବୁ ହେଇବେ ଦୂର ବା ନିକଟ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ତାପରେ ଦେଇଛି ବିଦ୍ୟା ଗ୍ରହଣେ ପଞ୍ଚମୀ ବିଭକ୍ତି। ତାହେଲେ ବିଦ୍ୟା ଗ୍ରହଣେ ପଞ୍ଚମୀ ବିଭକ୍ତି କେମିତି ହବ ଟିକେ ଦେଖିବା। ନେହେରୁ କେମ୍ବ୍ରିଜରୁ ଶିକ୍ଷା ଲାଭ କରିଥିଲେ। ତାହେଲେ ନେହେରୁ କୋଉଠୁ ଶିକ୍ଷା ଲାଭ କରିଲେ ନା କେମ୍ବ୍ରିଜରୁ। ତ କେମ୍ବ୍ରିଜରୁ ରୁ ଲାଗିଛି, ପଞ୍ଚମୀ ହବ। କୋଉ ଅର୍ଥରେ ପଞ୍ଚମୀ ନା ବିଦ୍ୟା ଗ୍ରହଣେ ପଞ୍ଚମୀ। ପାଣ୍ଡବ ଓ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ। ତ କୋଉଠୁ ଶିଖିଥିଲେ ନା ଦ୍ରୋଣଙ୍କ ଠାରୁ, ରୁ ଲାଗିଛି, ଆଣ୍ଡ ଏଇଟା କ'ଣ ହେଇଯିବ ନା ବିଦ୍ୟା ଗ୍ରହଣେ ତୁମମାନଙ୍କର ପଞ୍ଚମୀ ବିଭକ୍ତି। ତାପରେ ପଏଣ୍ଟ ଦେଖିବା ପଞ୍ଚମୀ ବିଭକ୍ତିର କ'ଣ ନା ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ନିବାରଣର ମାନେ ହେଉଛି କ'ଣ ନା ମନା କରିବା ବା ବିଚ୍ୟୁତ କରିବା ବା ଷ୍ଟପ୍ କରିବା, ହେଲା। ତ ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ପୁଅକୁ ଅସତ୍ ପଥରୁ ବାରଣ କର, ମାନେ ପୁଅକୁ ଖରାପ ବାଟକୁ ଯିବାରୁ ରୋକିଦିଅ, ହେଲା, ବନ୍ଦ କରିଦିଅ, ଷ୍ଟପ୍ କରିଦିଅ। ତ ବାରଣ କର ଲାଗିଛି, ବାରଣ ମାନେ ହେଉଛି ନିବାରଣ ଅର୍ଥକ କ୍ରିୟା ଗୋଟେ ଆସିଗଲା। ତାପରେ ଦେଇଛି କ'ଣ ନା ଯେତେବେଳେ ଆସିଯାଉଛି ବାରଣ ଶବ୍ଦ, ଆମେ ଦେଖିପାରିବା ରୁ କୋଉଠି ଲାଗିଛି ନା ଅସତ୍ ପଥରୁ। ତ ଏଇଟା ଆସିଯିବ କ'ଣ ନା ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତି। ତ ନିବୃତ୍ତ ହେଉଛି ନିବାରଣାର୍ଥକ କ୍ରିୟା, ଆଉ ଦୁର୍ନୀତିରୁ ଏଇଟା ତୁମର କ'ଣ ହେଇଛି ନା ପଞ୍ଚମୀ ବିଭକ୍ତି ହେଇଛି। କୋଉ ଯୋଗେ ନା ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ମଧୁମେହ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବା ଉଚିତ। ତ ବନ୍ଦ ମାନେ କ'ଣ? ନିବାରଣ। କିନ୍ତୁ ରୁ କୋଉଠି ଲାଗିଛି ନା ମିଠା ଖାଇବା ରୁ। ତ ଏଇଟା ଯଦି ପଚାରିଲା କୋଉ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ନା ତୁମେମାନେ ସାଙ୍ଗେ ସାଙ୍ଗେ ଏଠି ଦେଖିଦେବ ବନ୍ଦ ଲାଗିଛି। ତେଣୁ ନିବାରଣ ଅର୍ଥକ କ୍ରିୟା ଯୋଗେ ତୁମମାନଙ୍କର ଏଠି ପଞ୍ଚମୀ ବିଭକ୍ତି ହୋଇଛି। ତ ବର୍ତ୍ତମାନ ଆମେ ପଞ୍ଚମୀ ବିଭକ୍ତି ସବୁ କୋଉ କୋଉ ଜାଗାରେ ହେବ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା ଷଷ୍ଠୀ ବିଭକ୍ତି ପାଖକୁ, ଯେ ଷଷ୍ଠୀ ବିଭକ୍ତି ସବୁ କୋଉ କୋଉ ଅର୍ଥରେ ବା କୋଉ କୋଉ ପଦରେ ବା କୋଉ କୋଉ କ୍ରିୟାରେ ବା କୋଉଠି ବସେ। ତ ଷଷ୍ଠୀ ବିଭକ୍ତିର ବେସିକ୍ ଜିନିଷ ହେଉଛି ଆମେ ଟ୍ରିକ୍ସ ଜାଣିଛେ କ'ଣ ତାର ଚିହ୍ନ ହେଉଛି ର ଲାଗିଥିବ, ନହେଲେ ଙ୍କର ଲାଗିଥିବ, ନହେଲେ ବହୁ ବଚନରେ ମାନଙ୍କର ଲାଗିଥିବ। ତ ରଙ୍କର ମାନଙ୍କର ଏସବୁ ଦେଖିବ ଆଉ କ'ଣ। ତାହେଲେ ଷଷ୍ଠୀ ବିଭକ୍ତି ଆମେ ପ୍ରଥମ କଥା ଆସିଯିବ ସମ୍ବନ୍ଧେ ଷଷ୍ଠୀ। ଆଣ୍ଡ ଷଷ୍ଠୀ ବିଭକ୍ତିଟା କୌଣସି କାରକ ନୁହଁ, ଏଇଟା ହେଉଛି ଗୋଟେ ସମ୍ବନ୍ଧ ପଦ। ଏଇଟା ତୁମେମାନେ ଜାଣିଛ, କାରକ କ୍ଲାସରେ ପଢ଼ିଛ ଯେ ଷଷ୍ଠୀ ବିଭକ୍ତିଟା କୌଣସି ଗୋଟେ କ'ଣ କାରକ ନୁହଁ, ଏଇଟା ହେଉଛି ସମ୍ବନ୍ଧ ପଦ। ତେଣୁ ସେଇ ହିସାବରେ ତୁମେମାନେ ମନେ ରଖିବ ସମ୍ବନ୍ଧେ ଷଷ୍ଠୀ। ତାହେଲେ ଦେଖିବା ସମ୍ବନ୍ଧ କାହା ସହିତ କ'ଣ। ସମ୍ବନ୍ଧ ମାନେ କ'ଣ? ସମ୍ପର୍କ। କୋଉଟା ସମ୍ବନ୍ଧ ପଦ ଜାଣିଛ? ସମ୍ବନ୍ଧ ପଦ ଆଣ୍ଡ ସମ୍ବୋଧନ ପଦ ତୁମମାନଙ୍କୁ ପଢ଼େଇ ସାରିଛି, ତେଣୁ କନସେପ୍ଟର ପ୍ଲେ ଲିଷ୍ଟକୁ ଚେକ୍ କର, କଭର କର, ହେଲା। ଚନ୍ଦ୍ର ର କିରଣ, ର କୋଉଠି ଲାଗିଲା? ଚନ୍ଦ୍ର ର, ତ ଏଠି ଆସିଗଲା ସମ୍ବନ୍ଧେ ଷଷ୍ଠୀ। ଇନ୍ଦ୍ରଧନୁ ର ରଙ୍ଗ, ଇନ୍ଦ୍ରଧନୁ ର ସମ୍ବନ୍ଧେ ଷଷ୍ଠୀ। ରାତି ର, ପାପ ର, ଏସବୁ କ'ଣ ଆସିଗଲା ନା ସମ୍ବନ୍ଧେ ଷଷ୍ଠୀ। ଆଉ କୋଉଠି ଷଷ୍ଠୀ ବିଭକ୍ତି ହୁଏ ନା ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ମାନେ କ'ଣ? ନିର୍ଦ୍ଧାରଣ ମୁଁ କହିବି ଦଶମ ଶ୍ରେଣୀରେ ଗୋପାଳଟା ବହୁତ ଭଲ ପିଲା, ତା ଭଳି ଆଉ କେହି ନାହାନ୍ତି। ଏଇଟା ମୁଁ କେମିତି କହିଲି ନା ଏଇଟା ମୁଁ ଅବଜରଭେସନ୍ କଲି, ତାପରେ ମୁଁ ନିର୍ଦ୍ଧାରିତ କରିକି ମାନେ ଶେଷ ସିଦ୍ଧାନ୍ତରେ ପହଞ୍ଚିକି ଏ ଷ୍ଟେଟମେଣ୍ଟଟା ଦେଲି। ବା ଏମିତି ବୁଝ, ନିର୍ଦ୍ଧାରଣର ଅର୍ଥ ହେଉଛି ଯେ ଅନେକଙ୍କ ଭିତରୁ ଯେତେବେଳେ ଗୋଟିଏକୁ କନସିଡର କରାଯାଏ ସେତେବେଳେ ଆମେ କହିଥାଉ ନିର୍ଦ୍ଧାରଣ, ହେଲା। ତ ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, ତେଣୁ କବିମାନଙ୍କ ଭିତରୁ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସମ୍ରାଟ। ତେଣୁ ର କୋଉଠି ଲାଗିଛି ନା କବିମାନଙ୍କର। ତ ଏଠି କ'ଣ ଆସିବ ନା ଯେହେତୁ ସବୁ କବିମାନଙ୍କ ଭିତରୁ ଉପେନ୍ଦ୍ର ଭଞ୍ଜଙ୍କ କଥା ମୁଁ କହୁଛି, ତା ମାନେ ଅନେକଙ୍କ ଭିତରୁ ମୁଁ ଗୋଟେକୁ କନସିଡର କରୁଛି, ତାହେଲେ ଏଇଟା ଆସିବ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ବସନ୍ତ ଋତୁମାନଙ୍କର ରାଜା, ତ ଋତୁମାନଙ୍କର କହୁଛି ମୁଁ, ର ଲାଗିଛି ଋତୁମାନଙ୍କର। ଯଦି ପଚାରିବ କୋଉ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି, ତୁମେ ଦେଖିବ ଯେ ଋତୁମାନଙ୍କର ସବୁ ଋତୁ ଭିତରୁ ମୁଁ କୋଉ ଋତୁ କଥା କହୁଛି ନା ବସନ୍ତ ଋତୁ କଥା କହୁଛି। ତେଣୁ ଯେତେବେଳେ ମୁଁ ଅନେକଙ୍କ ଭିତରୁ ଜଣକୁ କନସିଡର କରୁଛି, ଗୋଟାକୁ କନସିଡର କରୁଛି, ସେଇଠି ହିଁ ମୋର ହବ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। କାଳିଦାସ କବିମାନଙ୍କର ମଉଡ଼ମଣି, କବିମାନଙ୍କର ଏଠି ହବ ଷଷ୍ଠୀ ବିଭକ୍ତି। କୋଉ ଅର୍ଥରେ ନା ସବୁ କବିମାନଙ୍କ ଭିତରୁ ମୁଁ ଏଠି କାଳିଦାସକୁ କନସିଡର କରିଛି, ତେଣୁ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ତାପରେ ତୁମମାନଙ୍କର ଆସିଯିବ ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ଆଣ୍ଡ ସହାର୍ଥକ ଶବ୍ଦ ସବୁ କ'ଣ କ'ଣ ଅଲରେଡ଼ି ତୁମମାନଙ୍କୁ ପୂର୍ବରୁ କହିକି ଆସିଲି, ସଙ୍ଗରେ, ସହରେ, ସହିତରେ, ଏଇଭଳିଆ ସବୁ ୱାର୍ଡ ଗୁଡ଼ାକ ଆସିବ। ତ ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ତ ସଙ୍ଗରେ, ସଙ୍ଗରେ ଶବ୍ଦ ଆସିଗଲା, କିନ୍ତୁ ଶବ୍ଦ ଜାଗାରେ ତ ଆମର ବିଭକ୍ତି ହବନି ନା, ଆମକୁ ତା ପୂର୍ବ କିମ୍ବା ପର ଦେଖିବାକୁ ପଡ଼ିବ। ପୂର୍ବ ପର ମୁଁ ଦେଖିଲା ବେଳକୁ ଷଷ୍ଠୀ ବିଭକ୍ତିର ଯୋଉ ଚିହ୍ନ ରହିଲା ରଙ୍କର ମାନଙ୍କର କୋଉଠି ଲାଗିନି, ତା ମାନେ ଏଠି କ'ଣ ନା ଭାଇ ପାଖରେ ଚିହ୍ନ ଲାଗିବାର କଥା, କିନ୍ତୁ ଏଠି ଉହ୍ୟ ରହିଯାଇଛି, ହେଲା।
ଆମେ ତ ଜାଣିଛେ ଷଷ୍ଠୀ ବିଭକ୍ତି ମାନେ ହେଉଛି ସମ୍ବନ୍ଧ। ତ ଭଉଣୀର ଏଠି କାହା ସହିତ ସମ୍ପର୍କ ଅଛି ନା ଭାଇ ସହିତ। ତେଣୁ ଭାଇ ପାଖରେ ଚିହ୍ନ ନଥିଲେ ବି ଆମେ ତ ଜାଣିଛେ ଷଷ୍ଠୀ ବିଭକ୍ତିଟା ଗୋଟେ କାରକ ନୁହଁ, ଏଇଟା ଗୋଟେ ସମ୍ବନ୍ଧ ପଦ। ତେଣୁ ଯାହା ସହିତ ସମ୍ବନ୍ଧ ଅଛି ତାରି ତଳେ ଆମେ ଅଣ୍ଡରଲାଇନ୍ କରିଦେବା। ତେଣୁ ଏଠି ର ଉହ୍ୟ ରହିଯାଇଛି, ଚିହ୍ନ ଉହ୍ୟ ରହିଯାଇଛି ବା ଚିହ୍ନ ନଥାଉ, ଆମେ ଜାଣିଛେ ସମ୍ବନ୍ଧ ପଦ। ତେଣୁ ଭଉଣୀର ଏଠି କାହା ସହିତ ସମ୍ବନ୍ଧ ଅଛି ସେଣ୍ଟେନ୍ସରେ ନା ଭାଇ ସହିତ। ତେଣୁ ଭାଇ ତାପରେ ଦେଇଛି ସାଙ୍ଗରେ, ତେଣୁ ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ତେଣୁ ଏଠି କ'ଣ ଆସିଲା ନା ସହିତ ଶବ୍ଦ ଆସିଲା। ତୁମେ କହିବ ଭଗବାନଙ୍କର ର ଲାଗିଛି, ଲେଖିଦେବା କି ନାଇଁ? ସହିତ ହେଲା, ଏଠି ଶବ୍ଦ ଆସିଗଲା ସହିତ। କ'ଣ କହିଥିଲି ନା ଏଇଠି ତୁମେମାନେ ମୋ ଲଜିକଟାକୁ ଟିକେ ଆପ୍ଲାଏ କରିବ ଯେ ଯୋଉଠି ଶବ୍ଦ ଲାଗିଥିବ, ମ୍ୟାଡ଼ାମ କହିଥିଲେ ପୂର୍ବ ଦେଖିବ ନହେଲେ ପର ଦେଖିବ। ଆଣ୍ଡ 80% ଜାଗାରେ ଆମର କ'ଣ 80ରୁ କ'ଣ କର, ତମେ 90 କରିଦିଅ। 90% ଜାଗାରେ ପୂର୍ବ ପଦକୁ ହିଁ ତୁମେମାନେ ଦେଖିବ, ହେଲା। ଆଉ 10% ଯେମିତିକି ଆମେ ଦେଖିଦେଲେ ବିନା, ବିନା ଗୋଟେ ଥିଲା ପ୍ରଥମ, ତାପରେ ତୁମମାନଙ୍କର କିଛି ସେଣ୍ଟେନ୍ସ ଆରମ୍ଭ ହେଉଥିଲା। ତେଣୁ ସେଠି କ'ଣ କରୁଥିଲେ ନା ବିନା ଶବ୍ଦ ଯୋଗେ ଆମେ କରୁଥିଲେ। ତେଣୁ ସେଠି 10% ଜାଗାରେ ତୁମେ ପରକୁ ଦେଖିବ। ତେଣୁ ଏଠି ଭଗବାନଙ୍କର ତମେ ପରପଦକୁ ଯଦି ଦେଖିକି ଏଠି ଷଷ୍ଠୀ ବିଭକ୍ତି କରୁଛ, ତାହେଲେ ଏଠି ଭୁଲ ହେବ। କାରଣ ଏଠି ଦେଇଛି ସହିତ ଭଗବାନଙ୍କର ମଧୁର ସମ୍ପର୍କ। କାହା ସହିତ ନା ଭକ୍ତ ସହିତ। ତାହେଲେ ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ କହୁଛି, ହେଲା। ଭକ୍ତ ସହିତ ଭଗବାନଙ୍କର ସମ୍ପର୍କକୁ ଇଏ ଦର୍ଶଉଛି। ତେଣୁ ଭକ୍ତ ଏଠି ଆସିଯିବ ସମ୍ବନ୍ଧ ପଦ। ତେଣୁ ଅପସନ୍ କ'ଣ, ଯଦି ତୁମର ଭକ୍ତ ତଳେ ଅଣ୍ଡରଲାଇନ୍ କରିକି ପଚାରିଛି ଏଠି କ'ଣ ହେଇଛି, ତୁମେ କରିବ ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଛି। ସେମିତି ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଏଗେନ୍ ସହିତ ୱାର୍ଡ ଆସିଗଲା। ଆଣ୍ଡ ସହିତ ୱାର୍ଡ ଆସିଲା, କାହାର କାହାର ସହିତ ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି ତୁମକୁ ଖୋଜିବାକୁ ପଡ଼ିବ। ତ ଖୋଜିଦେଲେ ରାମଙ୍କର ସୁଗ୍ରୀବଙ୍କର ସହିତ ସମ୍ପର୍କ କଥା ଏଠି କୁହାଯାଉଛି। ତେଣୁ ଏଠି ସବୁ ର ପଦ ଗୁଡ଼ାକ ଉହ୍ୟ ରହିଯାଇଛି। ତୁମେ ସମ୍ବନ୍ଧ ପଦ ଚିହ୍ନିକି ହିଁ ଏଠି ଅଣ୍ଡରଲାଇନ୍ କରିବ, ବା ତୁମକୁ ଏକ୍ଜାମରେ ଆରି ତଳେ ସବୁ ଅଣ୍ଡରଲାଇନ୍ କରିକି ପଚାରିଥିବ ଯେ ଏଠି କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଛି କୁହ। ତୁମେ କ'ଣ କହିବ ନା ଏଠି ତୁମର ସବୁ ସହାର୍ଥକ ଶବ୍ଦ ଯୋଗରେ ତୁମମାନଙ୍କର ଷଷ୍ଠୀ ବିଭକ୍ତି ହୋଇଛି। ତାପରେ ଆମେ ଦେଖିବା ଆଉ କୋଉଠି ଷଷ୍ଠୀ ବିଭକ୍ତି ହୁଏ ନା ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଯୋଉଠି ସବୁ ପ୍ରତି, ବିନା, ନିକଟ, ଦୂର ବା ତୁଲ୍ୟ ଏସବୁ ଶବ୍ଦ ଲାଗିଥିବ, ତମେ ତାର ପୂର୍ବକୁ ବା ପରକୁ ଦେଖିବ। ଆଣ୍ଡ ସେଠି ଯଦି ର, ଙ୍କର, ମାନଙ୍କର କିଛି ଚିହ୍ନ ଲାଗିଛି, ଜାଣିବ ଏଇ ଅର୍ଥ ଯୋଗେ ବା ଏଇ ଶବ୍ଦ ଯୋଗେ ତୁମମାନଙ୍କର ଷଷ୍ଠୀ ବିଭକ୍ତି ହୋଇଛି। ହରିଙ୍କ ବିନା କୀର୍ତ୍ତନ ନାହିଁ। ବିନା ଶବ୍ଦ ପାଇଗଲ, ତାହେଲେ ବିନା ଶବ୍ଦ ଯଦି ପାଇଗଲ, ତା ପୂର୍ବରେ କିଏ ଅଛନ୍ତି ନା ହରି। ତାହେଲେ ହରି ହେଇଗଲେ ଷଷ୍ଠୀ ବିଭକ୍ତି। ହଁ, ହରିଙ୍କର ଏଠି ସମ୍ବନ୍ଧ କଥା କୁହାଯାଉଛି। ସେମିତି ପ୍ରାଣୀଙ୍କ ପ୍ରତି ଦୟା ରଖ, ପ୍ରାଣୀଙ୍କ ପ୍ରତି ଦୟା ରଖ। ପ୍ରତି ୱାର୍ଡ ତୁମେ ମାନେ ଏଠି ପାଇଗଲ, କିନ୍ତୁ ଏଠି କ'ଣ ନା କାହା ପ୍ରତି ନା ପ୍ରାଣୀଙ୍କ ପ୍ରତି। ତ ପ୍ରାଣୀ ଏଠି ହେଇଯିବ ତୁମମାନଙ୍କର କ'ଣ ନା ଷଷ୍ଠୀ ବିଭକ୍ତି। ଭକ୍ତର ନିକଟରେ ଭଗବାନ ଥାଆନ୍ତି, ଏଇଟା ତ ଚିହ୍ନିବା ସହଜ। ନିକଟ ୱାର୍ଡ ପାଇଗଲ, ଭକ୍ତର ର ଲାଗିଛି, ତେଣୁ ଏଠି ତୁମର ଷଷ୍ଠୀ ବିଭକ୍ତି। ଶିବଙ୍କ ତୁଲ୍ୟ ସର୍ବସ୍ୱ ତ୍ୟାଗୀ କେହି ନାହାନ୍ତି। ତୁଲ୍ୟ ଶବ୍ଦ ପାଇଗଲ, କାହା କଥା କୁହାଯାଉଛି ନା ଶିବଙ୍କ ସମ୍ବନ୍ଧରେ ଏଇଟା କୁହାଯାଉଛି। ତେଣୁ ଶିବଙ୍କ ତୁଲ୍ୟ ସର୍ବସ୍ୱ ତ୍ୟାଗୀ କେହି ନାହାନ୍ତି, ଶିବ ଏଠି ହେଇଗଲେ ତୁମମାନଙ୍କର କ'ଣ ନା ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ବୁଝିହେଲା ତ? ଏ ପଏଣ୍ଟଟା ବୁଝିପାରିଲ? ତାପରେ ଦେଖିବା ଆମର ଆଉ କୋଉଠି ଷଷ୍ଠୀ ହୋଇଥାଏ ନା ଯୋଗ୍ୟାର୍ଥେ ଷଷ୍ଠୀ ବିଭକ୍ତି ହେଲା। ଯୋଗ୍ୟାର୍ଥେ, ଯୋଗ୍ୟାର୍ଥେ ମାନେ କ'ଣ? ଯୋଗ୍ୟ ଅର୍ଥରେ। ଆଉ କ'ଣ? ଯୋଗ୍ୟ ଅର୍ଥରେ ଯୋଗ୍ୟାର୍ଥେ ଆଉ ହେଲା, ସନ୍ଧି ବିଚ୍ଛେଦ କରିଦେଇଛି। ଆଉ ଏଠି ଷଷ୍ଠୀ ବିଭକ୍ତି ହୁଏ। ଯାହା ପଢ଼ିବାର କଥା ପଢ଼, ମାନେ ଯାହା ପଢ଼ିବାର ଯୋଗ୍ୟ ତାହା ପଢ଼। ତ ଯାହା ପଢ଼ିବାର କଥା ପଢ଼, ପଢ଼ିବାର ହବ ଯୋଗ୍ୟାର୍ଥେ ଷଷ୍ଠୀ। କରିବାର କାମ କର, ଯାହା କରିବାର କାମ ବା ଯାହା କରିବାର ଯୋଗ୍ୟ ତମେ ସେଇ କାମଟାକୁ ହିଁ କର। ତ କରିବାର ଏଠି କ'ଣ ହବ ନା ଯୋଗ୍ୟାର୍ଥେ ଷଷ୍ଠୀ। ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ତ ଖାଇବାର ର ଲାଗିଛି, ତ କ'ଣ ନା ଖାଇବାର ପୁତ୍ର ବା ଖାଇବା ଯୋଗ୍ୟ ଯେଉଁ ପୁତ୍ରଟା ଥିଲା ସେ ହିଁ ମଥୁରାପୁରକୁ ପଳେଇଛି। ତ ଖାଇବାର ର ଲାଗିଛି। ଆଣ୍ଡ ତୁମେ ସେ ସେଣ୍ଟେନ୍ସ ପଢ଼ିକି ବୁଝିପାରୁଛ, ଖାଇବାର ପୁତ୍ର ଗଲା ବା ଖାଇବାର ପୁତ୍ର ବା ଆମେ ଏମିତି କହିପାରିବା ଖାଇବା ଯୋଗ୍ୟ ପୁତ୍ର। ତେଣୁ ଏଠି କ'ଣ ହେଇଥିବ ନା ତୁମମାନଙ୍କର ଏଠି ହବ କ'ଣ ନା ଯୋଗ୍ୟାର୍ଥେ ଷଷ୍ଠୀ। କ'ଣ ହବ ନା ଏଠି ହେଇଯିବ ଯୋଗ୍ୟାର୍ଥେ ଷଷ୍ଠୀ ବିଭକ୍ତି। ବୁଝିହେଲା? ଆଉ କୋଉଠି ସବୁ ଷଷ୍ଠୀ ବିଭକ୍ତି ହୁଏ ଦେଖିବା। କର୍ମବାଚ୍ୟରେ ବା ଭାବବାଚ୍ୟର କର୍ତ୍ତା ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ। ପଢ଼ିଥିଲ, କର୍ମବାଚ୍ୟର ଭାବବାଚ୍ୟର କର୍ତ୍ତା ଠାରେ କ'ଣ ହଉଥିଲା? ଦ୍ୱିତୀୟା ହଉଥିଲା, ତୃତୀୟା ହଉଥିଲା, ପୁଣି ଆସିଲାଣି ଷଷ୍ଠୀ ହବ। ସେଠି କୁ ଲାଗୁଥିଲା, ସେଠି ରେ ଲାଗୁଥିଲା, ଏଠି ର ଲାଗିବ। ଏଇଆ ହେଉଛି ଡିଫରେନ୍ସ। ହଁ, କହିଥିଲି। ତେଣୁ କର୍ମବାଚ୍ୟ ବା ଭାବବାଚ୍ୟର କର୍ତ୍ତାଠାରେ ଯଦି ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଛି, ତ କହିବ ଷଷ୍ଠୀ ବିଭକ୍ତି। ଦେଖ, ଛାତ୍ରଟିର ପାଠ ପଢ଼ା ସରିନାହିଁ। ତୁମର ଏଇଟା କର୍ମବାଚ୍ୟରେ ଅଛି, କର୍ମବାଚ୍ୟରେ ଅଛି। ତ ଆର କର୍ତ୍ତା କିଏ ନା ଛାତ୍ରଟିର, ଛାତ୍ର ହେଉଛି ଆର କର୍ତ୍ତା ଆଣ୍ଡ ର ଲାଗିଛି। ତେଣୁ ଜାଣିଦେବ ଏଇଟା ଷଷ୍ଠୀ ବିଭକ୍ତିରେ ଅଛି କର୍ମବାଚ୍ୟର କର୍ତ୍ତାଠାରେ। ଶିଶୁର ଶୁଆ ହୋଇଛି, ଏଇଟା ତୁମର ଭାବବାଚ୍ୟରେ ଅଛି, ଭାବବାଚ୍ୟରେ ଅଛି। ହେଲା, ତ ଶିଶୁର ଶୁଆ ହୋଇଛି, ତାହେଲେ ଏଠି ର କୋଉଠି ଲାଗିଛି ନା ଶିଶୁର ତଳେ, ତେଣୁ ଶିଶୁର ଶୁଆ ହେଇଛି। ଭାବବାଚ୍ୟର କର୍ତ୍ତାଠାରେ ତୁମମାନଙ୍କର ଏଠି କ'ଣ ହେଇଛି ନା ଷଷ୍ଠୀ ବିଭକ୍ତି। ବୁଝିହେଉଛି? ତାପରେ ଆସିଯାଉଛି ବିଶେଷଣ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ବିଶେଷଣ ସମ୍ବନ୍ଧରେ ଷଷ୍ଠୀ କେମିତି ନା ଇଟାର ପାଚେରୀ। କେମିତିକା ପାଚେରୀ ନା ଇଟାର ପାଚେରୀ। ତାହେଲେ ଇଟାର ଏଠି କ'ଣ ନା ବିଶେଷଣ ପଦ। ସୁନାର ଖଟ, କେମିତିକା ଖଟ ନା ସୁନାର ଖଟ। ସୁନା ଏଠି କ'ଣ ନା ବିଶେଷଣ, ର ଲାଗିଛି, ତେଣୁ ବିଶେଷଣ ସମ୍ବନ୍ଧରେ ଏ ଦୁଇଟା କ'ଣ ହେଇଗଲେ ନା ଷଷ୍ଠୀ ବିଭକ୍ତି। ତାପରେ ଦେଇଛି ରୂପକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। କେମିତି ହେଉଛି ଦେଖିବା। ରୂପକ ସମ୍ବନ୍ଧରେ ଷଷ୍ଠୀ, ମାୟାର ଜାଲ ବା ଆମେ କହିପାରିବା ମାୟା ରୂପକ ଜାଲ। ତେଣୁ ରୂପକ ସମ୍ବନ୍ଧରେ ଏଠି କ'ଣ ଆସିବ ନା ଷଷ୍ଠୀ ବିଭକ୍ତି। ମାୟା ରୂପକ ଜାଲ, ତେଣୁ ରୂପକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। ମୁଁ କହିବି ଶୋକର ସାଗର, ତୁମେ କହିବ ଶୋକ ରୂପକ ସାଗର। ହେଲା, ମୁଁ କହିବି ଶୋକର ସାଗର, ଏକ୍ଜାମରେ ପଡ଼ିଛି ଶୋକର ସାଗର, ତା ତଳେ ଅଣ୍ଡରଲାଇନ୍ କରିଦେଇଛି, ପଚାରିଛି କେଉଁ ଅର୍ଥରେ କେଉଁ ବିଭକ୍ତି। ତୁମେ କହିବ ର, ର ମାନେ ତ ଷଷ୍ଠୀ ବିଭକ୍ତି ହେବ, ବଟ୍ କେଉଁ ଅର୍ଥ ତ ଆମର ମନେ ପଡ଼ୁନି। ଶୋକର ସାଗର, ଆମେ ତ ଲେଖିପାରିବୁ ଶୋକ ରୂପକ ସାଗର। ତାହେଲେ କ'ଣ ଏଇଟା ରୂପକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି? ୟେସ୍, ରୂପକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। ଏଇଭଳିଆ ହିଁ ଏକ୍ଜାମରେ ଆନ୍ସର କରିବ। ତାପରେ ଦେଇଛି ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ। ବ୍ୟାପ୍ତି ସମ୍ବନ୍ଧ ତ ଜାଣିଛ ଆଉ କ'ଣ ବ୍ୟାପୀ ଆଉ ହେଲା, କହିନଥିଲି 3 ମାସର, ସପ୍ତାହର, ଏଇଭଳିଆ ସବୁ ବ୍ୟାପୀ ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ ଦେଇଥିବ, ତାକୁ ହିଁ ଆମେ ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ କହିଥାଉ। ସେ ସପ୍ତାହର ଛୁଟି ନେଇଛି, ସପ୍ତାହର 7 ଦିନ ବ୍ୟାପୀ, ତେଣୁ ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ। ତାପରେ ଦେଇଛି ତାକୁ 3 ମାସର ଦରମା ମିଳିବ, 3 ମାସର, 3 ମାସ ବ୍ୟାପୀ ଦରମା ମିଳିବ। ତ ଏଠି କ'ଣ ଆସିଯାଉଛି ନା ବ୍ୟାପ୍ତି ସମ୍ବନ୍ଧରେ ଷଷ୍ଠୀ। ତାପରେ ଆସୁଛି କାରକ ସମ୍ବନ୍ଧରେ ଷଷ୍ଠୀ। ତୁମେ କହିବ କାରକ ସମ୍ବନ୍ଧରେ ଷଷ୍ଠୀ, ଷଷ୍ଠୀ ବିଭକ୍ତି ତ କାରକ ପଦ ହିଁ ନୁହଁ, ପୁଣି କାରକ ସମ୍ବନ୍ଧରେ କେମିତି ଷଷ୍ଠୀ ହେଉଛି? ଖାଲି ତ କନଫ୍ୟୁଜିଂ ପଏଣ୍ଟ ଗୁଡ଼ାକ ଆପଣ କହୁଛନ୍ତି, ଆଉ କ'ଣ କିଛି କନଫ୍ୟୁଜନ ନାହିଁ ଯଦି ବୁଝି ଯାଉଛ। ଦେଖ, ଝିଅଟିର ନାଚରେ ଦର୍ଶକ ମୁଗ୍ଧ ହୁଅନ୍ତି। ତାହେଲେ ଝିଅଟିର ର ଲାଗିଛି ଏଇଠି। ତାହେଲେ ଏଠି ଯଦି ପଚାରିବ, ଝିଅଟିର ତଳେ ଅଣ୍ଡରଲାଇନ୍ କରି ପଚାରିବ ଏଠି ଷଷ୍ଠୀ ବିଭକ୍ତି କେଉଁ ଅର୍ଥରେ ହେଇଛି, ତୁମେ କ'ଣ କହିବ? ଝିଅଟିର ନାଚରେ ଦର୍ଶକ ମୁଗ୍ଧ ହୁଅନ୍ତି। ତାହେଲେ ଝିଅ ଏଠି କିଏ ନା ଝିଅ ପ୍ରାୟ ହେଉଛି ଏଠି କର୍ତ୍ତା। ତା ମାନେ ଏଠି କ'ଣ ହେଇଛି ନା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହବା କଥା, କିନ୍ତୁ ଯେହେତୁ ଏଠି ତୁମର ର ଲଗେଇ ଦେଇଛି, ତେଣୁ ତୁମେ କରିବ କ'ଣ ନା କର୍ତ୍ତା କାରକରେ ଷଷ୍ଠୀ ବିଭକ୍ତି। ତେଣୁ ଆକୁ ହିଁ କୁହନ୍ତି କାରକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। କର୍ତ୍ତା କାରକରେ ପ୍ରଥମା ନ କରି ର ଲାଗିଛି ମାନେ ତୁମକୁ ଏଠି କରିବାକୁ ପଡ଼ିବ କର୍ତ୍ତା କାରକରେ ଷଷ୍ଠୀ, କର୍ତ୍ତା କାରକରେ ଷଷ୍ଠୀ ବିଭକ୍ତି। ତାକୁ ହିଁ ତୁମେ କହିବ କ'ଣ ନା କାରକ ସମ୍ବନ୍ଧରେ ଷଷ୍ଠୀ। ତାପରେ ଦେଇଛି ନିମିତ୍ତ ସମ୍ବନ୍ଧରେ ଷଷ୍ଠୀ। ତ ଦେଖ, ପୂଜାର ଜିନିଷ ନେଇ ଆସ, ବା ମୁଁ କହିପାରିବି ପୂଜା ନିମିତ୍ତ ଯେଉଁ ସବୁ ଜିନିଷ ଅଛି ତାକୁ ନେଇ ଆସ। ତ ପୂଜାର ଜିନିଷ, ମୁଁ କହିବି ବାହାଘରର ଆସବାବପତ୍ର ନେଇ ଆସ, ବା ବାହାଘର ନିମିତ୍ତ ଯେଉଁ ସବୁ ଆସବାବପତ୍ର ହେଇଛି ତାକୁ ନେଇ ଆସ। ବୁଝିପାରୁଛ? ର ଲାଗିଛି, ଆଉ କେଉଁ ଅର୍ଥରେ କହୁଛି ତୁମକୁ ଅପସନ୍ ଦେଖିଲେ ଆରାମସେ ଜାଣିଯିବ। ହେଲା, ବର୍ତ୍ତମାନ ବି ମୁଁ ବହୁତ ଇଜିରେ ବୁଝଉଛି, ତଥାପି କିଛି ପିଲାଙ୍କ ଡାଉଟ୍ ଥିବ ଆକୁ କେମିତି ଆମେ ଆନ୍ସର କରିବୁ। ବ୍ୟସ୍ତ ହେବାର ନାହିଁ, ଯେତେବେଳେ MCQs ଆଣିବି ନା ସହଜରେ ସବୁ ଉଡ଼େଇ ଦେବ। ହେଲା, କାରଣ ଅପସନ୍ ଦେଖିଲେ କେଉଁ ଅର୍ଥ ହେବ ଦେଖୁ ଦେଖୁ ତୁମେମାନେ ଜାଣିଦେବ। ତ ପୂଜାର ଜିନିଷ ନେଇ ଆସ, ଏଗୁଡ଼ା ସବୁ କ'ଣ ଆସିବ ନା ନିମିତ୍ତ ଅର୍ଥରେ। ତାପରେ ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା ଷଷ୍ଠୀ ବିଭକ୍ତିର, କେଉଁଠି କେଉଁଠି ହେଇପାରିବ ଆଉ ସବୁ। ଦେଖ, ସରର ଆଘାତରେ ସେ ଟଳି ପଡ଼ିଲେ। ସରର, ସରର, ତାହେଲେ ସର ଏଠି କ'ଣ ନା ସରର ଆଘାତରେ ମାନେ ସର କାରଣରୁ ହିଁ ସେ ଟଳି ପଡ଼ିଲେ, ତେଣୁ ଏଇଟା କରଣ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ପୁରୋହିତଙ୍କର ଦକ୍ଷିଣା ଦିଅ, ପୁରୋହିତଙ୍କୁ ଦକ୍ଷିଣା ଦିଅ କହିଥିଲେ ଆମେ ସମ୍ପ୍ରଦାନ ଚତୁର୍ଥୀ କରିଥାନ୍ତେ। ଏଠି ପୁରୋହିତଙ୍କର ଦେଇଛି, ତା ମାନେ ସମ୍ପ୍ରଦାନ ବି ଅଛି, କିନ୍ତୁ ର ଲାଗିଯାଇଛି, ତା ମାନେ ଏଇଟା ସମ୍ପ୍ରଦାନ ସମ୍ବନ୍ଧରେ ଷଷ୍ଠୀ ହବ। ଯେହେତୁ ର ଲାଗିଛି, ଆମକୁ ଷଷ୍ଠୀ କରିବାର ହିଁ ଅଛି। ଆଉ ଯେତେବେଳେ ଆମେ ଦକ୍ଷିଣା ଦଉଛେ, ପୁରୋହିତ କ'ଣ ଆମକୁ ରିଟର୍ନ କରୁଛନ୍ତି? କରିବେନି। ତେଣୁ ଏଠି ସମ୍ପ୍ରଦାନ ବି ହବ। ତେଣୁ ଆମେ କ'ଣ କରିବା ନା ସମ୍ପ୍ରଦାନ ସମ୍ବନ୍ଧରେ ଷଷ୍ଠୀ କରିବା। ଅସୁରଙ୍କର ଭୟରେ ଦେବତାମାନେ ଅସ୍ଥିର ହେଲେ। ତାହେଲେ ଅସୁରଙ୍କର କ'ଣ ଆସିବ ନା ଅପାଦାନର ସମ୍ବନ୍ଧରେ ଆସିଯିବ ଷଷ୍ଠୀ ବିଭକ୍ତି। ବିଚ୍ଛିନ୍ନ ଅର୍ଥରେ ଅସ୍ଥିର ହେଲେ ମାନେ କ'ଣ? ସ୍ୱର୍ଗପୁରୀ ଛାଡ଼ିକି ପଳେଇବାକୁ ବାହାରିଲେ। ତ ଏଠି କ'ଣ ଆସିଯାଉଛି ନା ଅପାଦାନ ସମ୍ବନ୍ଧରେ ଷଷ୍ଠୀ। ନଦୀର ମାଛ ମଧୁର। ନଦୀର, ନଦୀ ହେଉଛି ଗୋଟେ ପର୍ଟିକୁଲାର ପ୍ଲେସ୍, ତେଣୁ ପର୍ଟିକୁଲାର ପ୍ଲେସ୍ ମାନେ ଏଠି ଅଧିକରଣ ସମ୍ବନ୍ଧରେ ଷଷ୍ଠୀ ହେଇଯିବ। ତୁମେ କହିବ ଅଧିକରଣ ସମ୍ବନ୍ଧରେ ପୁରା ସପ୍ତମୀ ହୁଏ। ହଁ ହୁଏ, କିନ୍ତୁ ଏଠି ର ଲାଗିଛି, ଆଉ ରଟାକୁ କ'ଣ ମୁଁ କ'ଣ ଟାଣି ଓଟାରିକି ସପ୍ତମୀ କରିବି? ନାହିଁ, ଷଷ୍ଠୀ କରିବି। ତେଣୁ ଅଧିକରଣ ସମ୍ବନ୍ଧରେ ଷଷ୍ଠୀ। ଶିବଙ୍କର ଭକ୍ତ ସଭ୍ୟ, ତ ଏଇଟା କେଉଁ ଅର୍ଥରେ ହେଇଛି ନା ସେବ୍ୟ ସେବକ ସମ୍ବନ୍ଧରେ ଷଷ୍ଠୀ ହେଇଛି। ପବନର ପୁତ୍ର ପାବନୀ, ତ ପବନର କ'ଣ ନା ଜନ୍ୟ ଜନକ, ଜନ୍ୟ ଜନକ ମାନେ ବାପ ପୁଅ, ବାପ ଝିଅ, ଏଇଭଳିଆ ସବୁ ସମ୍ପର୍କ, ମା ପୁଅ, ଏଇଭଳିଆ ସମ୍ପର୍କ ଆସିବ। ହେଲା, ମୁଁ କହିବି ରାଧାର ପୁତ୍ର କୁନ୍ତୀର ପୁତ୍ର, ଏଇ ଟାଇପ୍ର କହିପାରିବି। କୁନ୍ତୀର ପୁତ୍ର କୌନ୍ତେୟ, ରାଧାର ପୁତ୍ର ରାଧେୟ, ଏମିତି ଯଦି କହିଲି କ'ଣ ଆସିବ ନା ଜନ୍ୟଜନକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ତାପରେ ଯଦି ଆମେ ଦେଖିବା କୂପର ଜଳ ଶୀତଳ ଅଟେ, ତାହେଲେ କୂପ ଆଧାର ଆଧେୟ ତାର କିଏ ନା କୂପର ଜଳ ଦେଇଛି, ତାହେଲେ କୂପର ର ଏଠି କ'ଣ ଆସିଛି ନା ଷଷ୍ଠୀ ବିଭକ୍ତି ଆସୁଛି। କୋଉ ଅର୍ଥରେ ନା ଆଧାର ଆଧେୟ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ପାପର ଫଳ ନିଶ୍ଚୟ ଭୋଗିବାକୁ ହବ, ତାହେଲେ କ'ଣ ଯୋଉ କାର୍ଯ୍ୟ କରିଛ ତା ପଛରେ କ'ଣ କାରଣ ଅଛି, କ'ଣ ଫଳ ଭୋଗିବାକୁ ହବ, ଏଇସବୁ ଅର୍ଥ ଆସୁଛି। ତ ପାପର ଫଳ ମାନେ ତମେ ଯୋଉ ପାପଟା କରିଛ, ଯୋଉ କାମଟା କରିଛ, ଏଇଟା ତାର କାରଣ ରହୁଛି, ଯାହାଫଳରେ ତମେ ଫଳଟା ପାଇବ। ତେଣୁ ପାପର ଏଇଟା କ'ଣ ଆସିଯିବ ନା କାର୍ଯ୍ୟ କାରଣ ସମ୍ବନ୍ଧରେ ତୁମମାନଙ୍କର ଆସିଯିବ ଷଷ୍ଠୀ ବିଭକ୍ତି। ତ ବର୍ତ୍ତମାନ ଷଷ୍ଠୀ ବିଭକ୍ତି ସବୁ କୋଉଠି କୋଉଠି ହବ ତୁମମାନଙ୍କର ଆଇଡ଼ିଆ ହେଇଗଲା। ବର୍ତ୍ତମାନ ଆମର ଲାଷ୍ଟ ବିଭକ୍ତି ପାଖକୁ ଯିବା, ଯୋଉଟାକି ହେଉଛି ଆମର ସପ୍ତମୀ ବିଭକ୍ତି। ତାହେଲେ ସପ୍ତମୀ ବିଭକ୍ତି କି ପଢିବା, ଲାଷ୍ଟ କରିବା କନସେପ୍ଟ। ହଁ, ତ ଲାଇଭ୍ ତ ମୁଁ ନାହିଁ, ତଥାପି ତୁମମାନଙ୍କର ଜୋସ୍ ମୋତେ ଜଣେଇ ଦିଅ କମେଣ୍ଟ ସେକ୍ସନରେ, ହେଲା। ତ ସପ୍ତମୀ ବିଭକ୍ତି ଆମେ ପଢ଼ିବା। ସପ୍ତମୀ ବିଭକ୍ତିର ଆମର ଟ୍ରିକ୍ସ ହେଉଛି କ'ଣ ନା ବେସିକ୍ ଜିନିଷ ହେଉଛି ରେ, ରେ ଠାରେ, ମାନଙ୍କ ଠାରେ ଏମିତି ସବୁ ଆସିବ। ବଟ୍ ଆମେ ମନେ ରଖିବା ରେ ଠାରେ ବହୁ ବଚନ ଆସିଲେ ମାନଙ୍କ ଠାରେ ଆସିବ। ରେ ଲାଗିଛି ମାନେ ଆମେ ସପ୍ତମୀ କରିବା, ଆଉ କ'ଣ, ଆଉ ରେ ଲାଗିଲେ ତୃତୀୟ ବି କରିବା। କିନ୍ତୁ କୋଉ କୋଉ ଜାଗାରେ ନା ଆମର ସପ୍ତମୀ କରିବା ସ୍ଥାନ, ସମୟ ଆଣ୍ଡ ପର୍ଟିକୁଲାର ବିଷୟ। ଏଇ ତିନିଟା ଜିନିଷ ମନେ ରଖିଦେଲେ ସରିଲା। ଆଉ ବାରମ୍ବାର ମୁଁ କହୁଛି, ସବୁ କ୍ଲାସ୍ରେ କହୁଛି, ତଥାପି କମେଣ୍ଟ ଆସିବ, ଆପଣ ତୃତୀୟରେ ରେ କହିଲେ, ସପ୍ତମୀରେ ରେ କହିଲେ, ଆମେ ଚିହ୍ନିବୁ କେମିତି? ଏ କମେଣ୍ଟ ମୋତେ ଯେମିତି ନ ଆସିବା ଦରକାର। ଆଉ ଥରେ କହୁଛି ଯେ ରେ ତୃତୀୟରେ ବି ଲାଗିବ, ସପ୍ତମୀରେ ବି ଲାଗିବ, କିନ୍ତୁ କେମିତି ତୁମେମାନେ ଡିଫରେନ୍ସ କରିବ? ଯଦି ସ୍ଥାନ, ସମୟ, ପର୍ଟିକୁଲାର ବିଷୟ ଜାଗାରେ ରେ ଲାଗିଛି, ଯେମିତିକି ସ୍ଥାନ ମୁଁ କହିବି ଭୁବନେଶ୍ୱରରେ, ଯେମିତିକି ସମୟ ମୁଁ କହିବି ସନ୍ଧ୍ୟାରେ, ଯେମିତିକି ବିଷୟ ମୁଁ କହିବି ଇଂରାଜୀରେ, ତାହେଲେ ଏସବୁ ହେଇଯିବ ସପ୍ତମୀ। ଯଦି ମୁଁ କହିବି ପିଲାଟି ଭୋକରେ କାନ୍ଦୁଛି, ନା ଏଇଟା ସ୍ଥାନରେ ଯାଉଛି, ନା ଏଇଟା ସମୟରେ ଯାଉଛି, ନା ଏଇଟା ପର୍ଟିକୁଲାର ବିଷୟରେ ଯାଉଛି, ତାହେଲେ ସେଠି ତୁମମାନଙ୍କର ହେଇଯିବ ତୃତୀୟା। ବୁଝି ହେଉଛି ତ? ତାହେଲେ ଚାଲ, ସପ୍ତମୀ ବିଭକ୍ତି କଥା ଆସିଛି, ଆଜ୍ ୟୁଜୁଆଲ ଆଗ ଆସିଯିବ ତୁମମାନଙ୍କର ଅଧିକରଣ ସପ୍ତମୀ। ତାହେଲେ ଅଧିକରଣ କାରକ କୋଉ କୋଉ ଜାଗାରେ ତ ହଏ ଜାଣିଛ, ସ୍ଥାନ, ସମୟ, ପର୍ଟିକୁଲାର ବିଷୟ। ତାହେଲେ ଦେଖ, ପୁରୀରେ ଜଗନ୍ନାଥ ବିରାଜିତ, ପୁରୀରେ ପର୍ଟିକୁଲାର ପ୍ଲେସ୍ ଆସିଲା, ସପ୍ତମୀ ବିଭକ୍ତି। ଆମେରିକାରେ ପର୍ଟିକୁଲାର ପ୍ଲେସ୍ ଆସିଲା। ତାପରେ ଦେଇଛି ଆଶ୍ୱିନ ମାସରେ, ପର୍ଟିକୁଲାର ସମୟ ଆସିଗଲା ଆଣ୍ଡ ରେ ଲାଗିଛି। ତାହେଲେ ଏସବୁ ଜାଗାରେ କ'ଣ ହେଇଯିବ ନା ଅଧିକରଣେ ସପ୍ତମୀ ବିଭକ୍ତି। ତାପରେ ଆମର ଆସିଗଲା ନିର୍ଦ୍ଧାରଣେ ସପ୍ତମୀ ବିଭକ୍ତି। ନିର୍ଦ୍ଧାରଣେ ସପ୍ତମୀ ବିଭକ୍ତି କେମିତି ଦେଖିବା? ମାସମାନଙ୍କରେ। ଆଚ୍ଛା, ନିର୍ଦ୍ଧାରଣର ଅର୍ଥ କ'ଣ? ଯେତେବେଳେ ଅନେକଙ୍କ ଭିତରୁ ମୁଁ ଜଣକୁ କନସିଡର କରିବି, ଯେତେବେଳେ ଅନେକଙ୍କ ଭିତରୁ ଯେତେବେଳେ ମୁଁ ଜଣକୁ କନସିଡର କରିବି, ସେତେବେଳେ ମୋତେ ତାକୁ କ'ଣ କହିବାକୁ ପଡ଼ିବ ନା ନିର୍ଦ୍ଧାରଣ ଅର୍ଥରେ କହିବାକୁ ପଡ଼ିବ। ତେଣୁ ନିର୍ଦ୍ଧାରଣେ ସପ୍ତମୀ ବିଭକ୍ତି। ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ତେଣୁ ମାସମାନଙ୍କରେ ମୁଁ ସବୁ ମାସମାନଙ୍କ ଭିତରୁ ମାର୍ଗଶିରକୁ କନସିଡର କରୁଛି, ତେଣୁ ନିର୍ଦ୍ଧାରଣେ ସପ୍ତମୀ। ଋତୁମାନଙ୍କରେ ବସନ୍ତ ଶ୍ରେଷ୍ଠ, ପୁଣି ମୁଁ ବସନ୍ତକୁ କନସିଡର କଲି ସବୁ ଋତୁ ଭିତରୁ, ତେଣୁ ଏଠି ନିର୍ଦ୍ଧାରଣେ ସପ୍ତମୀ। କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ତାହେଲେ କ୍ଷତ୍ରିୟମାନଙ୍କ ଭିତରେ, ତ କ୍ଷତ୍ରିୟମାନଙ୍କର କେତେ ସବୁ କ'ଣ ଜାତି ଅଛି, ତା ଭିତରୁ ମୁଁ କେବଳ ରାଜପୁତକୁ କନସିଡର କରୁଛି। ତାହେଲେ ଯେତେବେଳେ ମୁଁ ଅନେକଙ୍କ ଭିତରୁ ଜଣକୁ କନସିଡର କରୁଛି, ସେତେବେଳେ ହିଁ ହବ ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ। ଯଦି ଏଠି ରେ ନ ଲାଗି ର ଲାଗିଥାନ୍ତା, ନିର୍ଦ୍ଧାରଣେ ଷଷ୍ଠୀ କରିଥାନ୍ତ। ଯଦି ର ନ ଲାଗି କ'ଣ ରୁ ଲାଗିଥାନ୍ତା, ନିର୍ଦ୍ଧାରଣେ ପଞ୍ଚମୀ କରିଥାନ୍ତ। ରେ ଲାଗିଥିଲେ ତୃତୀୟା କରିଥାନ୍ତ। କୁ ଲାଗିଥିଲେ ଦ୍ୱିତୀୟା ବା ଚତୁର୍ଥୀ କରିଥାନ୍ତ। ତେଣୁ ନିର୍ଦ୍ଧାରଣର ଅର୍ଥ ବୁଝ, ଯେତେବେଳେ ଅନେକଙ୍କ ଭିତରୁ ଜଣକୁ କନସିଡର କରାଯାଏ, ସେତେବେଳେ ନିର୍ଦ୍ଧାରଣ ଅର୍ଥ ହେଇଥାଏ। ତାପରେ ଆସିଲା ଭାବେ ସପ୍ତମୀ। ଆଚ୍ଛା, ତୁମେ କହିବ ଭାବେ ସପ୍ତମୀ କ'ଣ? ଏଇଟା ଗୋଟେ ନୂଆ ପଢ଼ିଲୁ ଆମେ ମ୍ୟାଡ଼ାମ, ଭାବେ କ'ଣ? ତ ପ୍ରଥମେ ଭାବେ ସପ୍ତମୀ କ'ଣ ବୁଝ, ତାପରେ ଏକ୍ଜାମ୍ପଲକୁ ଦେଖିବ। ଯେତେବେଳେ ଗୋଟିଏ କାମ ହେଉଥିବ, ଯେତେବେଳେ ଗୋଟିଏ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ଦ୍ୱାରା ସୂଚିତ ହେଉଥିବ, ମାନେ ଏ କାମଟା ଆ ଦ୍ୱାରା ହେଉଥିବ, ନହେଲେ ଏ କାମଟା ଆ ଦ୍ୱାରା ହେଉଥିବ, ଭାଇସ୍ ଭର୍ସା ହେଲା। ତ ପ୍ରଥମେ ଭାବେ ସପ୍ତମୀ କ'ଣ ବୁଝ ଯେ ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ଯଦି ସୂଚିତ ହେଉଥିବ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଗୋଟିଏ କାର୍ଯ୍ୟ ନିର୍ଭର କରୁଥିବ, ତ ଯେଉଁ ପ୍ରଥମ କାର୍ଯ୍ୟ ନଥିବ ସେଇଠି ହିଁ ତୁମମାନଙ୍କର ଭାବେ ସପ୍ତମୀ ହେବ। ବୁଝିହେଉଛି?
ଯଦି ଦୁଇଟା କାର୍ଯ୍ୟ ଅଛି, ଆ ଉପରେ ଇଏ ନିର୍ଭର କରୁଛି ବା ତା ଉପରେ ସିଏ ନିର୍ଭର କରୁଛି, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ପ୍ରଥମ ଯେଉଁ କାର୍ଯ୍ୟଟା ରହୁନି, ସେଇଠି ହିଁ ଆମର ହେଇଯିବ ଭାବେ ସପ୍ତମୀ। ତାହେଲେ ଦେଖ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାହେଲେ ଉଦୟ ଗୋଟେ ଆକ୍ସନ୍, ଫୁଟିବା ଗୋଟେ ଆକ୍ସନ୍, ବଟ୍ ମୋର ରେ କ'ଣ କେଉଁଠି ଲାଗିଛି ନା ଉଦୟରେ। ତାହେଲେ ଏଇଟା ହିଁ ହେଇଯିବ ଭାବେ ସପ୍ତମୀ। ଆଣ୍ଡ ଏଗେନ୍ ମୁଁ ତୁମମାନଙ୍କୁ କହିଛି, ଯେଉଁଟାକି ପ୍ରଥମ ଯେଉଁଗୁଡ଼ାକ ରହିବ ନା କ୍ରିୟା, ପ୍ରଥମ ଯେଉଁ କାର୍ଯ୍ୟଟା ରହିବ, ସେଇଠି ହିଁ ତୁମମାନଙ୍କର ଭାବେ ସପ୍ତମୀ ହେବ। ତାପରେ ଦେଇଛି ତୁମମାନଙ୍କର ବର୍ଷା ଆଗମନରେ ଚାଷୀ କୂଳ ଆନନ୍ଦିତ ହେଲେ। ତ ଆନନ୍ଦିତ ହେବା ଗୋଟେ ଆକ୍ସନ୍ ଆଉ ଆଗମନ ବି ଗୋଟେ, କିନ୍ତୁ ଆମ ରେ ଯୋଉଠି ଲାଗିଛି ପ୍ରଥମଟାରେ, ତ ବର୍ଷା ଆଗମନରେ ଏଇଟା ହିଁ ହେବ ଭାବେ ସପ୍ତମୀ। ଈଶ୍ୱରଙ୍କର ଦର୍ଶନରେ ମନ ପ୍ରାଣ ପୁଲକିତ ହୁଏ। ତ ଦର୍ଶନରେ ମାନେ ପୁଲକିତ ହୁଏ, ଦୁଇଟା ଏଠି କାର୍ଯ୍ୟ ଅଛି, କିନ୍ତୁ ଦର୍ଶନରେ ତୁମର ଏଠି ରେ ଲାଗିଛି ଆଣ୍ଡ ଏଇଟା ହେଉଛି ପ୍ରଥମ କାର୍ଯ୍ୟ, ତେଣୁ ଏଇଠି ହିଁ ତୁମମାନଙ୍କର ହେଇଯିବ ଭାବେ ସପ୍ତମୀ। ତାପରେ ଦେଲା ପିଲାମାନେ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଆଣ୍ଡ ବିପ୍ସା ଅର୍ଥ ମାନେ ଜାଣିଛ, ବାରମ୍ବାର ତାର ଅର୍ଥ ଯୋଉଠି ପ୍ରକାଶ କରୁଥିବ, ହେଲା। ସେଠି ଆମେ ପଢୁଥିଲେ କ'ଣ ଯେ ଘରକୁ ଘରକୁ, ବର୍ଷକୁ ବର୍ଷକୁ, ତ ଆମେ କରୁଥିଲେ ବିପ୍ସା ଅର୍ଥରେ ଦ୍ୱିତୀୟା। ସେଠି ମୁଁ ଘରକୁ ଘରକୁ କହୁଥିଲି, ଏଠି ମୁଁ ଘରେ ଘରେ କହିବି। ସେଠି ମୁଁ ବର୍ଷକୁ ବର୍ଷକୁ କହୁଥିଲି, ଏଠି ବର୍ଷରେ ବର୍ଷରେ କହିବି। ସେଠି ମାସକୁ ମାସକୁ କହୁଥିଲି, ବିପ୍ସା ଅର୍ଥରେ ଦ୍ୱିତୀୟା କରୁଥିଲି, ଏଠି ମାସରେ ମାସରେ କହିବି, ବିପ୍ସା ଅର୍ଥରେ ସପ୍ତମୀ କରିବି। ଏଇଆ ହେଉଛି କଥା। ତ ଏବେ ଘରେ ଘରେ କମ୍ପ୍ୟୁଟର ରହିବ, ଘରେ ଘରେ ରେ ଅଛି, ତ ବିପ୍ସା ଅର୍ଥରେ ସପ୍ତମୀ। ଦୀପାବଳିରେ ଘରେ ଘରେ ଆସିଲା, ଘରେ ଘରେ। ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ହୁଏ ଓଡ଼ିଶାରେ, ତ ଗାଁରେ ଗାଁରେ ଯେହେତୁ ଦୁଇଥର ରିପିଟ୍ ହେଇଛି, ତେଣୁ ବାରମ୍ବାର ତା ଅର୍ଥ ପ୍ରକାଶ କରୁଛି ମାନେ ବିପ୍ସା ଅର୍ଥରେ ଆଣ୍ଡ ରେ ଲାଗିଛି ମାନେ ସପ୍ତମୀ ବିଭକ୍ତି। ତାପରେ ଦେଇଛି ନିପୁଣାଦି ଶବ୍ଦ ଯୋଗରେ, ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ତମେ କହିବ ନିପୁଣ ପୁଣି ଗୋଟେ କ'ଣ? ନିପୁଣ କିଛି ପିଲା ଜାଣିଥିବେ ଆର ଅର୍ଥ, କିଛି ପିଲା ଜାଣି ବି ନଥିବେ। ନିପୁଣ ମାନେ ହେଉଛି ପଣ୍ଡିତ। ହଁ, ନିପୁଣ ମାନେ ସର୍ବଗୁଣ ସମ୍ପନ୍ନ, ଗୋଟେ ଜିନିଷରେ ପଣ୍ଡିତ ହେଇଥିବ ବା ଆମେ ଯାହାକୁ ଦକ୍ଷ ବୋଲି କହିବା। ବା ଆହୁରି ଇଜି ୱାର୍ଡ଼ରେ ଯଦି ମୁଁ ତୁମକୁ ବୁଝେଇବି, ମାନେ କିଛି ବି ଗୋଟେ ଟପିକରେ, ସେ କାମ ହଉ, ସେ କିଛି ବି ଗୋଟେ ଜିନିଷ ହଉ, କିଛି ବି ଗୋଟେ ଟପିକରେ ଜଣେ ଯଦି ମାଷ୍ଟରୀ ଲାଭ କରିଛି, ତାକୁ ଆମେ କହିବା ସିଏ ହେଉଛି ସେ କାମରେ ନିପୁଣ, ସର୍ବଗୁଣ ସମ୍ପନ୍ନ ବା ସମ୍ପନ୍ନା। ତେଣୁ ନିପୁଣ ମାନେ ହେଉଛି ପଣ୍ଡିତ ବା ଦକ୍ଷ, ବା ଯାହାକୁ ଆମେ କହିବା କିଛି ବି ଟପିକରେ ସେ ଜଣେ ମାଷ୍ଟରୀ ଲାଭ କରିଥିବ, ତାକୁ ଆମେ କହିବା ନିପୁଣ। ତ ଏଇ ନିପୁଣାଦି ଶବ୍ଦ ଯୋଗରେ ଆମର କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। ସେ ସଙ୍ଗୀତରେ ପ୍ରବୀଣ ଅଟେ। ପ୍ରବୀଣ ମାନେ କ'ଣ? ପ୍ରବୀଣ ମାନେ ହେଉଛି ନିପୁଣ, ମାନେ ସଙ୍ଗୀତରେ ସେ ସର୍ବଗୁଣ ସମ୍ପନ୍ନ ହେଲା। ତ ସଙ୍ଗୀତରେ ଏଠି ଆସିଯିବ ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ଶ୍ୟାମସୁନ୍ଦର ଓଡ଼ିଆ ସାହିତ୍ୟରେ ଦକ୍ଷ ଅଟନ୍ତି। ତ ଦକ୍ଷ ଆସିଗଲା, ନିପୁଣ। ତ ଓଡ଼ିଆ ସାହିତ୍ୟରେ କୋଉଥିରେ ନା ଓଡ଼ିଆ ସାହିତ୍ୟରେ, ତ ଓଡ଼ିଆ ସାହିତ୍ୟରେ ଆସିଯିବ ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। କପିଲ ଦେବ କ୍ରିକେଟରେ ଦକ୍ଷ ଥିଲେ, ହେଲା। ତ ଦକ୍ଷ ଶବ୍ଦ ଆସିଗଲା, କୋଉଥିରେ ଥିଲେ ନା କ୍ରିକେଟରେ। ତେଣୁ କ୍ରିକେଟରେ ଏଠି ଆସିଯିବ କ'ଣ ନା ନିପୁଣ ଶବ୍ଦ। ଦକ୍ଷ ଯାହା ନିପୁଣ ସେଇଆ, ପଣ୍ଡିତ ସେଇଆ। ତେଣୁ ଏଠି କ'ଣ ଆସିଯିବ ନା ଦକ୍ଷ ଶବ୍ଦ ଯୋଗେ ବା ନିପୁଣ ଶବ୍ଦ ଯୋଗେ ଆମର ଆସିଗଲା ଏଠି ସପ୍ତମୀ ବିଭକ୍ତି। ବୁଝିହେଲା? ତାପରେ ଆମର ନେକ୍ସଟ ପଏଣ୍ଟ ଆସିଲା ସପ୍ତମୀ ବିଭକ୍ତିର ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି। ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ମାନେ କ'ଣ ନା ପରସ୍ପରରେ କିଛି ସିମିଲାରିଟି ଥାଉ ବା କିଛି ସିମିଲାରିଟି ନଥାଉ, ସେଇଭଳିଆ ଅର୍ଥରେ ଯଦି ସେ ସେଣ୍ଟେନ୍ସରେ ରେ ଲାଗିଛି, ତାହେଲେ ସେଠି ତୁମେ ସପ୍ତମୀ ବିଭକ୍ତି କରିବ। ବାପ ପୁଅରେ ଶତ୍ରୁତା ଶୋଭା ପାଏ ନାହିଁ। ତାହେଲେ ବାପ ପୁଅରେ ଏଠି କ'ଣ ଆସିଯିବ ନା ଶତ୍ରୁତା, ମାନେ ଗୋଟେ ଅସାଦୃଶ୍ୟ ବା ଆ କଥା ତା କଥା ନ ମିଶିବା ବା ଶତ୍ରୁତା ହେଇଯିବା, ଏଇଟା ଶୋଭା ପାଏନି। ତେଣୁ ବାପ ପୁଅରେ ଆସିଯିବ ପାରସ୍ପରିକ ସାଦୃଶ୍ୟ ବା ସାଦୃଶ୍ୟ ତ ଏଠି ହବନି, ପାରସ୍ପରିକ ଅସାଦୃଶ୍ୟ ଅର୍ଥରେ ଆସିଯିବ ସପ୍ତମୀ। ଆଜି ଭାଇ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ। ତ ଭାଇ ଭାଇରେ ଆସିଗଲା କ'ଣ? ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ଦେଶ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହଉ। ତ ଦେଶ ଦେଶରେ, ଦେଶରେ ଦେଶରେ ଶାନ୍ତିର ବାର୍ତ୍ତା ପ୍ରଚାରିତ ହଉ। ତ ଏଇ ଯୋଉ ଦେଶରେ ଦେଶରେ କ'ଣ ଆସିଗଲା ନା ପାରସ୍ପରିକ ସାଦୃଶ୍ୟ ଆସିଗଲା। ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ଘରେ ବାହାରେ ଆସିଗଲା କ'ଣ? ଘରେ ବାହାରେ ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ କଥା ଏଠି ଆସୁଛି। ଘରେ ଆଉ ବାହାରେ ସବୁଠି ଅଶାନ୍ତିର ନିଆଁ ଜଳୁଛି। ତ ଏଇଟା ଆସିଲା କ'ଣ ନା ପାରସ୍ପରିକ ଅସାଦୃଶ୍ୟ ଅର୍ଥରେ ଆମର ସପ୍ତମୀ, ବା ଯାହାକୁ ଆମେ କହିପାରିବା ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ବୁଝିହେଲା ପିଲାମାନେ? ତ ଏଇଟା ଥିଲା ତୁମମାନଙ୍କର କ'ଣ ନା ସପ୍ତମୀ ବିଭକ୍ତିର ଲାଷ୍ଟ ପଏଣ୍ଟଟା ଥିଲା ଏବଂ ଏଥିସହିତ ତୁମମାନଙ୍କର କ୍ଲାସ୍ ମଧ୍ୟ ଏଣ୍ଡ ହେଉଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ସାତଟି ପିଲାମାନେ ବିଭକ୍ତି ଥିଲା, କେଉଁ ଅର୍ଥରେ କେଉଁ ବିଭକ୍ତି ୟୁଜ୍ ହୁଏ ତୁମମାନଙ୍କୁ ଜଣେଇଦେଲି। ଆଉ ମୁଁ ଗ୍ୟାରେଣ୍ଟିର ସହ କହୁଛି ତୁମମାନଙ୍କୁ, ଯଦି ତୁମେମାନେ ଥରେ ଏ କ୍ଲାସ୍କୁ କଭର କଲ, ନୋଟ୍ କଲ ଏବଂ ନୋଟ୍ କରିସାରିବା ପରେ ସେ ନୋଟ୍କୁ ଦେଖିକି ପୁଣି ଥରେ ଏ କ୍ଲାସ୍କୁ ତୁମେମାନେ ଚଲେଇକି ଦେଖିଲ ବା ଡାଉନଲୋଡ଼ କରି ରଖିଲ, 2x ସ୍ପିଡ଼ ଦେଇକି ଚଲେଇକି ଦେଖ। ଯଦି ତୁମକୁ ସ୍ପିଡ଼ ସ୍ଲୋ ଲାଗୁଥାଏ, ତାହେଲେ ତୁମେ ଆରାମସେ 100% ବୁଝିପାରିବ। ଆଣ୍ଡ ଯେଉଁମାନେ 100% କନସେପ୍ଟଟାକୁ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ 100% କ୍ଲିଅର ବୋଲି ଲେଖିକି ଜଣେଇବ। ଆଣ୍ଡ ଯେଉଁମାନଙ୍କର କିଛି ବି ପଏଣ୍ଟରେ ଡାଉଟ୍ ରହିଗଲା, ତୁମେ ଦେଖିପାରୁଥିବ ମୁଁ ସବୁ ହ୍ୟାସଟ୍ୟାଗ୍ ଦେଇକି ପଏଣ୍ଟ ଲେଖିଛି। ତେଣୁ କେଉଁ ବିଭକ୍ତିର କେଉଁ ହ୍ୟାସଟ୍ୟାଗ୍ଟା ଖାଲି ଲେଖିଦେବ ଯେ ଏଇଟା ଆମେ ବୁଝିପାରିଲୁନି, ମୁଁ ଆଉଥରେ ବୁଝେଇବି। କିନ୍ତୁ ତା ପୂର୍ବରୁ ତୁମକୁ ଦୁଇଥର ଦେଖିବାର ଅଛି। ଦୁଇଥର ନ ଦେଖିକି କେହି ବି ମୋତେ କମେଣ୍ଟରେ ଲେଖିବନି, ହେଲା? ଦୁଇଥର ନିଶ୍ଚିନ୍ତ ଭାବରେ ଦେଖିବ, ଦୁଇଥର ପଢ଼ିବ, ତାପରେ ଲେଖିବ। କ'ଣ ପାଇଁ କହୁଛି, ଦୁଇଥର ପଢ଼ିଲା ପରେ ତୁମେ ନିଜେ ହିଁ ଜାଣିପାରିବ। ଠିକ୍ ଅଛି ରେ ପିଲାମାନେ? ତ ଏଇଟା ଥିଲା ତୁମମାନଙ୍କର ବିଭକ୍ତି, ଯେ କେଉଁ ଅର୍ଥରେ କେଉଁ ବିଭକ୍ତି ୟୁଜ୍ ହୁଏ, ସେଇଟା ତୁମମାନଙ୍କୁ ମୋର କରିବାର ଥିଲା ଏ କ୍ଲାସ୍ଟା। ତ ତୁମମାନଙ୍କୁ ମୁଁ କରେଇଦେଲି। ତ ବର୍ତ୍ତମାନ ତୁମମାନଙ୍କର କାମ ହେଉଛି କ'ଣ ନା କ୍ଲାସ୍କୁ ଲାଇକ୍ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ ଏ କ୍ଲାସ୍ଟିକୁ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଯେତେ ମାତ୍ରାରେ ପାରୁଛ ସେୟାର କରିଦେବ। ଆଣ୍ଡ ସମସ୍ତେ କେତେ ପରସେଣ୍ଟ କ୍ଲିଅର ହେଇପାରିଲ କନସେପ୍ଟ, ମୋତେ ଲେଖିକି ଜଣାଇବ। କ'ଣ ଡାଉଟ୍ ରହିଲା ଲେଖିକି ଜଣାଇବ। ଆଣ୍ଡ ଯଦି ଗୋଟେ ଗୋଟେ ପଜିଟିଭ୍ କମେଣ୍ଟ ଦେବାକୁ ଚାହୁଁଥିବ, ସେଇଟା ଦେଲେ ତ ଆହୁରି ବି ଭଲ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଉ ଯାହା ବି ସବୁ କନସେପ୍ଟ କ୍ଲାସ୍ ରହିଲା, ଧୀରେ ଧୀରେ ଆମେ ନେଇ ଆସିବା। ଆଣ୍ଡ ମୁଁ ରେଗୁଲାର କ୍ଲାସ୍ କରିବା ପାଇଁ 100% ଟ୍ରାଏ କରିବି, ହେଲା? ତ କ୍ଲାସ୍ ଯେତେବେଳେ ବି ମୁଁ ଲାଇଭ୍ ଆଣିବି, ଯାହା ଟାଇମ୍ ଥିଲା, ମାନେ 10:30ରେ ହିଁ ତୁମମାନଙ୍କ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବି। ନେଟୱାର୍କ ଇସ୍ୟୁ ପାଇଁ ଆମେ ତ 11ଟାରେ କରିପାରିବାନି, 10:30 କିମ୍ବା 10ଟାରେ ଷ୍ଟାର୍ଟ କରିବି। ମୁଁ ଜଣେଇଦେବି, ହେଲା? ଟେଲିଗ୍ରାମରେ ଜଣେଇଦେବି। ତେଣୁ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଲିଙ୍କ ଡେସ୍କ୍ରିପସନ୍ ଆଣ୍ଡ କମେଣ୍ଟ ବକ୍ସରେ ପିନ୍ ଥିବ, ସେଠି କ୍ଲିକ୍ କର, ଯାଇକି ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଣ୍ଡ ତୁମମାନେ ଡେସ୍କ୍ରିପସନ୍ ଚେକ୍ କରି ସବୁ ପ୍ଲେ ଲିଷ୍ଟର ଲିଙ୍କ ପାଇଯିବ, ସେଠି ସବୁ କ୍ଲାସ୍ ଗୁଡ଼ାକ କଭର କରିନିଅ। ତୁମମାନଙ୍କର ଆଗକୁ ଆସୁଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସୁଛି ବା 2026 ଯେଉଁ ବିଏଡ଼୍ ଆମର ରହିଲା, ସେ ଟିଚିଂ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ ବା ଆର୍ଆଇ ମେନ୍ସ ମଧ୍ୟ ଆଗକୁ ଆସୁଛି, ସେ ସବୁ ପାଇଁ ଏ କ୍ଲାସ୍ ସବୁ ସୁଇଟେବୁଲ୍ ରହିବ। ତେଣୁ ସବୁର ପ୍ଲେ ଲିଷ୍ଟକୁ ଚେକ୍ କରି ତୁମେମାନେ କ୍ଲାସ୍ କଭର କରୁଥିବ। ଠିକ୍ ଅଛି ପିଲାମାନେ? ଆଣ୍ଡ ଆମେ କନେଷ୍ଟବଳ କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା। ତ ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରିବି। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all. Jay Jagannath.